श्रीमद् वाल्मीकि रामायणम की जय। श्री श्री सीताराम लक्ष्मण हनुमान जी महाराज की जय। सचिनंदन श्रीमन गौरांग महाप्रभु की जय। श्री वृंद देवी की जय। जगतगुरु श्रील प्रभुपाद की जय। निताय गौर प्रेमानंदे। ओम ज्ञानतिमिरान्धस्य ज्ञानाञ्जनो शलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वत देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो ବାସୁଦେବାୟ। କୂଜନ୍तं ରାମ ରାମେତି ମଧୁରं ମଧୁରାକ୍ଷରम् ଆରୁହ୍ୟ କବିତା ଶାଖं ବନ୍ଦେ ବାଲ୍ମୀକି କୋକିଲम्। ଯଃ ପିବନ୍ ସତतं ରାମଚରିତାମୃତସାଗରम् ଅତୃପ୍ତସ୍ତମୁନିं ବନ୍ଦେ ପ୍ରାଚେତସं କଲ୍ମଷम्। यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुतिं नमत राक्षसन्तकम्। चरितं रघुनाथस्य शतकोटिप्रविस्तरम् एकैकमक्षरं पुंसां महापातकनाशनं। वाल्मीकि गिरिसम्भूता रामाम्बुनिधिसङ्गता श्रीमद् रामायणी गङ्गा पुनाति भुवनत्रयं। वाल्मीकि मुनिसिंहस्य कवितावनचारिणं शृण्वन् रामकथानादं को न जाति परां गतिं। राम रामानुजं सीतां भरतं भरतानुजं सुग्रीवं वायुसूनुं च प्रणमामि पुनः पुनः। भूतैर्महद्भिर्जयिमां पुरविभो निर्माय सेते जदमृषु पुरुषः भुङ्क्ते गुणान् षोडश षोडशात्मकः सोऽलङ्कृशिष्ट भगवान् वचांसि मे। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। এই ছয় গোসাইর করি চরণ বন্দন যাহা হইতে বিঘ্ন নাশ অভীষ্ট পূরণ। ହରେ କୃଷ୍ଣ। ଆମମାନେ ଶ୍ରୀମଦ୍ ବାଲ୍ମୀକି ରାମାୟଣର ଦ୍ୱିତୀୟ ଦିବସରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଯେହେତୁ ଆପଣ ମାନବ ଜୀବନର ସର୍ବୋଚ୍ଚ ବସ୍ତୁ ସତ୍ସଙ୍ଗ ଶ୍ରୀମଦ୍ ରାମାୟଣ ମାଧ୍ୟମରେ ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ଗତକାଲି ଆମମାନେ ଶ୍ରବଣ କରୁଥିଲେ, ବର୍ତ୍ତମାନ ଭଗବାନଙ୍କର ନାମକରଣ ସଂସ୍କାର ହେଉଛି। ତେବେ ମୁଁ କହିଥିଲି ପ୍ରତ୍ୟେକ ଦିନ ପ୍ରାରମ୍ଭରେ ରାମଜୀଙ୍କର କିଛି ବିଶେଷ ମାହାତ୍ମ୍ୟ ବା ରାମାୟଣର ବିଶେଷ ମାହାତ୍ମ୍ୟ କହିକି ମୁଁ ମୂଳ ପ୍ରସଙ୍ଗକୁ ସବୁବେଳେ ଯିବି। ଏବଂ ଏଇ ଯେଉଁ ବାଲ୍ମୀକି ରାମାୟଣ ପ୍ରାରମ୍ଭ ହେଉଛି, ତାର ପ୍ରଥମ ମଙ୍ଗଳାଚରଣ କୁହାଯାଉଛି। ଯେମିତି ଶ୍ରୀମଦ୍ ଭାଗବତମରେ ତିନୋଟି ମଙ୍ଗଳାଚରଣ ରହିଛି, ଦ୍ୱିତୀୟ ମଙ୍ଗଳାଚରଣରେ ଭାଗବତର କିଏ ବିଦ୍ୟାର୍ଥୀ, ଭାଗବତକୁ କିଏ ଧାରଣ କରିବେ ତା କଥା କୁହାଯାଇଛି। ସେଥିରେ କୁହାଯାଉଛି ଧର୍ମ ପ୍ରୋଜ୍ଜିତ କୈତବ ଅତ୍ର ପରମ ନିର୍ମତ୍ସରଣାମ ସତା। ଶ୍ରୀଲ ରାଧାକାନ୍ତ ସ୍ୱାମୀ ଗୁରୁଦେବ ସବୁବେଳେ କୁହନ୍ତି ଯେ ବାସ୍ତବରେ ଏଇ ଭକ୍ତି ଜୀବନରେ ଭକ୍ତି ମହାରାଣୀ ତାକୁ ହିଁ ଅନୁଗ୍ରହ କରିବେ ଯେ ମାଶ୍ଚର୍ଯ୍ୟ ଶୂନ୍ୟ। ମାଶ୍ଚର୍ଯ୍ୟ ଶବ୍ଦରେ ଆମର ଆଚାର୍ଯ୍ୟମାନେ ଲେଖୁଛନ୍ତି ପର ଉତ୍କର୍ଷ ଅସହନ। ଭକ୍ତର ଜୀବନରେ ସେ ଅନ୍ୟକୁ ଦେଖିକି ଖୁସି ହେବା ଦରକାର ଯେ ଭଗବାନ ତା ପ୍ରତି କେତେ କରୁଣା କରୁଛନ୍ତି, ଆଉ ସେଇ ପ୍ରଭୁ ମୋତେ ବି ଦିନେ କରୁଣା କରିବେ। ତେଣୁ ଆମେମାନେ ଯେମିତି ଏ ଜଗତରେ ଆମେ ଦେଖାଯାଏ, ଜଗତରେ ପରସ୍ପର ପ୍ରତି ଈର୍ଷା ଥାଏ, ଦ୍ୱନ୍ଦ୍ୱ ଭାବ ଥାଏ, ଅନ୍ୟକୁ ଆମେ କେମିତି ତଳେ ପକେଇକି ଆମେ ଉପରକୁ ସବୁବେଳେ ବଢ଼ିବାକୁ ଚାହୁଁ। କିନ୍ତୁ ଆଧ୍ୟାତ୍ମିକ ଜୀବନ କ'ଣ? ଆଧ୍ୟାତ୍ମିକ ଜୀବନରେ ସବୁବେଳେ ଅନ୍ୟକୁ ପ୍ରେରଣା ଦିଆଯାଏ। ଗୁରୁ ସବୁବେଳେ ଚାହେଁ ତାର ଶିଷ୍ୟ ତାଠୁ ଆଗକୁ ବଢ଼ିଯାଉ। ଯାହାର ଅନ୍ତରେ ମାଶ୍ଚର୍ଯ୍ୟ ଭାବ ରହିଛି, ଆଉ ବହୁତ ସୁନ୍ଦର ସପ୍ତମ ସ୍କନ୍ଧରେ ଗୋଟେ ଶ୍ଲୋକ ରହିଛନ୍ତି, ପ୍ରହ୍ଲାଦ ମହାରାଜ କହୁଛନ୍ତି ମାଶ୍ଚର୍ଯ୍ୟ ଭାବ ଥିବା ହୃଦୟରେ ଭକ୍ତି ମହାରାଣୀ କେବେ ସ୍ଥିର ହେଇକି ରହିପାରିବେ। ଯେମିତି ସେ ଉଦାହରଣ ଦେଉଛନ୍ତି, ବିପଦ ସମୟରେ ଯେମିତି ସମସ୍ତ ସୁହୃଦ ମାନେ ବ୍ୟକ୍ତିକୁ ଛାଡ଼ିକି ପଳାନ୍ତି, ବା ଗୋଟେ ବୃକ୍ଷରେ ବହୁତ ପକ୍ଷୀ ବସିଛନ୍ତି, ଯଦି ଗୋଟିଏ ତାଳି ମାରିବେ ଯେମିତି ସମସ୍ତେ ଉଡ଼ିକି ପଳେଇବେ, ଠିକ୍ ସେଇଭଳି ଭାବରେ ଯାହାର ଅନ୍ତଃକରଣରେ ମାଶ୍ଚର୍ଯ୍ୟ ଅଛି, ସିଏ ମହାରାଜ ତ ସିଧା କୁହନ୍ତି, जो माश्चर्य शून्य नहीं हुआ है वो भागवत में कभी प्रवेश कर ही नहीं सकता है। ଭାଗବତ କବି ଯିଏ ଯେମିତି ଯୋଉ ଗୁଣର ଅଧିକାରୀ, ଭାଗବତ ତାକୁ ସେଇଭଳି ବୁଦ୍ଧି ପ୍ରଦାନ କରେ। ସେଥିପାଇଁ ପରମ ଏଇ ଯୋଉ ବୈଦିକ ଇତିହାସ କ'ଣ ନା, ଏଇଟା ଗୁରୁଙ୍କ ଚରଣରେ ବସିକି ସ୍ୱାଧ୍ୟାୟ କରିବାକୁ ପଡ଼େ। ଏଇ ବିଦ୍ୟା ଜଣଙ୍କର କୃପା ଉପରେ ନିର୍ଭର କରେ। ଆଉ ଏଠି ପ୍ରଥମ ଶ୍ଲୋକରେ ବି କୁହାଯାଉଛି ବାଲ୍ମୀକି ରାମାୟଣର କିଏ ଅଧିକାରୀ ହେବେ। ଦେଖୁଛନ୍ତି ନା କେମିତି ମାହାତ୍ମ୍ୟ ଲେଖା ହେଇଛି। ପ୍ରତି ଶ୍ଲୋକର ପ୍ରତି 10ଟି 15ଟି ଶ୍ଲୋକ ପରେ ବାଲ୍ମୀକି ଆଶୀର୍ବାଦ ଦେଉଛି। କିନ୍ତୁ ଏଇଟା କାହା ଅନ୍ତଃକରଣ ରହିବ? ପ୍ରଥମ ଶ୍ଲୋକରେ ମହର୍ଷି ବାଲ୍ମୀକି ଲେଖୁଛନ୍ତି, ଓମ୍ ତପଃ ସ୍ୱାଧ୍ୟାୟ ନିରତಂ ତପସ୍ୱୀ ବାଗ୍ମୀ ବଦାମ୍ବରಂ ନାରଦಂ ପରିପପ୍ରଚ୍ଛ ବାଲ୍ମୀକି ମୁନିପୁଙ୍ଗବମ୍। ଓମ୍ ଶବ୍ଦରେ ଆମମାନେ ପଢ଼ିଦେଲେ ଈଶୋପନିଷଦରେ କିଏ କହିପାରିବେ ଓମ୍ ଶବ୍ଦରେ କ'ଣ କୁହାଯାଇଥିଲା? ଅଶବ୍ଦେ ଉଚ୍ୟତେ। ତାପରେ ଠିକ ଅଛି, ବର୍ତ୍ତମାନ ତ ଇଏ ତ ଦେଖନ୍ତୁ ରେଗୁଲାର କ୍ଲାସ୍ ନୁହେଁ। ଓମ୍ ଶବ୍ଦରେ ଆମର ଆଚାର୍ଯ୍ୟମାନେ ଓମ୍ ଶବ୍ଦକୁ ରାଧାକୃଷ୍ଣ ନିଆଯାଇଛନ୍ତି, ଓମ୍ ଶବ୍ଦକୁ ପରମ ସତ୍ୟ ବୋଲି କୁହାଯାଇଛି ଏବଂ ବାଲ୍ମୀକିରେ ରାମାୟଣରେ ଓମ୍ ଶବ୍ଦକୁ ସୀତାରାମ ବୋଲି କୁହାଯାଉଛି। ଓମ୍ ତପଃ ସ୍ୱାଧ୍ୟାୟ ନିରତଃ, ଯାହାର ଜୀବନରେ ତପସ୍ୟା ନାହିଁ ତା ଅନ୍ତଃକରଣରେ ଭଗବାନ କେବେ ରହିବେ। ଆଉ ସମାନ ଜିନିଷ ଭାଗବତମରେ ମଧ୍ୟ ଋଷଭଦେବ କହୁଛନ୍ତି, ତପ ଦିବ୍ୟମ ପୁତ୍ର କାଜକା। ଏଇ ମନୁଷ୍ୟ ଜୀବନ ମିଳିଛି କ'ଣ ପାଇଁ ନା ତପସ୍ୟା କରିକି ସତ୍ତାର ଶୁଦ୍ଧି କରିବା ପାଇଁ, ଯାହା ଗତକାଲି ମଧ୍ୟ ସନ୍ଧ୍ୟାବେଳେ ମୁଁ କହୁଥିଲି। ଆଉ ସ୍ୱାଧ୍ୟାୟ ନିରତମ, ବିଶେଷ କରି ବ୍ରହ୍ମଚାରୀର ଜୀବନରେ ପ୍ରତ୍ୟେକ ସମୟରେ ସ୍ୱାଧ୍ୟାୟରେ ବ୍ରତୀ ହେବା ଦରକାର। ସକାଳୁ ଏଇ ଯେଉଁ ପ୍ରାତଃ ସମୟଟା ହେଉଛି ସମସ୍ତଙ୍କ ପାଇଁ ଭଗବତ କାର୍ଯ୍ୟ କରିବା ପାଇଁ ଏଇଟା କରାଯାଇଛି। ମହାରାଜ ଶ୍ରୀ କୁହନ୍ତି ସକାଳୁ 9ଟା ପର୍ଯ୍ୟନ୍ତ ମରିଯିବା ଦରକାର। ପୁରା ଉଠିକି ଆମେ ଯେତେ ଜୀବନରେ ପରିଶ୍ରମ କରିବା, ଯେମିତି ଗୋଟିଏ ଭୋଗୀ ବ୍ୟକ୍ତି ସେ କିଛି ଅର୍ଥ ସଂଗ୍ରହ କରିବା ପାଇଁ ସେ ପରିଶ୍ରମ କରୁଛି, ସେମିତି ସାଧକ ଏଇ ଯେଉଁ ମନୁଷ୍ୟ ଶରୀର ପାଇଛି ଏ ଭଗବତ ପ୍ରାପ୍ତି ନିମିତ୍ତ ପ୍ରାତଃ ମୁହୂର୍ତ୍ତକୁ ବିନିଯୋଗ କରିବା ଦରକାର। ଆଉ ଏଇ ବ୍ରହ୍ମ ମୁହୂର୍ତ୍ତ ଏତେ ଗୁରୁତ୍ୱପୂର୍ଣ୍ଣ, ଏଇ ସମୟରେ ଯାହା କିଛି କରାଯିବ ତାହା ବହୁତ ଗୁଣା ଫଳ ଦିଆହେବ। ତେଣୁ ଏଠି ସେ ବାଲ୍ମୀକି କହୁଛନ୍ତି ଯେ ତପସ୍ୱୀ ବାଗ୍ମିଦା ବରମ ନାରଦମ ପରିପ୍ରପ୍ରଚ୍ଛ, ନାରଦ ମୁନିଙ୍କୁ ବାଲ୍ମୀକି ମହର୍ଷି ପଚାରୁଛନ୍ତି। ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ତା ଦେହରେ ଗୋଟିଏ ପ୍ରଶ୍ନରେ ସେ କହୁଛନ୍ତି ଯେ ଏଇ ମୋର ପ୍ରଭୁ ରାମକୁ ସିଏ ହୃଦୟରେ ଧାରଣ କରିପାରିବ ଯାହା ହୃଦୟରେ ମାଶ୍ଚର୍ଯ୍ୟ ନାହିଁ। ଯିଏ ମାଶ୍ଚର୍ଯ୍ୟ ଭାବ ତା ଅନ୍ତଃକରଣ କେବେ ଭଗବାନ ରହିବେ। କାରଣ ସେ ସବୁବେଳେ ଯାହା କୁହନ୍ତି କେମିତି ମାନେ ଅନ୍ୟକୁ ଛୋଟ କରି ବଡ଼ କରି। ମୁଁ ଦେଖିଛି ଯେତେବେଳେ ମହାରାଜଶ୍ରୀ ସୁସ୍ଥ ଥିଲେ, ଯିଏ କହେ ମହାରାଜଶ୍ରୀ ଆସନ୍ତୁ ଭାଗବତ କହିବା ପାଇଁ, ମହାରାଜଶ୍ରୀ କହେ आप खुद पढ़िए, भागवत में क्या परेशानी है, प्रभुपाद जी ने श्रील परपोर्ट लिखा है, खुद पढ़िए, प्रस्तुत होइए, मेहनत कीजिए, खुद बैठिए। ଏମିତି ନୁହେଁ ଯେ ମୁଁ ସବୁବେଳେ କହିବି ଆଉ କେହି କହିବେ ନା। ଯେତେ ନୂଆ ପିଲା ଆସିବେ, ଆମର ଇସ୍କନର ଗୋଟିଏ ମାତ୍ର ପ୍ରତ୍ୟେକ ଦିନ ହଜାର ହଜାର ପ୍ରିଚର ବାହାରିବା ଦରକାର। ଯେମିତି ଭାରତର ସୁରକ୍ଷା ଦେବା ପାଇଁ ଲକ୍ଷ ଲକ୍ଷ ସୈନିକ ଦରକାର, ପ୍ରତ୍ୟେକ ଦିନ ହଜାର ହଜାର ପ୍ରିଚର ବାହାରିକି ବୁର୍ଲା ସହରରେ କେତେ ଲୋକ ଭକ୍ତି କରୁନାହାନ୍ତି, ସମସ୍ତଙ୍କୁ କହିବାର ଅଛି। ଏଠି ଉପସ୍ଥିତ ଥିବା ପ୍ରତ୍ୟେକ ଭକ୍ତ ଜଣେ ଜଣେ ପ୍ରିଚର ହେବା ଦରକାର, ଆଉ ସେମାନେ ଯାଇ ପ୍ରଭୁପାଦଙ୍କର ବାଣୀକୁ ପ୍ରଚାର କରିବା ଦରକାର। ଆଉ ଜଣେ ମୁକ୍ତ କଣ୍ଠରେ, ତେଣୁ ଜଣେ ଯିଏ ଲିଡର ସେ ଜାଣିବା ଦରକାର ସେ କେମିତି ଅନ୍ୟମାନଙ୍କୁ ଟ୍ରେଣ୍ଡ କରିବ, ଏଇଟା ତାର କାପାସିଟି ଥିବା ଦରକାର। କେମିତି ଯିଏ ନୂତନ ଭକ୍ତ, ଶ୍ରୀଲ ପ୍ରଭୁପାଦଙ୍କର ଏଇଟା ବିଶେଷତ୍ୱ ଥିଲା। ପ୍ରଭୁପାଦ ଦେଖନ୍ତୁ କେତେ ଯୁବ ସମାଜରେ କିଭଳି ରତ୍ନ ସେ ପ୍ରକଟ କରିକି ଯାଇଛନ୍ତି, ଯାହାକୁ ଜଣେ କେବେ କଳ୍ପନା କରିପାରିବନି। ବୈଦିକ ଇତିହାସରେ ଏଇଭଳି ଇସ୍କନରେ ଯେଉଁଭଳି କାର୍ଯ୍ୟ ହେଇଛି ଆଜି ପର୍ଯ୍ୟନ୍ତ ନ ଭୂତ ନ ଭବିଷ୍ୟତ। ପ୍ରଭୁପାଦ ଯେଉଁ କାର୍ଯ୍ୟ କରିକି ଯାଇଛନ୍ତି ସବୁ ଫିଲ୍ଡର ବେଷ୍ଟ ଜିନିଷ ପ୍ରଭୁପାଦ ନେଇ ଆସିଛନ୍ତି। ମ୍ୟାନେଜମେଣ୍ଟ, ଟେମ୍ପୁଲ କନଷ୍ଟ୍ରକ୍ସନ, ଭାଗବତ କଥା, ସାଇଣ୍ଟିଫିକ ପ୍ରିଚିଂ, ହରିନାମ ସଂକୀର୍ତ୍ତନ, ରାଗାନୁଗା ଭକ୍ତି, ଡିଟି ୱାର୍ସିପ, ପ୍ରସାଦ ଡିଷ୍ଟ୍ରିବ୍ୟୁସନ, ପ୍ରସାଦ ପ୍ରିପାରେସନ, ଡିଟି ଶୃଙ୍ଗାର, କୋଉ ଦିଗରେ ଇସ୍କନ ଦେଖନ୍ତୁ ସମସ୍ତେ ଗୋଟେ ପ୍ରଭୁପାଦଙ୍କର ଶିଷ୍ୟ ଜଣେ ଜଣକୁ ଗୋଟେ ମେରୁଦଣ୍ଡ ଭଳି ଆପଣ ଦେଖିବେ, ଯେ ଏଇ ସମ୍ପ୍ରଦାୟର ଭିତ୍ତିକୁ ପୁରା ପ୍ରଭୁପାଦଙ୍କର ଇଏକୁ ପୁରା ମଜବୁତ କରିକି ରଖିଛନ୍ତି। ତେଣୁ ଆମକୁ ବି ସେଇଭଳି ଭାବରେ ଆମକୁ ପରମାତ୍ମା ଗୁରୁଦେବଙ୍କର କୃପାରୁ ଆମକୁ ଗୋଟେ ଛୋଟିଆ ସ୍ଥାନ ମିଳିଛି। ଆମମାନେ ବି ସେମିତି ପ୍ରଚୁର ଏଇ ମନ୍ଦିରରେ ଭକ୍ତ ପ୍ରସ୍ତୁତ କରିବା ଦରକାର, ଯେଉଁମାନେ ଯାଇକି ଜନସମାଜରେ ଭଗବାନଙ୍କର ଗାଥା କହିବେ। ତେଣୁ ଗତକାଲି ଆମମାନେ ଶୁଣୁଥିଲେ ଯେ କିଭଳି ଭାବରେ ଭଗବାନଙ୍କର ନାମକରଣ ସଂସ୍କାର ହେଇଛି। ଏଇ ପ୍ରସଙ୍ଗରେ ଆମମାନେ ଏଇଠି ବିଶ୍ରାମ ଦେଇଥିଲେ ବାଣୀକୁ। ବଶିଷ୍ଠ ରାମଜୀଙ୍କୁ ଦେଖୁଛନ୍ତି। ଆଜି ସ୍ୱୟଂ ପ୍ରଭୁ ଲାଲଜୀ ଛିଡ଼ା ହେଇଛନ୍ତି, ଛୋଟ ଛୋଟ ହାତ, ଆଉ ଯାହା କୁହନ୍ତି ପୁରା ପଦ୍ମ ପାଖୁଡ଼ା ଭଳି ଭଗବାନଙ୍କର ଛୋଟ ଛୋଟ ପାଦ। ବଶିଷ୍ଠ ଦେଖିକି ପୁଲକିତ ହେଇଯାଉଛନ୍ତି। ବାସ୍ତବରେ ବଶିଷ୍ଠ ଯେତେବେଳେ ମାନେ ବ୍ରହ୍ମା ଯେତେବେଳେ ବଶିଷ୍ଠଙ୍କୁ କହିବେ ତୁମେ ନିଜର ଆଶ୍ରମ ସ୍ଥିର କର, ବଶିଷ୍ଠ କହିବେ ନା, ମୁଁ କେବେ ହେଲେ ଗୃହସ୍ଥ ହେବି। ଆଉ ବ୍ରହ୍ମାଜୀଙ୍କର ସମସ୍ତଙ୍କୁ ପ୍ରେରଣା କ'ଣ ନା, ଯେହେତୁ ସୃଷ୍ଟି ଯିଏ ଯେଉଁ ଡିପାର୍ଟମେଣ୍ଟରେ ଥିବ ସେ ସେଇ ଡିପାର୍ଟମେଣ୍ଟର ତାର କେମିତି ବଢ଼େଇବ ତାକୁ ଚିନ୍ତା କରିବ। ମୁଁ ଇସ୍କନ ୟୁଥ୍ ଫୋରମରେ ଜଏନ୍ କରିଥିଲି, ବା ମୁଁ ଡିଟି ୱାର୍ସିପ୍ କରୁଛି, ବା ମୁଁ ପ୍ରିଚିଂ କରୁଛି, ମୁଁ ମୋର ଏଇ ଡିପାର୍ଟମେଣ୍ଟର ଦେଖିବି। ଯିଏ ଟେମ୍ପଲ କନଷ୍ଟ୍ରକ୍ସନ କରୁଛି, ଯିଏ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛି, ସବୁଗୁଡ଼ା ଭଗବାନଙ୍କର ସେବା। କୋଉଟା ଛୋଟ ବା କେତେ କୋଉଟା ବଡ଼ ନୁହେଁ। ଝାଡ଼ୁ ମାରିବାଟା ବି ଭଗବାନଙ୍କର ସେବା, ଯଦି ଆମେ ଠିକ୍ ସେ ଝାଡ଼ୁ ମାରି ଭଗବାନ ଖୁସି କରିଦେବେ। ତେଣୁ ବଶିଷ୍ଠ କହିଲେ, ପ୍ରଭୁ ମୁଁ ଗୃହସ୍ଥାଶ୍ରମ ସ୍ୱୀକାର କରିବି, ମୁଁ ବ୍ରହ୍ମଚାରୀ ହେବି। ହଁ, କାରଣ ଏଇଟା ତ ଜୀବନ। ଆଉ ବସ୍ ବ୍ରହ୍ମାଜୀ କହିବେ, ଦେଖ ତୁମକୁ ପୁରୋହିତ କର୍ମ କରିବାକୁ ପଡ଼ିବ। କହିଲେ ବାପରେ ପ୍ରଭୁ, ମୋତେ କିଭଳି ବିପଦରେ ଆପଣ ପକାଉଛନ୍ତି, ଏଇ ପୁରୋହିତ କର୍ମଟା ଅତି ନିନ୍ଦନୀୟ କର୍ମ।
ଅତି ନିନ୍ଦନୀୟ କର୍ମ, ମୁଁ ଏ କାମ କେବେ କରିବାକୁ ଚାହୁଁନି। ବ୍ରହ୍ମାଜୀ କହିବେ, ଦେଖ, ମାନେ ଯିଏ ଲିଡର ହବ ସେ ଏମିତି କୌଶଳ ଜାଣିବା ଦରକାର ଯେମିତି ଜଣକୁ ସେ କନଭିନ୍ସ କରିପାରୁଥିବ, ଆଉ ସୁପରଫିସିଆଲି ନୁହେଁ, ଫ୍ରମ୍ the heart ତାକୁ ଆକ୍ସେପ୍ଟ କରି, ମାନେ ସେ ମାନିଯିବ ତୁମ କଥା ଶୁଣି। ଏମିତି ଯୁକ୍ତି ବ୍ରହ୍ମାଜୀ ପ୍ରସ୍ତୁତ କଲେ। ଦେଖ ବଶିଷ୍ଠ, ତୁମେ ଯଦି ପୁରୋହିତ କର୍ମ କରିବ, କିଏ ଜାଣିଛି ତୁମେ ପୁରୋହିତ କର୍ମ କରି କରି, ପ୍ରଥମେ କହିଲେ କିଏ ଜାଣିଛି ପୁରୋହିତ କର୍ମ କରି ତୁମେ ସ୍ୱୟଂ ଭଗବାନଙ୍କୁ ପାଇଛ। ତୁମେ ବିରକ୍ତ ହେବାକୁ ଚାହୁଁଛ ନା, ବିରକ୍ତ ହେଇ କ'ଣ ପାଇବ? ଭଗବାନ ପାଇବା ପାଇଁ ଚାହୁଁଛ। ତୁମେ ଗୃହସ୍ଥ ହେଇକି ପୁରୋହିତ କର୍ମ କରି ଭଗବାନ ପାଇବ, କାହିଁ କୁଣ୍ଠାବୋଧ କରୁଛ? ବଶିଷ୍ଠ ଏଇ କଥା ଶୁଣି, ବ୍ରହ୍ମାଜୀ କହୁଛନ୍ତି ନା, ବେଦ ଗର୍ଭା ବ୍ରହ୍ମାଜୀ କହୁଛନ୍ତି, ନିଶ୍ଚିତ ଭଗବାନଙ୍କୁ ପାଇ। ବ୍ରହ୍ମାଜୀଙ୍କ ପାଟିରୁ ବାହାରିଲାଣି ମାନେ ଯାହା ବାହାରିବ ତା ସତ୍ୟ ହେଇଯିବ। ତେଣୁ ତାପରେ ବ୍ରହ୍ମାଜୀ କହିବେ, ଦେଖ, ଏଇ ସୂର୍ଯ୍ୟ ବଂଶରେ ମହର୍ଷି ବାଲ୍ମୀକି ଲେଖିଛନ୍ତି, ଏଇ ଇକ୍ଷ୍ୱାକୁ ବଂଶରେ ଯେତେ ଜଣ ଆସିଛନ୍ତି ସମସ୍ତେ ହେଉଛନ୍ତି ମହାତ୍ମା। ମହାତ୍ମା, ମହାତ୍ମା ଆଉ ତାର ବିପରୀତ କ'ଣ? ଦୁରାତ୍ମା। ସମସ୍ତେ ମହାତ୍ମା। ଯାହାଙ୍କର ନାଁ ଲେଖାଯାଇଛି ରାମାୟଣରେ, ଯାହାଙ୍କର ନାଁ ଲେଖାଯାଇଛି ଭାଗବତରେ, ସେମାନେ ସବୁ ମହତ୍ ବ୍ୟକ୍ତି। ଯେଉଁମାନେ ଦେହାନ୍ଦ୍ରିୟର ଅତୀତ, ସେମାନଙ୍କର ନାଁ ସବୁ ଭଗବତ ଗ୍ରନ୍ଥରେ ଉଲ୍ଲେଖ କରାଯାଏ। କୌଣସି ସାଧାରଣ ମରଣ ଧର୍ମା ମନୁଷ୍ୟ ବା କାମାଦି ବିକାରଗ୍ରସ୍ତ ଜୀବର କଥା ଭାଗବତରେ ସ୍ଥାନ ପାଏ। ତେଣୁ ବଶିଷ୍ଠଙ୍କୁ କହିବେ, ଦେଖ, ଏଇ ବଂଶରେ ସ୍ୱୟଂ ପ୍ରଭୁ ଆସିବେ, ରାମଜୀ ଆସିବେ, ଆଉ ପ୍ରଥମ ସୌଭାଗ୍ୟ ଦର୍ଶନର ପ୍ରଥମ ସ୍ପର୍ଶର ଅଧିକାର ତୁମେ ପାଇବ। ବଶିଷ୍ଠ, କେତେ ବଡ଼ ଭାଗ୍ୟ! ତୁମେ ନାମକରଣ ସଂସ୍କାର କରିବ, ତୁମେ ଜାତକର୍ମ ସଂସ୍କାର କରିବ, ତୁମେ କର୍ଣ୍ଣଭେଦ ସଂସ୍କାର କରିବ, ତୁମେ ପ୍ରଥମେ ବିଦ୍ୟା ଶିକ୍ଷା ଦେବ, ତପଃ ସ୍ୱାଧ୍ୟାୟ, ପ୍ରଥମେ ତୁମ ପାଖରେ ବସିକି ଚାରି କୁମାର ପଢିବେ, ତୁମେ ବିବାହ ସଂସ୍କାର କରିବ। ଚିନ୍ତା କର ବଶିଷ୍ଠ, ବିଦେହରାଜ ନନ୍ଦିନୀଙ୍କ ସହିତ ରାମ ଆସିକି ତୁମକୁ ପ୍ରଥମ ପ୍ରଣାମ କରିବେ। ତୁମର ସୌଭାଗ୍ୟର କ'ଣ ମୁଁ କହିବି? ଆଉ ପ୍ରଥମ ରାଜ ତିଲକ ବି ତୁମେ କରିବ। ରାମଜୀଙ୍କର ରାଜ୍ୟ ଅଭିଷେକର ପ୍ରଥମ ତିଲକ ତୁମେ କରିବ। ବଶିଷ୍ଠ ଶୁଣିକି ପୁରା ରାଜି ହେଇଯିବେ। ଏତେ ବଡ଼ ମାନେ ଗୋଟେ ଲୋଭ ଦେଇଦେଲେ ବ୍ରହ୍ମାଜୀ, ପୁରା ସାଙ୍ଗେ ସାଙ୍ଗେ ଆଶ୍ରମ ଚେଞ୍ଜ କରିଦେଲେ। କହିଲେ ଠିକ ଅଛି ପ୍ରଭୁ। ଆଉ ଆଜି ସେଇଦିନ ଆସିଛି। ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟଟା ମୁଁ କାହିଁକି କହିଲି ଯେ ବଶିଷ୍ଠ ବର୍ତ୍ତମାନ ଯୋଉ ରାମଜୀକୁ ଦେଖୁଛନ୍ତି, ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ହରଣ ଭବ ଭୟ ଦାରୁଣಂ
ରାମଚନ୍ଦ୍ର କୃପାଳୁ ଭଜ
ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ। ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ। ଭଗବାନଙ୍କର ଏଇ ଯୋଉ ଅପୂର୍ବ ଆଭା ସୃଷ୍ଟି ହେଇଛି, ଭଗବାନଙ୍କର ଅପୂର୍ବ ସୁନ୍ଦର ଆକର୍ଣ୍ଣ ଦୀର୍ଘ ଲୋଚନ, ଭଗବାନ ଏଭଳି ଶୋଭା ପାଇଛନ୍ତି ଯାହାଙ୍କର ସୃଷ୍ଟିର ଜୀବକୁ ଦେଖିକି ଲୋକ ଭୁଲି ପାରୁନି। ସେ ଯିଏ ସ୍ରଷ୍ଟା, ଯିଏ ସୃଷ୍ଟିକୁ ଯିଏ ସୃଜନ କରିଛନ୍ତି, ତାଙ୍କୁ ଯେତେବେଳେ ଜଣେ ଦେଖିବ ତାର କେତେ ଆସକ୍ତି ହେବ, ତାର ମନ, ତାର ଆବେଗ କେମିତି ହଉଥିବ ବଶିଷ୍ଠଙ୍କର ଭଗବାନଙ୍କୁ ଦେଖିକି। କିନ୍ତୁ ବଶିଷ୍ଠ ଏଇ ସମୟରେ ବହୁତ ସାବଧାନ ହେଇଗଲେ। ଏଇଟା ହଉଛି ତଫାତ ଭକ୍ତ ଭିତରେ ଆଉ ସାଧାରଣ ଲୋକ ଭିତରେ। କାମର ଆବେଗରେ ବା ଯେକୌଣସି ବେଗର ଆବେଗରେ ସାଧାରଣ ଲୋକ ଭାସିଯାଏ, କିନ୍ତୁ ଭକ୍ତ ସବୁବେଳେ ସ୍ଥିର। କୃଷ୍ଣ ଭକ୍ତ ନିଷ୍କାମ, ଅତଏବ ଶାନ୍ତ। ଆଧ୍ୟାତ୍ମିକ ଭାଗବତ ଆମକୁ ଦୁଇଟା, ଯଦି ମହାରାଜ ସବୁବେଳେ ଦୁଇଟା ଜିନିଷ ଆମକୁ ଶିଖାନ୍ତି, ଆମକୁ ଦୁଇଟା ଜିନିଷ ଯଦି ହବ ଆମେ ଜୀବନରେ ଭାଗବତକୁ ଧାରଣ କରିବା। ମହାରାଜ ସେଇ କଥା ଲୋକନାଥ ସ୍ୱାମୀ ମହାରାଜଙ୍କୁ ବି କହିଲେ, ଜୀବନରେ ନିଷ୍କାମ ହେଇକି ଯଦି ଆମେ ଭକ୍ତି କରିପାରିଲେ, କାହାଠୁ କିଛି ଅପେକ୍ଷା କରିବାନି। ମହାପ୍ରଭୁ ସେଇ କଥା ରଘୁନାଥଙ୍କୁ କହିଲେ, ରଘୁନାଥ ବିରକ୍ତ ହଇଆ ଯଦି କରେ ପରଅପେକ୍ଷା, କାର୍ଯ୍ୟ ସିଦ୍ଧୁ ନହେ ତାରେ କୃଷ୍ଣ କରେ ନ ଅପେକ୍ଷା। ଅନ୍ୟକୁ ଅପେକ୍ଷା କରି ରହିବ, ଏଇଟା ଗୋଟେ ବେଶ୍ୟାବୃତ୍ତି ଭଳି। ହଁ ଯେ ହଁ ସିଏ ମୋତେ ସାହାଯ୍ୟ କରିବ, ତାର ସାହାଯ୍ୟରେ ମୁଁ ବସିବି, କେବେ ନାହିଁ। ଆମେ ସବୁବେଳେ ଯାହା କୁହନ୍ତି ମହାରାଜ କୁହନ୍ତି, ସକାଳୁ ଉଠିଲା ମାନେ ଭଗବାନଙ୍କର କୃପାର ପଥକୁ ଚାହିଁବ ସାଧୁ। ହଁ ପ୍ରଭୁ ଆଜି ଯାହା କରିବ। ଆସିଲ ପ୍ରଭୁପାଦ ତାଙ୍କର ଅନୁଷ୍ଠାନ ତାଙ୍କ ଶିଷ୍ୟମାନଙ୍କୁ ସେଇ ଜିନିଷ ଶିଖେଇଛନ୍ତି, କାହିଁକି ନା ତାଙ୍କର ଗୁରୁ ତାଙ୍କୁ ସେଇ ଜିନିଷ ଶିଖେଇଛନ୍ତି। ଭକ୍ତି ସିଦ୍ଧାନ୍ତ ଠାକୁର କହିଲେ ନା, ପ୍ରଭୁପାଦଙ୍କ ଆଗରେ କହିଲେ ତୁମେ 25 ଟଙ୍କା ଦେଇ ମୋ ମଥା କିଣି ନେଇନ। ହଁ, ତେଣୁ ଯିଏ କଲେକ୍ସନ କରିବେ ଯେଉଁମାନେ, ସେମାନେ ବହୁତ ସାବଧାନ ରହିବା ଦରକାର। ଆମର ବିଶ୍ୱାସ, ଆମର ଶରଣାଗତିଟା କାହା ପାଖରେ ରହୁଛି ଜୀବନରେ ସବୁ ମୁହୂର୍ତ୍ତରେ। ନହେଲେ ଯୋଉଥିପାଇଁ ଆମେ ସାଧୁ ହେଲେ, ସେ ସାଧୁ ହବାର ମାନେ ମୂଳ ଉଦ୍ଦେଶ୍ୟରେ ଆମେ ବଞ୍ଚିତ ହେଇଯିବା। ଭଗବାନଙ୍କ ଉପରେ ନିର୍ଭର। ବଶିଷ୍ଠ ବର୍ତ୍ତମାନ ଚିନ୍ତା କରୁଛନ୍ତି, ମୁଁ କାହା କୃପାରୁ ଆଜି ପ୍ରଭୁଙ୍କୁ ଦେଖୁଛି।
ମୋର ସବୁବେଳେ ମନେ ପଡ଼େ, ମୁଁ ଯେତେବେଳେ ଆଚମନ କରେ, ଯେତେବେଳେ ଆମେ ୟୁଥ୍ ଫୋରମରେ ଆସୁଥିଲୁ, ମୁଁ ସବୁବେଳେ ଭାବେ ମୁଁ କେବେ ଦ୍ୱାଦଶ ତିଲକ କରିବି ବସିକି ଆସନରେ। ବ୍ରହ୍ମଚାରୀମାନେ ଯେମିତି ଭୁବନେଶ୍ୱର ତ ବହୁତ କଠୋର ନିୟମ ସବୁ, ବ୍ରହ୍ମଚାରୀମାନେ ସ୍ନାନ କରିକି ଆସି ବସି ତିଲକ କରିକି ତାପରେ ଗୁରୁଙ୍କୁ ବନ୍ଦନ କରନ୍ତି। ଯେତେବେଳେ ଦେଖେ ମୁଁ ଭାବେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସୁଥିଲି, ମୁଁ ଭାବେ ମୁଁ ମୋର କେବେ ସୌଭାଗ୍ୟ ଆସିବ ଯେଉଁଦିନ ମୁଁ ମଥାରେ ଏମିତି ତିଲକ ଲଗେଇବି, ମୁଁ ବି ଏମିତି ସନ୍ଧ୍ୟା ବନ୍ଦନ କରିବି, ମୋର ଜୀବନ ବି କେବେ ଏମିତି ସୁଖୀ ହେବ। ହଁ, ବିଷୟର ସୁଖରେ କିଛି ସୁଖ ନାହିଁ, ଆଉ ଭକ୍ତିର ଏତେ ବଡ଼ ସୁଖ ଅଛି ଯାହାକୁ ଜଣେ କେବେ କଳ୍ପନା କରିପାରିବନି। ତେଣୁ ବ୍ରହ୍ମାଜୀ ଆଜି ଚିନ୍ତା କରନ୍ତୁ, ଯେତେବେଳେ ଆଚମନ କରେ ମୋର କାଉନସିଲରଙ୍କ କଥା ମନେ ପଡ଼େ, ସେ କେତେ କୃପା କରି କେତେ ଗାଳି କରିକି ମୋତେ ଗୋଟେ ଗୋଟେ ଜିନିଷ ଶିଖେଇଛନ୍ତି। ନା ତୁମକୁ ଏଇଟା କରିବାକୁ ପଡ଼ିବ, ଭଲ ନ ଲାଗୁ, ତୁମେ ତାଙ୍କୁ ଖରାପ ଭାବ କ'ଣ ଯାଏ, ସିଏ କିନ୍ତୁ ସବୁବେଳେ ତୁମେ ଆଜି ଏବେ କୃତଜ୍ଞତା ହେଉଛି ଯେ ଯଦି ମହାରାଜଶ୍ରୀ ଏବେ ବି ଥାନ୍ତେ ହୁଏତ ମୁଁ ଆଉ କିଛି ଆଗକୁ ପଳେଇଥାନ୍ତି। ଆଜି ବି ସେ କୁହନ୍ତି, ହଁ, ବୈଷ୍ଣବଙ୍କର ମହିମାଟାକୁ ଆମେ କେବେ ବୁଝିପାରିବାନି। ତୁମେ ଭାବୁଥିବ ତୁମ କାଉନସିଲର ତୁମଠୁ ଲେସ୍ ଏଜୁକେଟେଡ୍। ମନେ ରଖିଥିବେ, ଭୌତିକ ବିଦ୍ୟା ଦ୍ୱାରା ଭକ୍ତି ରାଜ୍ୟରେ କେବେ ହେଲେ ଆଗକୁ ଆମେ ବଢ଼ିପାରିବାନି। ମୁଁ ନିଜେ କହୁଛି, ମୋର ଯିଏ କାଉନସିଲର ସେ ସନ୍ଦର୍ଭ ପଢ଼ିନାହାନ୍ତି। ମୁଁ ଯେଉଁଦିନ ପ୍ରଥମେ ଆସି ତାଙ୍କୁ ପ୍ରଣାମ କଲି, ମହାରାଜ ମୋର ଆଜି ସନ୍ଦର୍ଭ କ୍ଲାସ୍ ଆରମ୍ଭ ହେଉଛି, ଆଉ ବହୁତ କଷ୍ଟ, ଆମ ଗୁରୁଜୀ ଭାରି କଡ଼ା ଲୋକ, ଜମା ଛାଡ଼ିବେନି, 4 ଘଣ୍ଟା ଆଜ୍ଞା ବସଉଛନ୍ତି, ମୋର ଧୈର୍ଯ୍ୟ ଭାଙ୍ଗି ଯାଉଛି ବସିଲା ବେଳକୁ, ଆଉ ମୁଁ ଜମା ତାଙ୍କ କଥା ବୁଝିପାରୁନି। ସେ ସନ୍ଦର୍ଭର 4ଟା ପଏଣ୍ଟ ମୋତେ କହିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମହାରାଜ ଆପଣ କେବେ ସନ୍ଦର୍ଭ ପଢ଼ିନାହାନ୍ତି? ନା, ମୁଁ ସେ ଯାହାଠୁ ଶୁଣିଛନ୍ତି ତାଙ୍କ କଥା କହିଲେ। କହିଲେ ମୁଁ ଶୁଣିଥିଲି ବାବୁ ତୋର ଏଇଟା ମଙ୍ଗଳ ହେବ, ତୋର ଏଇଟା ହେଇଯିବ, ସିଧା ଗୋଟିଏ କଥା, ତୋର ବାବୁ ଏଇଟା ହେଇଯିବ। ବିଷ୍ଣୁଙ୍କ ମୁଖରୁ ଯେଉଁ କଥାଟା ବାହାରିଗଲା ମାନେ ସେଇଟା ଆମର ସିଦ୍ଧି ହବ ହିଁ ହବ। ଭୌତିକ ବିଦ୍ୟା ଦ୍ୱାରା ଆଧ୍ୟାତ୍ମିକ ଜୀବନକୁ କେବେ ବୁଝାଯାଏ? ସେଇଥିଲାଗି ଯଦି ଯିଏ ଜଣେ ସଫଳ ହେବାକୁ ଚାହୁଁଛି, ଗୁରୁ ମହାରାଜ ଏଇ କଥାଟା ସବୁବେଳେ କୁହନ୍ତି, ମୋର ଗୁରୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଥିଲା। ମୁଁ ମୋର ଗୁରୁଜନମାନଙ୍କୁ, ଗୁରୁଦେବ ନିଜେ ତାଙ୍କର ଗୁରୁଦେବଙ୍କର ଗାମୁଛା ନଥାଏ, ମାନେ ମୁଁ ସେ ଜିନିଷଟା ଏଇଠି କ୍ଲାସରେ କହିବାକୁ ଚାହୁଁନି। ଗୁରୁଦେବ ଯାଇକି ତାଙ୍କର ଗୁରୁଜୀମାନଙ୍କର ସାର୍ଟ ପ୍ୟାଣ୍ଟ ଧୁଅନ୍ତି, ତାଙ୍କର ରୁମ୍ ସଫା କରିଦିଅନ୍ତି। ଗୁରୁଜୀ କହିଲେ, ମାନେ ଗୁରୁଦେବ ସବୁବେଳେ କୁହନ୍ତି, ଆଜି ମୁଁ ଯାହା କିଛି କହୁଛି, ସମସ୍ତେ କହୁଛନ୍ତି ଯେ ଟି.ଡି. ସିଂ ବହୁତ ଅଦ୍ଭୁତ କଥା ଜାଣେ, ମୁଁ କିଛି ଅଦ୍ଭୁତ କଥା ଜାଣିନି। ଯାହା ଆମର ପରମ ପୂଜ୍ୟ ଆତ୍ମନିବେଦନ ସ୍ୱାମୀ ମହାରାଜ କହୁଥିଲେ ଯେ ପ୍ରଭୁପାଦ ଗୁରୁ ମହାରାଜଙ୍କୁ କହିଲେ, ମୁଁ ତୁମକୁ ସାଧୁ ହିସାବରେ ହରାଇଦେଲି, ମୁଁ ତୁମକୁ ସାଇଣ୍ଟିଷ୍ଟ ହିସାବରେ ବି ହରାଇଦେଲି। ଏଇଟା ହେଉଛି ଗୁରୁଙ୍କର ଶକ୍ତି। ଭୌତିକ ବିଦ୍ୟା, ଭୌତିକ ଗୁଣ, ଭୌତିକ ଯୋଗ୍ୟତା ନେଇ ଆଧ୍ୟାତ୍ମିକ ଜୀବନ କେବେ ବୁଝାଯାଇପାରିବନି। ତେଣୁ ଏଠି ବଶିଷ୍ଠ ଚିନ୍ତା କରୁଛନ୍ତି କାହାର କୃପାରେ ମୁଁ ଆଜି ରାମଜୀଙ୍କୁ ଦେଖୁଛି। ତେଣୁ ମନେ ମନେ ସେ ବ୍ରହ୍ମାଜୀଙ୍କୁ ପ୍ରଣାମ କରୁଛନ୍ତି, ହେ ପ୍ରଭୁ, ଯିଏ ମୋତେ କୃପା କରିକି ମୁଁ ମୋର ଅନିଚ୍ଛା ସତ୍ତ୍ୱେ ଯିଏ ମୋତେ ପୌରୋହିତ କର୍ମ କରେଇଲେ, ମୋର ଅନିଚ୍ଛା ସତ୍ତ୍ୱେ ମୁଁ ଏଇ ବଂଶର କୁଳଗୁରୁ ହେଲି, ଆଜି ସେଇ ବ୍ରହ୍ମାଜୀଙ୍କର କୃପାରୁ ମୁଁ ଭଗବାନ ରାମଙ୍କୁ ଦେଖୁଛି। ତେଣୁ ରାମ ଶବ୍ଦର ତେଣୁ ନାଁ ଦେଉଛନ୍ତି କ'ଣ ନା ରାମ। ରାମ ଶବ୍ଦର ବହୁତ ଅର୍ଥ କରିଛନ୍ତି। ବିଶେଷ କରି ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯିଏ ଯୋଗୀମାନଙ୍କର ହୃଦୟରେ, ଯିଏ ଭକ୍ତମାନଙ୍କର ହୃଦୟରେ ରମଣ କରନ୍ତି, ଭକ୍ତମାନଙ୍କର ହୃଦୟରେ, ବିଶେଷ କରି ଆମେ ଯେତେବେଳେ ସନ୍ଧ୍ୟା ବନ୍ଦନ କରୁଛେ, ଯେତେବେଳେ ଆପଣମାନେ ଜାଣିଥିବେ, ନିଜର ଆଧ୍ୟାତ୍ମିକ ଗୁରୁ ଆପଣମାନଙ୍କୁ କହିଥିବେ, ଯେଉଁ ପ୍ରଭୁ ନିଜର ନାମ ରୂପ ଲୀଳା ଗୁଣ ଧାମକୁ ଦେଇକି ଭକ୍ତର ଚିତ୍ତକୁ ଆକର୍ଷଣ କରିନିଅନ୍ତି, ଭକ୍ତକୁ ଅନୁଗ୍ରହ କରନ୍ତି, ସେଇ ରାମ, ସେଇ ପ୍ରଭୁ ରାମ ରୂପରେ ଭକ୍ତର ହୃଦୟରେ ରମଣ କରନ୍ତି। ଅତଃ ରାମ, ବଶିଷ୍ଠ ରାମ ଶବ୍ଦର ବ୍ୟୁତ୍ପତ୍ତି କରୁଛନ୍ତି। ଏବଂ ଶ୍ରୀ ତିଲକ ଟୀକାକାର, ଭୂଷଣ ଟୀକାକାର ମାନେ ବହୁତ ସୁନ୍ଦର ଆଉ ଗୋଟିଏ ଅର୍ଥ କରୁଛନ୍ତି, ରା ଶବ୍ଦରେ ଭଗବତୀ ସୀତା ଆଉ ମ ଶବ୍ଦରେ ଗୃହୀତା। ଯିଏ ଭଗବତୀ ମହାଲକ୍ଷ୍ମୀ ସୀତାଙ୍କୁ ଗ୍ରହଣ କରିବେ ସେଇ ରାମ, ଯିଏ ସମଗ୍ର ବିଶ୍ୱରେ ଯାହାଙ୍କୁ ଚିନ୍ତନ କରି, ଯାହାଙ୍କର ଶରଣ ନେଇ ସମସ୍ତ ଜଗତରେ ଯିଏ ସମସ୍ତ ଜଗବାସ, ସମସ୍ତ ଜଗତର ଲୋକମାନେ ଆନନ୍ଦ ପ୍ରାପ୍ତ ହେବେ, ସେଇ ରାମ। ଆଉ ଇଏ ଯାହା କୁହନ୍ତି, ତାପରେ ଗୋଟେ ଶବ୍ଦ କହୁଛନ୍ତି କ'ଣ, ରାମ ମହାତ୍ମାନମ। ମହାତ୍ମାନ ଅର୍ଥାତ୍ ରାମ ଏଭଳି ବହୁତ ସୁନ୍ଦର ଗୋଟେ ପ୍ରସଙ୍ଗ ଅଛି ବାଲ୍ମୀକି ରାମାୟଣରେ, ଯେଉଁଦିନ ଦଶରଥ ମହାରାଜ ଚିନ୍ତା କରୁଛନ୍ତି ଏବଂ ଗୋଟିଏ ସେ ସଭା ଡକେଇଛନ୍ତି, ଯେଉଁଥିରେ ସେ ସମସ୍ତ ମାନେ ମନ୍ତ୍ରୀ ପରିଷଦ ସମସ୍ତଙ୍କୁ କହୁଛନ୍ତି ଯେ ମୋର ମନ ହେଉଛି ଆମେ ରାମକୁ ରାଜା କରିବା ଦରକାର। ସମସ୍ତେ ଏକସ୍ୱରରେ କହିଲେ, ମହାରାଜ ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଦଶରଥ ମହାରାଜଙ୍କର ଟିକେ ସନ୍ଦେହ, ମୋର ଚରିତ୍ରରେ କିଛି ତ୍ରୁଟି ରହିଛି କି, ମୋର ଆଚରଣରେ କ'ଣ ପ୍ରଜାମାନେ ଖୁସି ନାହାନ୍ତି କି, ମୋ ଜୀବନରେ ମୁଁ କିଛି ଭୁଲ କାମ କରିଛି କି, ପ୍ରଜାମାନେ ଏମିତି କ'ଣ ଶୁଣୁ ଶୁଣୁ ପୁରା କରିଦେଲେ, କହିଦେଲେ। ରାଜା ତ ଯାହା ମୁଁ ଗତକାଲି କହିଥିଲି, ରାଜାମାନେ ବହୁତ ବୁଦ୍ଧିମାନ ଥାନ୍ତି। ତେଣୁ ପ୍ରଥମେ ସେ ବଶିଷ୍ଠଙ୍କୁ ପଚାରିଲେ, ସାଧାରଣ ବଶିଷ୍ଠଙ୍କୁ ପଚାରିଲେ, କହିଲେ ଗୁରୁଦେବ ଆପଣ କୃପା କରନ୍ତୁ ଆଉ ମୁଁ ରାମକୁ ରାଜା କରିବା ପାଇଁ। ବଶିଷ୍ଠ କହିଲେ ଅତି ଉତ୍ତମ। ବଶିଷ୍ଠ ବି କହିଲେ ଅତି ଉତ୍ତମ। ଶୁଭ ମୁହୂର୍ତ୍ତ ଦେଖନ୍ତୁ, କହିଲେ ରାମ ରାଜା ହେବାର ଶୁଭ ମୁହୂର୍ତ୍ତ ନାହିଁ, ଆଗାମୀ କାଲିର ସୂର୍ଯ୍ୟୋଦୟ ହେଉଛନ୍ତି ଶୁଭ ମୁହୂର୍ତ୍ତ।
ଦଶରଥ ମହାରାଜ କହିଲେ, କ'ଣ ସମସ୍ତେ ଏମିତି? କହିଲେ ଗୁରୁଦେବ, ସେ ଗୁରୁଙ୍କୁ ପଚାରିଲେ, ଗୁରୁଦେବ ମୋର କିଛି ତ୍ରୁଟି ରହିଛି, ମୋର କିଛି ଭୁଲ ରହିଛି? ପ୍ରଜାମାନଙ୍କୁ ପଚାରିଲେ, ଆପଣମାନେ ରାମଙ୍କ ପ୍ରତି ଏତେ କାହିଁକି, ମାନେ ରାମକୁ ରାଜା କରିବା ପାଇଁ କାହିଁ ଏତେ ଇଚ୍ଛୁକ? ମୋର କିଛି ଆଚରଣରେ ଭୁଲ ରହିଛି, ମୁଁ ଆପଣମାନଙ୍କୁ କିଛି କଷ୍ଟ ଦେଉଛି? କହିଲେ ନା। ବଶିଷ୍ଠ ବି କହିବେ, ଆଉ ସେଇ ବହୁତ ବହୁତ ସୁନ୍ଦର ଉପାଖ୍ୟାନ ରହିଛି, ବିଶେଷ କରି ଦାକ୍ଷିଣାତ୍ୟ ରାମାୟଣର ଟୀକାକାର ମାନେ ଏହାକୁ ସବୁ ଚରିତ୍ର ଗୁଡ଼ା ଲେଖିଛନ୍ତି। କେତେ ଗୁଡ଼ିଏ ଚରିତ୍ର ଭିନ୍ନ, ମୂଳ ବାଲ୍ମୀକିର ଭିନ୍ନ ଚରିତ୍ର କହିବେ ଆସ୍ୱାଦନ ନିମିତ୍ତ। ସେମାନେ କହୁଛନ୍ତି ଯେଉଁମାନେ ତିନି ପିଢ଼ିକୁ ଦେଖିଛନ୍ତି, ମାନେ ଦଶରଥଙ୍କର ତାଙ୍କ ପିତା, ତାଙ୍କ ପିତା, ତାଙ୍କ ପିତା, ସେମାନେ କହିବେ ଯେ ରାମଙ୍କ ଭଳି ଜଣେ ଆଦର୍ଶ ବ୍ୟକ୍ତି, ରାମଙ୍କ ଭଳି ଚରିତ୍ରବାନ, ରାମଙ୍କ ଭଳି ଜଣେ ସୁଗୁଣ ସମ୍ପନ୍ନ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଏଇ ସୂର୍ଯ୍ୟବଂଶରେ କେହି ହେଇନାହାନ୍ତି। ଆପଣଙ୍କର ଚରିତ୍ରରେ, ଆପଣଙ୍କ ବ୍ୟବହାର, କିନ୍ତୁ ରାମ ବାସ୍ତବରେ ଏଇ ଯୋଉ ରଘୁବଂଶର ସିଂହାସନ ଏ ରାମଙ୍କ ପାଇଁ ହେଇଛି। ତେଣୁ ଦଶରଥ ମହାରାଜ ବହୁତ ଖୁସି ହେଇଯିବେ। ତେଣୁ ଏଠି ଅତଃ ରାମ, ସେଇ ରାମ ମାନେ ପ୍ରଥମ ପୁତ୍ର ବର୍ତ୍ତମାନ ରାମଜୀ ବର୍ତ୍ତମାନ କ'ଣ ଅଛନ୍ତି? ବଶିଷ୍ଠଙ୍କ କୋଳରେ ବସିଛନ୍ତି। ଆଉ ଛୋଟ ଶିଶୁ ଦେଖୁଥିବ ନା, ଛୋଟ ପିଲା କେମିତି କରୁଥିବ, ବାଡ଼ଉଥିବ ତା ହାତ ଗୋଡ଼, ହାତ ବି ବାଡ଼ଉଛନ୍ତି ରାମଜୀ ବଶିଷ୍ଠଙ୍କ ଉପରେ, ଗୋଡ଼ ବି ବାଡ଼ଉଛନ୍ତି। ଆପଣ କହିବେ ବାଲ୍ମୀକିରେ ତ ଏଟା ଲେଖା ହେଇନାହାନ୍ତି। ହଁ, ଏଥିରେ ଆଚାର୍ଯ୍ୟମାନେ ତାଙ୍କର ଟୀକାରେ ବର୍ଣ୍ଣନା କରୁଛନ୍ତି, ବିଶେଷ କରି ଦାକ୍ଷିଣାତ୍ୟର ଆଚାର୍ଯ୍ୟମାନେ ବହୁତ ସୁନ୍ଦର ଭାବରେ ରାମଙ୍କର, କାରଣ ବାଲ୍ମୀକି ରାମାୟଣରେ ଏବଂ ଗୋସ୍ୱାମୀଜୀ ମଧ୍ୟ ରାମଙ୍କର ବାଲ୍ୟଲୀଳା କିଛି ଲେଖିନାହାନ୍ତି, କିନ୍ତୁ ଶ୍ରୀମଦ୍ ଭାଗବତମରେ ପ୍ରାୟ ବହୁତ ଗୁଡ଼ିଏ ଅଧ୍ୟାୟରେ ଭଗବାନଙ୍କର ବାଲ୍ୟ ଚରିତ୍ର ଲେଖା ହେଇଛି। ବଶିଷ୍ଠ ତାପରେ କ'ଣ କରୁଛନ୍ତି? ପ୍ରଥମେ ବଡ଼ ଅମ୍ବାଙ୍କୁ, କୌଶଲ୍ୟା ଅମ୍ବାଙ୍କୁ ଦଉଛନ୍ତି ରାମଜୀ। ତାପରେ ବର୍ତ୍ତମାନ କିଏ ଆସିଲେ? ରାମଙ୍କର ମନେ ରଖିବେ, ରାମ ସବୁବେଳେ କୁହେ ରାମଙ୍କର ଭକ୍ତିଟା ହେଉଛି ସାଧାରଣ ଭକ୍ତି। ତାପରେ ଆସିବେ ଭରତ। ଭରତ ଯେତେବେଳେ ଆସିବେ କ'ଣ କହୁଛନ୍ତି? ଭରତମ କୈକେୟୀ ସୁତମ। ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ଆମେ ନେଉଛେ, ଆମମାନେ ବର୍ତ୍ତମାନ ତ ସମୟ ନୁହେଁ, କିନ୍ତୁ ଯଦି ଜୀବନରେ କେବେ ସୁଯୋଗ ମିଳେ, ଆଉ ମୁଁ ତ ପ୍ରାୟ ରାମାୟଣର ମୋର ପ୍ରବେଶ ବି ନାହିଁ, ମୁଁ ଏଇଠି ସେବା କରିକି ରାମାୟଣ ସ୍ୱାଧ୍ୟାୟ କରିକି ଗୁରୁ ମହାରାଜଙ୍କଠୁ ଶୁଣିକି ମୁଁ କହୁଛି, ନଚେତ କେବେ ଯଦି କୈକେୟୀଙ୍କ ଚରିତ୍ର ସମସ୍ତେ ଶୁଣିବା ଦରକାର। ଦୁଇଟା ଚରିତ୍ର ରାମାୟଣର କେହି ତାର ସିଦ୍ଧାନ୍ତକୁ ଜାଣ, ଜଣେ ହେଉଛନ୍ତି କୈକେୟୀ ଆଉ ଜଣେ ହେଉଛନ୍ତି ଶତ୍ରୁଘ୍ନ। ବର୍ତ୍ତମାନ ତ ଶତ୍ରୁଘ୍ନଙ୍କର କିଛି ପଏଣ୍ଟ ପଳେଇ ଆସିବ, କିନ୍ତୁ କୈକେୟୀ ବାସ୍ତବରେ ଯଦି ସବୁଠୁ ରାମକୁ କିଏ ଭଲ ପାଇଥାଏ, ମୁଁ ମୋର ପିଲାଙ୍କୁ କୁହେ ତୁମେ ସୀମା ବାହାରେ ଭଗବାନ ପାଇଁ ସେବା କରିବାକୁ ଚେଷ୍ଟା କର। ଗୁରୁ ମହାରାଜ ଏଇଟା ଆମକୁ କୁହନ୍ତି ବାସ୍ତବ, ତୁମ ନିଜ ସାମର୍ଥ୍ୟ ବାହାରେ ସେବା କରିକି ଗୁରୁଙ୍କୁ ଖୁସି କର। ଆମ ଗୁରୁଦେବ ସବୁବେଳେ କୁହନ୍ତି, you must do service in exemplary way. ତୁମ ସେବା, ତୁମେ ଝାଡ଼ୁ ବି ମାର, ଗୁରୁମା ସବୁବେଳେ କୁହନ୍ତି, କାରଣ ତାଙ୍କ ସେବାଟା ଏକ୍ଜାମ୍ପଲାରୀ, ଆଉ ଏଇଟା ସମସ୍ତେ ଜାଣନ୍ତି। ତୁମର ଯେକୌଣସି ସେବା କରୁଛ ତୁମେ କିଛି ଭିନ୍ନ କରିବାକୁ କର। ହଁ, ଆମ ମନ୍ଦିର ବହୁତ ଛୋଟ ମନ୍ଦିର, ଏଇ ଛୋଟ ମନ୍ଦିର ବି ଆମେ କିଛି ଅଲଗା କରିବାକୁ ଚେଷ୍ଟା କରିବୁ, ଯାହା ଦେଖିକି ବୈଷ୍ଣବମାନେ ଆମକୁ ଆଶୀର୍ବାଦ କରିବେ, ହଁ ଏମାନେ ଛୋଟ ମନ୍ଦିର, ୟାଙ୍କର ଗୁରୁ ନାହାନ୍ତି, କିନ୍ତୁ ଏମାନେ ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି। ଏଇଟା ହବ ଜୀବନର ସୌଭାଗ୍ୟ, ଏଇଟା ହବ ଏଇ ପରିଶ୍ରମର ପ୍ରକୃତ ମୂଲ୍ୟ। ବାକି ଜଗତର ଲୋକ ଆଜି ପ୍ରଶଂସା କରୁଛନ୍ତି, ହଁ ପ୍ରଭୁ ଭଲ ଭକ୍ତ, କାଲି ସକାଳୁ ସେଇ ମୁହଁରେ ନିନ୍ଦା କରେ, ଏଟା ପକ୍କା ବଦମାସଟା। ତେଣୁ ବୈଷ୍ଣବମାନଙ୍କର ଆଶୀର୍ବାଦ ଆମକୁ ନେବା ଦରକାର। ଭରତ କୈକେୟୀ ଏମିତି ଜଣେ ଚରିତ୍ର ଭଗବାନଙ୍କ ଭକ୍ତ ଭିତରେ ଯିଏ ସବୁଠୁ ବଡ଼ ଜିନିଷ ତ୍ୟାଗ କଲେ, ଯାହାକୁ ତ୍ୟାଗ କରିବା ଜୀବ ପକ୍ଷରେ କେବେ ସମ୍ଭବ ନୁହେଁ, ସେ ହେଉଛି ସମ୍ମାନ, ପ୍ରତିଷ୍ଠା। ପ୍ରତିଷ୍ଠାକୁ ତ୍ୟାଗ କରିବା, ଓ ବାବା, ସମସ୍ତେ କ'ଣ କହିଲେ? କୈକେୟୀ ନିଜର ପତିଙ୍କୁ, କୈକେୟୀ ପାଇଁ ଦଶରଥଙ୍କର ମୃତ୍ୟୁ ହେଲା, କୈକେୟୀଙ୍କ ପାଇଁ ରାମ ବନକୁ ଗଲେ, ସବୁ ନିନ୍ଦାର। ଭରତ କହିଲେ, ଭରତ ନିଜେ କହିବେନି। ଆଉ ଯେତେବେଳେ ୟାଙ୍କର ନାଁ କାହିଁକି ଭରତ ହେଉଛି, ଭରତମ ଏଠି କହୁଛନ୍ତି, ଆଚାର୍ଯ୍ୟମାନେ ଲେଖୁଛନ୍ତି, ଭରମ ଭରଣମ କରୋତି ଇତି, ଅର୍ଥାତ୍ ଏଇ ମାନେ ଯିଏ ବାସ୍ତବରେ ଏଇ ଆଧ୍ୟାତ୍ମିକ ଜୀବର ଭରତ ହେଉଛନ୍ତି ଗୁରୁ ତତ୍ତ୍ୱ। ଏଠି ତିନି ଜଣ ଗୁରୁ ଆସିବେ, ହନୁମାନଜୀ ବି ଗୁରୁ, ଲକ୍ଷ୍ମଣ ବି ଗୁରୁ, ଭରତ ବି ଗୁରୁ, ଆଉ ସୀତା ବି ଗୁରୁ। ତେଣୁ ରାମଙ୍କ ପ୍ରତି କେମିତି ସମ୍ବନ୍ଧ ଗୁଡ଼ାକୁ ପ୍ରତିଷ୍ଠା କରାଯାଉ, କିଏ କୋଉ ଜିନିଷଟାକୁ ଦିଅନ୍ତି ସାଧକ। ଭରତ କ'ଣ କରନ୍ତି ନା ଏଇ ଯୋଉ ପ୍ରୀତିର ଭାର ଦାୟିତ୍ୱଟାକୁ ନେବେ ଭରତ। ଆଉ ଇଏ ବଶିଷ୍ଠ ଚିନ୍ତା କରୁଛନ୍ତି, ବଶିଷ୍ଠ ଗଦଗଦ ହେଇଯାଉଛନ୍ତି ଭରତଙ୍କୁ, ରାମଙ୍କଠୁ ବେଶୀ ପ୍ରସନ୍ନ ହେଉଛନ୍ତି ବଶିଷ୍ଠ ଭରତଙ୍କୁ କୋଳରେ ଧରିକି। କାହିଁକି ନା ଯୋଉଦିନ ଦଶରଥ ମହାରାଜଙ୍କର ଅପ୍ରକଟ ହେଇଛି, ଦଶରଥ ମହାରାଜଙ୍କର ସଂସ୍କାର କରାଯାଉଛି, ତାପରେ ଗୋଟେ ସଭା ଡକା ହଉଛି। କାହିଁକି ନା କେବେ ହେଲେ ଅଯୋଧ୍ୟା ସିଂହାସନ, ଆମର ବି ଯୋଉ ଗୌଡ଼ୀୟ ସମ୍ପ୍ରଦାୟ, ଏଇ ସିଂହାସନ କେବେ ଖାଲି ରହିବା କଥା ନୁହେଁ। ସିଂହାସନ ଖାଲି ହେଲା ମାନେ ବହୁତ ଭୟଙ୍କର ବିପଦ ଆସି ପହଞ୍ଚିବ, ବଟ ଶୁଭ ଲକ୍ଷଣ ନୁହେଁ। ତେଣୁ ଏଇ ସୂର୍ଯ୍ୟବଂଶର ସିଂହାସନ ଖାଲି ପଡ଼ିଛି, କାରଣ ରାମଜୀ ତ ବନକୁ ପଳେଇଲେ, ଦଶରଥ ମହାରାଜ ନା, ସିଂହାସନ ଖାଲି, ତେଣୁ ବର୍ତ୍ତମାନ ରାଜତିଲକ ହବ। ତେଣୁ ଗୁରୁ ବଶିଷ୍ଠ କ'ଣ କରିଛନ୍ତି ନା ଭରତଙ୍କୁ ରାଜତିଲକ କରିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆଉ ସମସ୍ତେ ପୁରା ନିସ୍ତବ୍ଧ, କାହା ମନରେ କିଛି ଖୁସି ନାହିଁ। ଭରତ ଆସିକି ଦେଖୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଆଜି ଗୁରୁ କହୁଛନ୍ତି ଯେ ଭରତ, ତୁମେ ବର୍ତ୍ତମାନ ସିଂହାସନରେ ବସ, ତୁମର ରାଜତିଲକ ହବ। ଭରତ ସେଇଠି କହିବେ ଯେ ବାସ୍ତବରେ ଜୀବନରେ ଯେତେବେଳେ ପରିବାର ତ୍ୟାଗ କରିଦିଏ, ଆତ୍ମୀୟ ସ୍ୱଜନ ମାନେ ତ୍ୟାଗ କରିଦିଅନ୍ତି, ବନ୍ଧୁବାନ୍ଧବ ତ୍ୟାଗ କରିଦିଅନ୍ତି, ନିଜର ପତ୍ନୀ ତ୍ୟାଗ କରିଦିଏ, ସେତେବେଳେ ଗୋଟେ ଜୀବ ପକ୍ଷରେ ଜଣେ ହିଁ ଶରଣ ଥାନ୍ତି। ସେ କିଏ? ଗୁରୁ। ଏ ଜଗତରେ ଯିଏ ସମସ୍ତେ ଯାହାକୁ ତ୍ୟାଗ କରିଦିଅନ୍ତି ତାକୁ ଗୁରୁ ଆପଣେଇ ନିଅନ୍ତି। କିନ୍ତୁ ହାୟ ବ୍ରହ୍ମାଜୀ ମତେ କେମିତି ସୃଷ୍ଟି କଲେ, ଇଏ ବ୍ରହ୍ମାଙ୍କର ସୃଷ୍ଟି ନୁହେଁ, କିନ୍ତୁ ଆଜି କହୁଛନ୍ତି ବ୍ରହ୍ମାଜୀ ମତେ କେମିତି ସୃଷ୍ଟି କଲେ, ମୋର ଏତେ ବଡ଼ ବିଡ଼ମ୍ବନା, ମୋ ଗୁରୁ ବି ଆଜି ମୋ ବିରୁଦ୍ଧରେ କହିଲେ। ଆଜି ବଶିଷ୍ଠ ଭରତଙ୍କ କଥା ଚିନ୍ତା କରି, ଅର୍ଥାତ୍ ଭରତ ଏଭଳି ବ୍ୟକ୍ତି, ଏଭଳି ଜଣେ ଚରିତ୍ର ଭଗବାନଙ୍କର ଭକ୍ତ, ଯିଏ ଗୁରୁଙ୍କୁ ବି ଦରକାର ପଡ଼ିଲେ ଶିକ୍ଷା ଦେଇଦେବେ, ଯିଏ ଗୁରୁଙ୍କୁ ବି ଶିକ୍ଷା ଦେଇଦେବେ, ସେ ହେଉଛନ୍ତି ଭରତ। ଆଉ ବଶିଷ୍ଠ କହିବେ ଭରତ ବାସ୍ତବରେ, ଭରତ କହିବେ ଗୁରୁଦେବ ଆପଣ ମୋ ହୃଦୟ କଥା ଜାଣିନା, ଏଠି ସମସ୍ତେ କହୁଛନ୍ତି ଯେ ମୁଁ ରାଜ୍ୟ ଲୋଭରେ ମୋ ମା ଏମିତି କରିଦେଲେ, ମୁଁ ଏଇଭଳି କଳଙ୍କିନୀ ମାର ପୁତ୍ର। ଭରତ ଜୀବନରେ ସେଦିନ କେବେଠୁ ଆଉ କୈକେୟୀଙ୍କ ନାଁ ନେବେ, କୈକେୟୀ ଏଇଟା ବି ସହ୍ୟ କରିଯିବେ। କାହା ପାଇଁ? ଆଜି ପୁତ୍ର ବି ମା କହିବାକୁ ଘୃଣା କଲା, ଭରତ କୈକେୟୀ ତାକୁ ବି ଶୁଣିଲେ। କଣ ପାଇଁ? ରାମଙ୍କ ପ୍ରତି ପ୍ରୀତି ପାଇଁ। ରାମାୟଣର ଯୋଉ ଆଦର୍ଶ, ଯୋଉ ତ୍ୟାଗ ଯିଏ ଶୁଣିବ, ତାପରେ ଯାଇକି ଭଗବାନଙ୍କର ଦଶମ ସ୍କନ୍ଦ ଭିତରେ ଭଗବାନ ପିତା ରାତ୍ରି ଶରଦ ଫୁଲ୍ଲ ମଲ୍ଲିକା ସେଠି ପ୍ରବେଶ କରିବ। ଯାହା ଜୀବନରେ ଆଦର୍ଶ ନାହିଁ, ଯାହା ଜୀବନରେ ସମର୍ପଣ ନାହିଁ, ଯାହା ଜୀବନରେ ତ୍ୟାଗ ଭାବ ନାହିଁ, ଯେ ଜୀବନରେ କେବେ କାହାକୁ ନିଷ୍କପଟ ଭାବରେ ଭଲ ପାଇନି, ସେ କ'ଣ ପ୍ରୀତିର କଥା କହିବ? ସେ କ'ଣ ଜାଣିଛି ଭଲ ପାଇବାର ବସ୍ତୁ? ତେଣୁ ଏଠି ଭରତ କହୁଛନ୍ତି ଯେ ଗୁରୁଦେବ ଆପଣ ମତେ ଏଇ କଥା କହୁଛନ୍ତି, ଆପଣ ମୋର ହୃଦୟକୁ ଜାଣନ୍ତି, ବର୍ତ୍ତମାନ କ'ଣ କରିବା କର୍ତ୍ତବ୍ୟ? ବହୁତ ସୁନ୍ଦର ସେ ଲେଖୁଛନ୍ତି ଯେ ହଁ, ଯେ ମୋର ସ୍ଥିତି କ'ଣ ଗୁରୁଦେବ? ଦେଖି ରଘୁନାଥ ପଦ ମନ ଥୀର ନ ରହେ, ରାମ ବିନା ଜିୟ କେ ଜିୟର ନା ରହେ। ପ୍ରଭୁ ମୁଁ ରଘୁନାଥଙ୍କର ଚରଣ କମଳ ନ ଦେଖିକି ମୋ ମନ ସ୍ଥିର ହଉନି। ବଶିଷ୍ଠ କହି ମୋ ମନ ବି ସେମିତି, ମୁଁ ବର୍ତ୍ତମାନ ଗୁରୁ ହେଇଥାଇପାରେ, କିନ୍ତୁ ମୁଁ ବର୍ତ୍ତମାନ କୌଣସି ଡିସିସନ ଦେଇପାରିବିନି, କୌଣସି ନିଷ୍ପତ୍ତି ଦେଇପାରିବିନି। ରାମଙ୍କ ବିନା ଆଜି ଅଯୋଧ୍ୟା ଶୂନ୍ୟ। ଭରତ କହୁଛନ୍ତି ଯେ ବର୍ତ୍ତମାନ ଗୋଟିଏ କାର୍ଯ୍ୟ କରାଯାଉ, ଯେତେ ପର୍ଯ୍ୟନ୍ତ ରାମଜୀ ନ ଆସିବେ ସେତେ ପର୍ଯ୍ୟନ୍ତ ଏଇ ସବୁ କାର୍ଯ୍ୟ ବନ୍ଦ କରିଦିଆଯାଉ। ଏଇ ଯୋଉ ମାନେ ଯୋଉ ଦିବ୍ୟ ବସ୍ତୁ ସଂଗ୍ରହ କରାହେଇଛି, ସେ ଦିବ୍ୟ ବସ୍ତୁ ରହିଲା 14 ବର୍ଷ ପର୍ଯ୍ୟନ୍ତ। ସେଥିଲାଗି ଆମର ଯୋଉ ମହାଅଭିଷେକ ହଉଛି, ତା ଭିତରୁ ଗୋଟିଏ ବିଶେଷ ଜଳ ପ୍ରସ୍ତୁତ ହୁଏ ଭଗବାନଙ୍କର, ବିଶେଷ କରି ରାମନବମୀରେ ଯୋଉ ବ୍ରହ୍ମୋତ୍ସବ ହବ ଭଗବାନଙ୍କର ରାମନବମୀ ଦିନ, ସେଥିରେ ଗୋଟେ ବିଶେଷ ଜଳ ପ୍ରସ୍ତୁତ ହୁଏ। ଆଉ ସେଇ ଜଳରେ ଭଗବାନ ଯେତେବେଳେ ସ୍ନାନ କରନ୍ତି, ଭଗବାନ ଏତେ ପ୍ରସନ୍ନ ହୁଅନ୍ତି, ଜୀବ ସେଇ ସମୟରେ ଯିଏ ଯାହା ମାଗିବ ଭଗବାନ ପୁରା କରନ୍ତି। ତ ମୁଁ ଯେତେବେଳେ ସ୍ନାନ କରାଏ ସେ ଜଳରେ ଭଗବାନଙ୍କୁ କହେ, ପ୍ରଭୁ ଆମ ମନ୍ଦିରରେ ଯେତେ ଶୀଘ୍ର ଗୁରୁଦେବଙ୍କର ଇଚ୍ଛା ପୂର୍ଣ୍ଣ ହଉ, ପ୍ରଭୁପାଦଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଆଉ ଯିଏ ଏଠିକି ଆସୁଛି ସମସ୍ତେ ଭକ୍ତ ହେଇଯାଉ। ଏଇଟା ହଉଛି ସବୁଠୁ ବଡ଼ ଦାନ, ସବୁଠୁ ବଡ଼ ପ୍ରାର୍ଥନା ଭଗବାନ ଜଣେ ସାଧକ ହିସାବରେ। ଆମ ଜୀବନର କିଛି ଉଦ୍ଦେଶ୍ୟ ନାହିଁ। ମହାରାଜ ଯେତେବେଳେ କପଡ଼ା ଦେଲେ, କଫନ ବାନ୍ଧ ଲେନା ଚାହିଏ, ଆଜ ସେ ଆପ ମର ଗଏ, ସିଧା କହିବେ। ସାଧୁ ଯେତେବେଳେ ବ୍ୟସନ ହେଲା, ସେ ତାର ଗୋଟିଏ ଜୀବନର ଲକ୍ଷ୍ୟ, ସେ ସବୁବେଳେ ଅନ୍ୟର ସୁଖ ଦେଖିବ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିବ। ବୈଷ୍ଣବର ହୃଦୟକୁ କେବେ ହେଲେ ଗୋଟେ ସାଧାରଣ ଜୀବ ବୁଝିପାରିବ ନାହିଁ। ସେଇଥିପାଇଁ ଆମ ଜୀବନରେ କେବେ କଲ୍ୟାଣ ଆମର ହଉନି। ଆଧ୍ୟାତ୍ମିକ ଜୀବନକୁ ଆସିକି ଏତେ ଦିନ ଆମେ ଆସିଲେଣି, ନା ଆମର ଭାଗବତରେ ରତି ହଉଛି, ନା ଆମର ହରିନାମରେ ରତି ହଉଛି, ନା ଆମର ଗୁରୁଙ୍କ ପ୍ରତି ରତି ହଉଛି, ନା ଆମର ବୈଷ୍ଣବମାନଙ୍କ ପ୍ରତି ହଉଛି, ଗୋଟେ କୃତ୍ରିମ ଜୀବନ ଆମେ କଟଉଛେ। ତେଣୁ ଏଇ ଯୋଉ ଉତ୍ସବ ଆସିଛି, ଏଥିରେ ନିଜର ମନ ମନନକୁ ମନ୍ଥନ କରିବା ଦରକାର। ଆମର ଗୁରୁଦେବ କୁହନ୍ତି, ଜଣେ ଭଲ ଷ୍ଟୁଡେଣ୍ଟ ସେ ସବୁବେଳେ ଚିନ୍ତା କରିବ ମୁଁ କାହିଁ ଭଲ ରେଜଲ୍ଟ କରୁନି। ଆମ ଗୁରୁଦେବଙ୍କର ଜୀବନ ଚରିତ୍ର ଗୋଟେ କଥା କୁହନ୍ତି, ଗୁରୁଦେବଙ୍କ ଜୀବନରେ କେବେ ଗିଫ୍ଟ ମିଳିନି। ତାଙ୍କ ଜୀବନ ଆମକୁ କେହି ଗିଫ୍ଟ ଦଉଛନ୍ତି ନା, ତାଙ୍କ ଜୀବନରେ କେବେ କେହି ତାଙ୍କୁ ଗିଫ୍ଟ ଦେଇନାହାନ୍ତି। ତ ଥରେ ତାଙ୍କର ଜଣେ ବହୁତ ମାନେ ଆତ୍ମୀୟ ସ୍ୱଜନ ତାଙ୍କୁ ଜଣେ କିଛି ପଇସା ଦେଲେ। ତ ଗୁରୁଜୀଙ୍କର ମାନେ ଆମର ପିଇସି ମା ଯିଏ, ସେ ଗୁରୁମାକୁ କହିଲେ, ଯେ ତୁମେ ଯାଅ, କିଛି ଭଲ ଜିନିଷ କିଣିକି ଆଣି ଖାଇବ। ଗୁରୁ ମହାରାଜ କହିଲେ, ହଁ, ମୁଁ ନିଶ୍ଚିତ ଗୋଟେ ଭଲ ଜିନିଷ କିଣିବି। ଗୁରୁଦେବ ସିଧା କୋଉଠିକି ଯାଇଥିବେ କହିଲେ? ବୁକ୍ ଷ୍ଟୋରକୁ ଗଲେ। ଆଉ ଗୁରୁଦେବ ସବୁବେଳେ ଯାଇକି ସେ ବହି ଦୋକାନ ଆଗରେ ଛିଡ଼ା ହେଇ ବହିକୁ ଦେଖନ୍ତି। ତାଙ୍କ ପାଖରେ ପଇସା ନଥାଏ କିଣିବା ପାଇଁ। ହଁ, ତେଣୁ ଆମେ ତାଙ୍କର ଦାୟାଦ। ଓମ୍ ତପଃ ସ୍ୱାଧ୍ୟାୟ ନିରତ। ଆପଣମାନେ ଯେତେ ଜଣ ୟୁଥ୍ ଫୋରମ୍ ଷ୍ଟୁଡେଣ୍ଟ ଅଛନ୍ତି, ଏଇଟା ଆପଣଙ୍କର ଦାୟିତ୍ୱ, ଆପଣ ଯାଇ ବାହାରେ ପ୍ରିଚିଂ କରିବେ। ତାହେଲେ ପ୍ରଭୁପାଦଙ୍କର ଋଣ ଆମେ ଶୋଧନ ଆମେ ତ କରିପାରିବା, ଆମେ ଜୀବନ ସାରା ଋଣୀ, କିନ୍ତୁ ଆଟଲିଷ୍ଟ ତାଙ୍କ ମୁଖରେ ଗୋଟେ ସୁଖ ଦେଇପାରିବା। ଏଇଥିପାଇଁ ଆମେମାନେ ସାଧୁ ହେଇଛେ। ତେଣୁ ଏଠି ସେ କହୁଛନ୍ତି ଭରତ ହେଉଛନ୍ତି ସିଏ ଯେ ଦରକାର ପଡ଼ିଲେ ଗୁରୁଙ୍କୁ ବି ଶିକ୍ଷା ଦେଇପାରନ୍ତି। ଭରତମ କୈକେୟୀ ସୁତମ, ଆଉ ବହୁତ ହର୍ଷିତ ହେଉଛନ୍ତି ଆଉ ରାମଜୀଙ୍କର ବିହନରେ, କାରଣ ଭରତ କହିଥିବେ ଠିକ ଅଛି। ଭରତ ଯେତେବେଳେ ଯାଉଛନ୍ତି ରାମଜୀଙ୍କୁ ଫେରେଇ ଆଣିବା ପାଇଁ, ବହୁତ ସୁନ୍ଦର ଉପମା ଦେଇଛନ୍ତି ଦାକ୍ଷିଣାତ୍ୟର ଟୀକାକାର ମାନେ। ରାମଜୀ ଯେତେବେଳେ ବନକୁ ଗଲେ ସେତେବେଳେ କ'ଣ ହେଲା, ଯେମିତି ଆମେ ମହାପ୍ରଭୁଙ୍କର ଲୀଳାରେ ଶୁଣୁଛେ ନା, ଝାରଖଣ୍ଡରେ କ'ଣ ହେଲେ ନା ବାଘ ହରିଣ ଏକାଠି ମିଶିକି ନାଚିଲେ। ରାମଜୀଙ୍କୁ ଦେଖିକି ବି ସେମିତି ସବୁ ମାନେ ବିପରୀତ, ମାନେ ଯେମିତି ବିଲେଇ ମୂଷା, ଇଏ ଦି ଜଣ ପରସ୍ପର ପରସ୍ପରକୁ ଆଲିଙ୍ଗନ କଲେ। କିନ୍ତୁ ସେଠି ଗୋଟେ କଥା ଲେଖା ହେଇଛି, ଯେମିତି ଆମେ ବର୍ତ୍ତମାନ କ୍ଲାସରେ ବସିଛେ, ଏଠି ମନଟା କ'ଣ ଖରାପ ହେଉଛି, ମନରେ କ'ଣ ଖରାପ ବାସନା ଆସୁଛି କି? କାହାର କାହାର ଆସୁଥାଇପାରେ, ଯେତେବେଳେ ଯାହାର ମାନେ ଯାହାର ପୁରା ଡିଜିଜଟା ପୁରା କ୍ରୋନିକ୍ ହେଇଛି, ମାନେ ତାକୁ ଇମିଡ଼ିଏଟ୍ ଅପରେସନ୍ ଥିଏଟରକୁ ନେବା ଦରକାର, ସେମାନଙ୍କ କଥା ଅଲଗା। କିନ୍ତୁ ଆଟଲିଷ୍ଟ ମନ୍ଦିରରେ ଆସିଲା ବେଳେ ମନଟା ସ୍ଥିର ରହୁଛି କିଛି ସମୟ ପାଇଁ। ସେମିତି ରାମଜୀଙ୍କୁ ଦେଖିକି ସେଇ ଅବସ୍ଥା ହେଲା, କିନ୍ତୁ ଦୋଷଟା ଭିତରେ ରହିଲା କି ନାହିଁ? ଆଜି ମନ୍ଦିରରେ ଅଛି, କିଛି ଲାଗେ, ପୁଣି ବାହାରକୁ ଗଲେ ସାଙ୍ଗେ ସାଙ୍ଗେ ଫିଲ୍ମ ଗୀତ ବା ଯାହାର ଯୋଉ ପ୍ରତି ଆସକ୍ତି ସେଟା ପୁଣି ବାହାରିବ। ମାନେ ରୋଗଟା ଭିତରେ ଅଛି, ସେଟା ଯାଇନି ନା, କିଛି ସମୟ ପାଇଁ ପ୍ରଶମିତ ହେଇଛି। କିନ୍ତୁ ଭରତ ଯେତେବେଳେ ଆସିଲେ, ସମସ୍ତଙ୍କର ଯୋଉ ଥିଲା, ଅର୍ଥାତ୍ ସାପର ଦଂଶନ କରିବା ବୃତ୍ତି ପଳେଇଲା ଭରତଙ୍କର ଏଇଭଳି। ଆଉ ଭରତ ଏଇଭଳି ଉଦ୍ଗାର କରିଛନ୍ତି, ଯେତେବେଳେ ନିଷାଦ ରାଜ ଗୁହ୍ୟକ ଦେଖିଛନ୍ତି ଭରତକୁ, ସାଙ୍ଗେ ସାଙ୍ଗେ ଆଦେଶ ଦେଉଛନ୍ତି, ହେ ସେନାବାହିନୀ, ତୁମେ ସତର୍କ ହୁଅ ଆଉ ଗୁଇନ୍ଦାମାନଙ୍କୁ ପଠାଅ, ଭରତ କ'ଣ ପାଇଁ ଆସୁଛନ୍ତି ଏଠି, ଆଉ ଯଦି ସେ ରାମକୁ ମାରିବା ପାଇଁ ଆସୁଥିବେ ତାହେଲେ ମୋର ମୃତ ଶରୀର, ଆମଙ୍କ ମୃତ ଶରୀର ଉପରେ ତାଙ୍କୁ ଯିବାକୁ ପଡ଼ିବ। ଆଉ ଯେତେବେଳେ ଶୁଣିବେ ନିଷାଦ ରାଜ ଗୁହ୍ୟକ ଯେ ଭରତ ଆସୁଛନ୍ତି ରାମକୁ ଫେରେଇବା ପାଇଁ, ଗୁହ୍ୟକ ଯିବେ ଭରତଙ୍କୁ ପ୍ରଣାମ କରିବା ପାଇଁ। ତା ପୂର୍ବରୁ ଭରତ ଯେତେବେଳେ ଶୁଣିବେ ଇଏ ରାମଜୀଙ୍କର ବନ୍ଧୁ, ଭରତ ଭୁଲ ଲୁଣ୍ଠିତ ହେଇକି ନିଷାଦ ରାଜ ଗୁହ୍ୟଙ୍କୁ ପ୍ରଣାମ କରିବେ। ଆଉ ନିଷାଦ ରାଜ ଗୁହ୍ୟକ ଯେତେବେଳେ ଯାଇକି ବଶିଷ୍ଠଙ୍କୁ ପ୍ରଣାମ କରୁଛନ୍ତି, ବଶିଷ୍ଠ ଯାଇକି ମାନେ ଅତି ପ୍ରସନ୍ନ ହେଇକି, ଯେମିତି ଜଣେ ମହାଭାଗବତ ସାଧୁଙ୍କୁ ଦେଖିଲେ ଆଟଲିଷ୍ଟ ଗୁରୁଦେବ ଆସିଛନ୍ତି, ମୁଁ ଟିକେ ଛୁଇଁଦେବି କି, ମୋ ହାତଟା ଟିକେ ବାଜିଯିବ କି ତାଙ୍କ ଦେହରେ, ବା ତାଙ୍କ ଶରୀରର ପବନ ମୋ ଦେହରେ ଟିକେ ବାଜିଯିବ, ମୋ ଜୀବନ ପବିତ୍ର ହେଇଯିବ। ବଶିଷ୍ଠ ସେଇଭଳି ଭାବରେ ଆଲିଙ୍ଗନ କରୁଛନ୍ତି, ପ୍ରଣାମ କରିବାକୁ ଦଉନାହାନ୍ତି ଗୁହ୍ୟକଙ୍କୁ। ଆଉ ଗୁହ୍ୟକ କହୁଛନ୍ତି, ମାନେ ମୁଁ ଯୋଉ ଜାତିରେ ଜନ୍ମ ହେଇଛି, ଆମ ଜାତିର ନାଁକୁ କେହି ଲୋକ ପାଟିରେ ନିଅନ୍ତିନି, ଆଉ ଆମ ଛାଇ ଯଦି କାହା ଉପରେ ପଡ଼ିଯାଏ ଲୋକ ସ୍ନାନ କରନ୍ତି, ମୁଁ ଏତେ ନୀଚ କୂଳରେ ଜନ୍ମ। ଆଉ ଅଛି ମହାଭାଗବତ ବଶିଷ୍ଠ, ଯାହାଙ୍କ ପାଇଁ ମତେ ଆଲିଙ୍ଗନ କଲେ, ମୁଁ ଏତେ ନୀଚ କୂଳରେ ଥାଇକି ବି ଯାହାଙ୍କ କୃପାରୁ ମତେ ବଶିଷ୍ଠ ଆଜି ଆଲିଙ୍ଗନ କଲେ, ଯାହାଙ୍କ କୃପାରୁ ଭରତ ମତେ ସ୍ନେହ କରୁଛନ୍ତି, ମୁଁ ସେଇ ରାମଙ୍କର ବନ୍ଦନା କରୁଛି। ମନେ ରଖିଥିବେ, ଭରତ ଯଦି ରାମଙ୍କର ଭକ୍ତ ଭିତରେ ଆଦର୍ଶ ଦେଖାଯାଏ ନା, ଭରତଙ୍କର ଭାବକୁ ଗୋପୀ ଭାବ ବୋଲି କୁହାଯାଇଛି। ଆପଣ ଶୁଣିବେ ଦଶମ ସ୍କନ୍ଧରେ ଯୋଉ ଭାଗବତର ଯୋଉ ନିର୍ଯାସ କୁହାଯାଇଛି ଗୋପୀକି, ତା ଭରତଙ୍କର ଚରିତ୍ର ରାମାୟଣରେ। କିନ୍ତୁ ଭରତଙ୍କ ଚରିତ୍ରଠୁ ବି ଆଉ ଗୋଟେ ଶ୍ରେଷ୍ଠ ଚରିତ୍ର ଅଛି। ଅର୍ଥାତ୍ ଭରତ ବି ରାମଙ୍କ ବିହୁନରେ ରାଜକାର୍ଯ୍ୟ ଶୁଣୁଥିଲେ, ମ୍ୟାନେଜମେଣ୍ଟରେ କ'ଣ ହେଉଛି, କେତେ ଟ୍ୟାକ୍ସ ଆସୁଛି, ତାକୁ ସବୁ ଶୁଣୁଥିଲେ। କିନ୍ତୁ ଯୋଉ ଦିନଠୁ ରାମ କହିଲେ, ହେ ଗୁହ୍ୟକ, ବର୍ତ୍ତମାନ ମୁଁ ପିତାଙ୍କ ଆଦେଶକୁ ମାନିବାକୁ ଯାଉଛି, ତୁମେ ବର୍ତ୍ତମାନ ରାଜ୍ୟ ଶାସନ କର, ସେଇ ଦିନଠୁ ଗୁହ୍ୟକଙ୍କର ଆଖିରୁ କେବେ ହେଲେ ଲୁହ ଶୁଖିନି। ଇଏ ହେଉଛି ରାମଚରିତ୍ର, ପ୍ରୀତିର ଏତେ ବଡ଼ ନିର୍ଦ୍ଦେଶ ଆଜିର ସମାଜରେ। ସେଥିଲାଗି ପ୍ରଭୁପାଦ କୁହନ୍ତି, there is no love in this material world. ପ୍ରୀତି ଏ ଜଗତରେ ନାହିଁ। ଆମେ ଗୋଟେ ମିଥ୍ୟା ଭାବନାରେ ପରସ୍ପର ପରସ୍ପର ଗୁଣ କର୍ମ ସଂସ୍କାର ନେଇକି ଭଗବାନ ବାନ୍ଧି ଦେଇଛନ୍ତି, ବାସ୍ ଆମେ ଏଟାକୁ ପରିବାର କହୁଛେ, ସୁଖ ଏଇଥିରେ ଆମେ ମଝି ଚାଲିଛେ। ପୁଣି ଆସକ୍ତି ଏମିତି ମୃତ୍ୟୁ ପର୍ଯ୍ୟନ୍ତ ଆସକ୍ତି। ସେଥିଲାଗି ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ କହୁଛନ୍ତି, ଯେଉଁମାନଙ୍କର ଘରେ ମୃତ୍ୟୁ ହୁଏ ସେମାନେ ବଡ଼ ଦୁର୍ଦଶା ପ୍ରାପ୍ତ ହୁଅନ୍ତି। ବିଦୁର ସେଥିଲାଗି ଆସିକି କହୁଛନ୍ତି ପ୍ରଥମ ସ୍କନ୍ଧ ଭାଗବତ, ରେ ଅନ୍ଧ, ଏଥି ପର୍ଯ୍ୟନ୍ତ ତୋର ଆସକ୍ତି ଯାଇନି, ଯୋଉ ଭୀମ ତୋର 100 ପୁତ୍ରକୁ ମାରିଲା, ତୁ ଏତେ ସିଂହାସନରେ ବସିବାର ଲୋଭ ଅଛି, ଆଜି ବି ତାର ଝୁଟା ଖାଉଛୁ ରେ ନୀଚ ବ୍ୟକ୍ତି, ଚାଲ ବାହାର। ଏଇଭଳି ଭର୍ତ୍ସନା କଲେ। ସେଥିଲାଗି ଗୁରୁ କେତେବେଳେ ଗାଳି କରିକି, କେତେବେଳେ ଆଶୀର୍ବାଦ ଦେଇ, କେତେବେଳେ ପ୍ରଶଂସା କରି, କେତେବେଳେ ନିନ୍ଦା କରି କୃପା କରନ୍ତି। ଏଇଟା ହଉଛି ଆଧ୍ୟାତ୍ମିକ ଜୀବନ, ଭିନ୍ନ ଏ ଜଗତର ନିୟମ। ଏଠି ସଂସାର ନିୟମ ଲାଗୁ ହୁଏ। ତେଣୁ ଭରତ ଯେତେବେଳେ ଯାଉଛନ୍ତି ଏବଂ ରାମଜୀଙ୍କୁ କହୁଛନ୍ତି, ଏଭଳି ପରିସ୍ଥିତି ହବ ଯାହା ବହୁତ ବିସ୍ତୃତ ଚରିତ୍ର ଆମେ ରାମାୟଣରେ ଆଲୋଚନା କରିବା। ରାମଜୀ ସେ ଯେତେବେଳେ ସଭା ଆରମ୍ଭ ହବ, ଯେ ରାମ ବର୍ତ୍ତମାନ ଯିବେ ଅଯୋଧ୍ୟାକୁ ଫେରିଯିବେ, ରାମଜୀ ସେ ସଭାରେ କିଏ ଅଛନ୍ତି ନା ଜନକ ମହାରାଜ ଅଛନ୍ତି, ତିନି ଜଣ ମା ବସିଛନ୍ତି, କୌଶଲ୍ୟା, ସୁମିତ୍ରା, କୈକେୟୀ ବସିଛନ୍ତି, କୈକେୟୀ ବି ସେ ସଭାକୁ ଆସିଛନ୍ତି, ଭରତ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଶ୍ରୀଜୀ ଅଛନ୍ତି, ଆଉ ଏଇ ବନରେ ଥିବା ସମସ୍ତ ସାଧୁ ଅଛନ୍ତି। ସେ ବନରେ ଯେତେ ଜଣ ସାଧୁ ବସିଥିଲେ ସେ ମିଟିଂରେ ବି ବସିଛନ୍ତି। ତେଣୁ ରାମଜୀ ଆଉ ଜନକ ମହାରାଜଙ୍କ ଭିତରେ କଥା ହେଲା। ରାମଜୀ ଦେଖିଲେ ଯେତେବେଳେ ବିଚାର ପଡ଼ିଲା, ଭରତ ଯେତେବେଳେ ତାଙ୍କର ଯୁକ୍ତି ଉପସ୍ଥାପନ କଲେ, ଭାଇ ଆପଣ ନିଶ୍ଚିତ ଭାବରେ ରାମ ଆପଣ ହିଁ ରାଜା ହେବେ, ଠିକ ଅଛି, ଆପଣ କହୁଛନ୍ତି ତ ରଘୁବଂଶର ନିୟମ ଅଛି, ଆମର ବଂଶର ମର୍ଯ୍ୟାଦା ହାନି ହେଇଯିବ, କଳଙ୍କ ଲାଗିବ ରଘୁବଂଶକୁ, ଆପଣଙ୍କ ପାଇଁ ଭରତ ଆଉ ଶତ୍ରୁଘ୍ନ ବନରେ ରହିବେ, ନହେଲେ ଭରତ ଆଉ ଲକ୍ଷ୍ମଣ ବନରେ ରହିବେ। ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ କହିଲେ ହଁ ମୁଁ ଏଇ ପ୍ରସ୍ତାବରେ ବି ରାଜି। ଲକ୍ଷ୍ମଣ ଗୋଟେ ଏଭଳି ଚରିତ୍ର, ମୁଁ ସବୁବେଳେ ମୁଁ ଆଜି ଅନୁପମକୁ କହୁଥିଲି ସେବା କଲାବେଳେ, ମୁଁ ଯେତେବେଳେ ଲକ୍ଷ୍ମଣଙ୍କୁ ଦେଖେ ମୋର ସବୁବେଳେ ଇଚ୍ଛା ହୁଏ ଯେ ମୁଁ ଲକ୍ଷ୍ମଣ ହେଇଯାଏ। ଯଦି ସେବା କରିବାର ହୁଏ ତାହେଲେ ମୁଁ ଲକ୍ଷ୍ମଣଙ୍କ ଆନୁଗତ୍ୟରେ ସେବା କରିବି ରାମଜୀ। ଏଠି ଆସିବ ଲକ୍ଷ୍ମଣଙ୍କ ବିଷୟରେ ଆମେ ଶୁଣିବା କି ରାମ ଚରିତ୍ର କ'ଣ କହିବା ଆଜ୍ଞା। ଗୋଟିଏ ଗୋଟିଏ ଚରିତ୍ରକୁ ଯଦି ଧରିବେ ତାହେଲେ ସମୟ ଆମ ପାଖରେ ବହୁତ କମ୍। ଯେତେବେଳେ ଏଇ କଥାଟା କହିଲେ ନଚେତ୍ ଭରତ ଶତ୍ରୁଘ୍ନ ରହିବେ, ଆପଣ କିନ୍ତୁ ରାଜା ହେବା ଦରକାର। ଆଉ ଏଭଳି ହେଲା, ସମସ୍ତେ କହିଲେ ଯେ ଭରତ ହେଉଛନ୍ତି ଠିକ ଆଉ ରାମ ହେଉଛନ୍ତି ଭୁଲ। ଭରତ ହେଉଛନ୍ତି ଏଇଭଳି ଚରିତ୍ର ଯିଏ ଭଗବାନଙ୍କର ନିଷ୍ପତ୍ତିକୁ, ଭଗବାନଙ୍କର ମନ୍ତବ୍ୟକୁ ବି ଛୋଟ କରିଦିଅନ୍ତି। ଏଇଟା ହେଉଛି ଭକ୍ତର ସ୍ଥିତି। ଏଥିଲାଗି ଗୌରବ ସ୍ୱାମୀ ଗୁରୁଦେବ କୁହନ୍ତି, ତୁମେ ଭଗବାନ ସାଜିବାକୁ ଚେଷ୍ଟା କରନି, ତୁମେ ପ୍ରଭୁ ହେବାକୁ ଚେଷ୍ଟା କରନି, ତୁମେ ଭୃତ୍ୟ ହେବାକୁ ଚେଷ୍ଟା କର, ତୁମେ ସେବକ ହେବାକୁ ଚେଷ୍ଟା କର। ଆରେ ସେଇ ଭଗବାନ ବି ତାର ଭଗବତ୍ତା ଉପରେ ସେ ମାନେ ତାଙ୍କୁ ସନ୍ତୁଷ୍ଟ ଦେଲାନି। ସିଏ ଦେଖିଲେ ଶ୍ରୀଜୀ ମୋତେ ଭଲ ପାଇଁ କାହିଁକି ଏତେ ଖୁସି ରହୁଛନ୍ତି, ମୁଁ ବି ଭକ୍ତ ହେବି। ଭଗବାନ ଭଗବାନ ହେଇକି ସୁଖୀ ହେଇପାରୁନାହାନ୍ତି, କିନ୍ତୁ ଜୀବ ଭଗବାନଙ୍କୁ କିଛି ଚେଷ୍ଟା କରୁଛି। ପ୍ରଭୁପାଦ ସେଥିଲାଗି କୁହନ୍ତି ମାୟାର ଶେଷ ଯନ୍ତାରେ ଯିଏ ପଡ଼େ ସିଏ କହେ ମୁଁ ହେଉଛି ଭଗବାନ। ଆଉ ଜୀବନ ସୂକ୍ଷ୍ମ ଭାବରେ ସମସ୍ତଙ୍କ ପାଖରେ ସେଇ ପ୍ରବୃତ୍ତିଟା ଅଛି। ତେଣୁ ଏଠି ଯେତେବେଳେ ସଭା ଚାଲିଲା, ତେଣୁ ଭରତ ଶେଷରେ ରାମଜୀ କ'ଣ କରୁଛନ୍ତି, ଯୋଗିନାମ ହୃଦୟ ରମନ୍ତି ୟସ୍ୟ ସ ରାମ, ସମସ୍ତଙ୍କ ହୃଦୟରେ ବସିଛନ୍ତି ନା ରାମଜୀ, ସମସ୍ତଙ୍କ ତ ମନ କଥା ଜାଣୁ। ଶ୍ରୀଜୀ ବି କହୁଛନ୍ତି ଭରତ ଯାହା କହିଲେ, ମାନେ ଏଇଟାକୁ ଅପେକ୍ଷା କରିକି ଥିଲେ। ଶ୍ରୀଜୀ ବି କହିଲେ ଭରତ ଯାହା କହୁଛନ୍ତି, ମନେ ମନେ ଚିନ୍ତା କରନ୍ତୁ, ଭରତ ଯାହା କହୁଛନ୍ତି ଠିକ, ପ୍ରଭୁ ଫେରିଯିବା ଦରକାର। ରାମଜୀ କହିଲେ ବାସ୍ ସରିଗଲା, ମାନେ ଆଉ ଗୋଟେ ଭୋଟ ବି ମୋ ପାଇଁ ନାହିଁ, ସବୁ ଭୋଟ ଗୁଡ଼ା ଭରତଙ୍କ ପାଖକୁ ପଳେଇଲାଣି, ଆଉ ମୁଁ ମୋ ଭୋଟଟା କାହିଁ ମୋ ପାଖରେ ରଖିବି? ମାନେ ଏଇଭଳି ଲଜ୍ଜାଜନକ ହାରିବା ଅପେକ୍ଷା ମୋ ଭୋଟଟା ବି ଦେଇଦେବା ଦରକାର। ସିଏ ଜିତୁଛି ମାନେ ପୁରା ମାନେ ରେକର୍ଡ ଭାଙ୍ଗିକି ଜିତୁ। ତେଣୁ ରାମଜୀ ବି କହିଦେଲେ ଠିକ ଅଛି ଭରତ, ବର୍ତ୍ତମାନ ସଭାର ଶେଷ ନିଷ୍ପତ୍ତି। ଜନକ ମହାରାଜଙ୍କୁ ରାମଜୀ ଚାହିଁଲେ, ନିଷ୍ପତ୍ତି ହେଉଛି ଭରତ ଯାହା କହିବେ ରାମ ତାକୁ ପାଳନ କରିବେ। ହାତ ଉଠେଇଦେଲେ ରାମଜୀ, ଭରତ ଯାହା କହିବେ ତାହା ରାମ ପାଳନ କରିବେ। ଭରତ ସାଙ୍ଗେ ସାଙ୍ଗେ ସାବଧାନ ହେଇଗଲେ, ରେ ବାବା, ଭଗବାନ କେବେ ଛୋଟ ହୁଅନ୍ତିନି, ମନେ ରଖିଥିବେ, ସେ ସବୁବେଳେ ଭଗବାନ। ଶ୍ରୀଲ ଗୌରବ ସିଂ ଗୁରୁଦେବ ଗୋଟେ ବହୁତ ସୁନ୍ଦର ଶବ୍ଦ ଲେଖନ୍ତି, ଭଗବାନ ହେଉଛନ୍ତି ନିରଙ୍କୁଶ ଇଚ୍ଛାମୟ ପୁରୁଷ, ଯାହାଙ୍କ ଇଚ୍ଛା ଉପରେ କେହି ଆଙ୍କୁଶ ଲଗେଇ ପାରିବେ। ଭରତ ସାବଧାନ ହେଇଗଲେ। ବହୁତ ସୁନ୍ଦର ପଦ, ୟାକୁ ଜୀବନରେ ସମସ୍ତେ ପୁରା କଣ୍ଠସ୍ଥ କରିକି ରଖିବା ଦରକାର। ଜୀବନରେ ଯେତେବେଳେ ବିପଦ ଆସିବ ଭଗବାନଙ୍କୁ ଏଇଟା କହିବା କଥା। ଭରତ ଗୋଟିଏ କଥା କହିଲେ, ଯାହି ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ, କରୁଣା ସାଗର କିଜିଏ ସୋଇ। ରାମଜୀ ସାଙ୍ଗେ ସାଙ୍ଗେ କହିଲେ ଭରତ ତୁମେ ଅଯୋଧ୍ୟାର ରାଜା। ବାସ୍, ଭଗବାନ ତ ଏଇଟାକୁ ଅପେକ୍ଷା କରିଥିଲେ। ଭରତ କଣ କହିଲେ, ଯାହି ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ, ଯୋଉ ବିଧିରେ ଯୋଉ ଉପାୟରେ ଆପଣ ଖୁସି ହେବେ ରାମଜୀ, ଆପଣ ଖୁସି ହେବେ, ହେ ମୋର ପ୍ରଭୁ, ହେ ମୋର ଜୀବନର ଆରାଧ୍ୟ, ଯୋଉଥିରେ ଆପଣ ଖୁସି ହେବେ ଆପଣ ତାହା ହିଁ କରନ୍ତୁ। ହେ କରୁଣା ସାଗର, ହେ କରୁଣା ନିଧାନ। ଏଇ ଶବ୍ଦଟା କିଏ ଦେଇଥିଲେ? ଏଇଟା ମାନେ ଯେମିତି ଘରକୁ ନୂଆ ବୋହୂ ଆସିଲେ ତାକୁ ସମସ୍ତେ ଉପହାର ଦିଅନ୍ତି, ସେମିତି ପତ୍ନୀ ବି ସ୍ୱାମୀକୁ କିଛି ଭେଟି ଦିଏ। ଆଉ ଏଇଟା ପ୍ରଥମ ରାତିରେ ଯୋଉଦିନ ରାମଜୀ ଶ୍ରୀଜୀଙ୍କର ମାନେ କ'ଣ କୁହାଯାଏ, ଓଢ଼ଣୀ ଖୋଲିଲେ ଯେତେବେଳେ, ଶ୍ରୀଜୀଙ୍କୁ ଯେତେବେଳେ ଦେଖିଲେ, ରାମଜୀ ଦିଟା ଜିନିଷ କହିଥିଲେ, ହେ ସୀତେ, ଏ ରାଜବଂଶର ଗୋଟିଏ ଦୋଷ, ଏଠି ରାଜାମାନେ ବହୁ ପତ୍ନୀ ବିବାହ କରନ୍ତି, କିନ୍ତୁ ମୁଁ ତୁମର ସେବାରେ ଏତେ ସନ୍ତୁଷ୍ଟ, ମୁଁ ତୁମକୁ କଥା ଦେଉଛି, ତୁମ ବିନା ମୋର ଏଇ ଅବତାରରେ ମୁଁ କାହାକୁ ବି ଗ୍ରହଣ କରିବି, ଅର୍ଥାତ୍ ମୁଁ ଏକ ପତ୍ନୀ ବ୍ରତ। ୟାଠୁ ଆଉ ବଡ଼ ଆଶୀର୍ବାଦ ଗୋଟେ ନାରୀ ପାଇଁ କ'ଣ ହେଇପାରେ? ମୁଁ ତୁମ ବିନା ଆଉ କାହାକୁ ଗ୍ରହଣ କରିବି। ଶ୍ରୀଜୀ ବି କହିଲେ, ହେ ପ୍ରଭୁ, ମୁଁ ଆଜିଠୁ ଆପଣଙ୍କୁ ଗୋଟିଏ ନାଁ ଦେଉଛି, ତାହା ହେଉଛି କରୁଣା ନିଧାନ, ଯେ ଜୀବ ପ୍ରତି କୃପା କରିବା ପାଇଁ ପ୍ରଭୁ ମୂରତି କୃପାମୟୀ ହେ। ଗୋସ୍ୱାମୀଜୀ ଲେଖିଛନ୍ତି କୃପାର ମୂର୍ତ୍ତି, ଯାହାଙ୍କର ଆମର ଶରୀର ରକ୍ତ ମାଂସରେ ଗଢ଼ା, ଆମ ଭିତରେ ଈର୍ଷା ଅଛି, କାମ ଅଛି, ଦ୍ୱେଷ ଅଛି, ଦ୍ୱନ୍ଦ୍ୱ ଅଛି, ମୋହ ଅଛି, କିନ୍ତୁ ଭଗବାନଙ୍କ ଶରୀର କୃପାରେ ଗଢ଼ା। ଯେମିତି ମିଶ୍ରିର ଘୋଡ଼ା ହେଇଛି, ମିଶ୍ରିର ଭାଲୁ ହେଇଛି, କିନ୍ତୁ ମିଶ୍ରି ନା ଆଉ ସେ ଘୋଡ଼ା ହଉ କି ଭାଲୁ ହଉ, ଭଗବାନ ଗୋଟିଏ। ସେ ରାମ ରୂପରେ ଆଜି ଛିଡ଼ା ହେଇଛନ୍ତି, କୋଉଠି ମାଧବ ରୂପରେ ଛିଡ଼ା, କୋଉଠି ଶ୍ୟାମସୁନ୍ଦର ରୂପରେ ଛିଡ଼ା ହେଇଛନ୍ତି, କିନ୍ତୁ ସେଇ ଜଣିଏ ହିଁ, ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଭରତ ସେଇଠି କହିବେ, ପ୍ରଭୁ ମୁଁ ଯାଉଛି ଆପଣଙ୍କ କଥା ମାନିକି, କିନ୍ତୁ ମନେ ରଖିଥିବେ, ଯଦି 14 ବର୍ଷ ପରେ ଗୋଟିଏ ଘଡ଼ି ବି ବିରତି ହୁଏ, ଆପଣ ଆଉ ଭରତକୁ କେବେ ଦେଖିବେ। ଆଉ ବଶିଷ୍ଠ ଚିନ୍ତା କରୁଛନ୍ତି, ଏଇ ରଘୁବଂଶରେ ୟା ପରେ ଯେତେ ଜଣ ଆସିବେ, ଦେଖୁଛନ୍ତି ତାଙ୍କର ଭବିଷ୍ୟତକୁ ନା, ଭଗବାନଙ୍କୁ ଯେ ନାଁ ଦଉଛନ୍ତି ତାଙ୍କର କେତେ ବଡ଼ ଭାଗ୍ୟ, ଇଏ ସମସ୍ତେ ରାମଙ୍କର ଅନୁଗତ ହେବେ। ତାପରେ କହୁଛନ୍ତି ସୌମିତ୍ରୀಂ ଲକ୍ଷ୍ମଣମିତି ଶତ୍ରୁଘ୍ନମ୍ ଅପରಂ ତଥା। ସୌମିତ୍ରୀಂ ଲକ୍ଷ୍ମଣମିତି, ୟାକୁ ଯଦି କହିବି ମୁଁ ଆଜିର ପ୍ରସଙ୍ଗ ହିଁ ଯାଇପାରିବିନି। ଆଉ ଏଇ ଲକ୍ଷ୍ମଣଙ୍କୁ ୟା ପରବର୍ତ୍ତୀ ଶ୍ଲୋକରେ କୁହାଯାଉଛି, ଇଏ ହେଉଛନ୍ତି ରାମଜୀଙ୍କର ବହିପ୍ରାଣ। ଦକ୍ଷିଣ ଭାରତରେ ବହୁତ ସୁନ୍ଦର ସୁନ୍ଦର ଚରିତ୍ର ଅଛି। ମୁଁ ଦୁଇ ତିନୋଟି ବାଲ୍ୟ ଚରିତ୍ର କହିବି, କାରଣ ବାଲ୍ମୀକି ବାଲ୍ୟ ଚରିତ୍ର ଲେଖିନାହାନ୍ତି, ବାଲ୍ମୀକି ସିଧା ରାମଜୀଙ୍କୁ ବଡ଼ କରିଦେବେ। ବାଲ୍ୟ ଚରିତ୍ର ନ ଶୁଣିଲେ ଭଗବାନଙ୍କର ଆଉ ଗୃହସ୍ଥମାନଙ୍କ ପାଇଁ ତ ଏଇଟା ହେଉଛି ଆନନ୍ଦର ବିଷୟ। ୟାକୁ ଶୁଣିଲେ ଜଣେ ନାରୀ ଇଚ୍ଛା କରିବ ଯେ ମୋ କୋଳରେ ବି ପ୍ରଭୁ କେବେ ଆସିବେ। ଆଉ ବାସ୍ତବରେ ଭଗବାନ ଏଇଭଳି ଗୋଟେ ସଦ୍ଗୃହସ୍ଥକୁ ଆଶ୍ରୟ କରିକି ଆସନ୍ତି। ରାମଜୀ ଲକ୍ଷ୍ମଣ ଏଭଳି ବ୍ୟକ୍ତି, ଲକ୍ଷ୍ମଣ ଏଇଭଳି ଗୋଟେ ଚରିତ୍ର, ଛୋଟବେଳେ ଯଦି ଲକ୍ଷ୍ମଣଙ୍କୁ ଯଦି ଅଲଗା କରିକି ବି ଶୁଆଯାଏ, ତାହେଲେ ଲକ୍ଷ୍ମଣ ଏମିତି କରନ୍ତି, ଯୋଗମାୟାଙ୍କୁ ନିର୍ଦ୍ଦେଶ କରି ତତ୍କ୍ଷଣାତ୍ ତାଙ୍କର ରାମଜୀଙ୍କ ପାଖକୁ ପଳେଇ ଆସିବେ। ତେଣୁ ଯେଉଁମାନେ ପୂଜାରୀ ସେବା କରେ, ଯଦି ଭଗବାନଙ୍କୁ ରାମଜୀଙ୍କୁ ଶୟନ ଦେବାକୁ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମଣଙ୍କର ସେ ପ୍ରଥମେ ଡାକିବାକୁ ଦରକାର। ଲକ୍ଷ୍ମଣଙ୍କ ବିନା ରାମ କେବେ ଶୁଅନ୍ତି ନାହିଁ। ହଁ, ଏଇଭଳି ବ୍ୟକ୍ତି। ଆଉ ରାମଜୀଙ୍କୁ ଯଦି ପ୍ରଥମେ ଯେମିତି ଯାହା କିଛି ବସ୍ତୁ ଆସିବ ବଡ଼ଙ୍କୁ ପ୍ରଥମେ ଦେବା ଦରକାର, ରାମଜୀଙ୍କୁ ଯଦି ଗୋଟେ ମିଠା ଦିଆଯିବ, ରାମଜୀ କହିଲେ ଲକ୍ଷ୍ମଣଙ୍କୁ ପ୍ରଥମେ ଦିଅ, ଲକ୍ଷ୍ମଣଙ୍କ ବିନା ମୁଁ କେବେ ଖାଇବି। ମିଠା ଗୋଟେ ଯଦି ବି ଆସିବ, ପ୍ରଥମେ ଲକ୍ଷ୍ମଣଙ୍କୁ ଦେଲେ ରାମଜୀ ଖାଇବେ। ଆଉ ଭରତ କିଭଳି? ଭରତ ସବୁବେଳେ ଚାହାନ୍ତି ଯେ କେମିତି ସବୁ ଜିନିଷଟା ରାମଜୀଙ୍କୁ ମିଳୁ, ସବୁ ଜିନିଷଟା ରାମଜୀଙ୍କୁ ମିଳୁ। ଏଇଟା ଥିଲା ଯୂଥ ପରିବାର, ଜଏଣ୍ଟ ଫ୍ୟାମିଲି। ଏଇଟା ହେଉଛି ରାମାୟଣ, ଯାହା ଜୀବନକୁ ସଜାଡ଼ି ଦିଏ। ଏବଂ ତାପରେ ଲକ୍ଷ୍ମଣଙ୍କୁ ଯେତେବେଳେ ଦେଖୁଛନ୍ତି, ଲକ୍ଷ୍ମଣଙ୍କର ଏଭଳି ଇଏ, ଲକ୍ଷ୍ମଣ ସିଧା କହିବେ ଏ କାମୀ ବ୍ୟକ୍ତିର ମସ୍ତକକୁ ପୁରା ସିଧା କାଟିଦେବା ଦରକାର। ଯିଏ ରାମକୁ ବନକୁ ପଠାଉଛି ସେ କେବେ ମନୁଷ୍ୟ ପଦବାଚ୍ୟ ନୁହେଁ। ଏଭଳି ଲକ୍ଷ୍ମଣ ରାମଜୀ କହିବେ, ଆଉ ସିଧା କହିବେ, ଭାଇ ଯେତେବେଳେ ଆସୁଛନ୍ତି ଭରତ ରାମଜୀଙ୍କୁ ନେବା ପାଇଁ, ଭରତ ଆସିଗଲେଣି, ଆଉ ମୋତେ ଆପଣ ଆଦେଶ ଦିଅନ୍ତୁ, ମୁଁ ବର୍ତ୍ତମାନ ମୋର ଯାହା ମୁଁ ବିଦ୍ୟା କୌଶଳ ଜାଣି ବର୍ତ୍ତମାନ ପ୍ରୟୋଗ କରିବି। ଆଉ ଭରତ ଯଦି ଏଇଠିକି ଆସିଥାଏ ମାନେ ଆପଣଙ୍କୁ ମାରିବା ପାଇଁ, ତାହେଲେ ଭରତର ମସ୍ତକ ଏଇଠି ପଡ଼ିବ। ସିଧା ପୁରା ଧନୁବାଣ ପୁରା ଧରି ପକେଇଲେ। ରାମଜୀ କହିଲେ, ଲକ୍ଷ୍ମଣ ସ୍ଥିର ରୁହ, ଭରତ ଆସୁଛନ୍ତି। ଭରତ କୌଣସି ସାଧାରଣ ତୁମେ ଭାବୁଛ ଭରତ ରାଜ୍ୟ ନେବେ, ଭରତ ଏଇଭଳି ନୀଚ ବ୍ୟକ୍ତି ନୁହେଁ। ତାପରେ ଯେତେବେଳେ ଯାଇଛନ୍ତି, ବହୁତ ସୁନ୍ଦର ଲକ୍ଷ୍ମଣ ଚିନ୍ତା କରୁଛନ୍ତି ଆଉ ରାମଜୀଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ସହିତ ରହୁଛି, କିନ୍ତୁ ମୋର ସ୍ୱଭାବ କାହିଁ ବଦଳୁନି। ଏଇଥିପାଇଁ ଆମେ ଦୀକ୍ଷା ନେଉଛେ। ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ। ସେ ଯେଉଁ ଆତ୍ମସମର୍ପଣରେ ଗୁରୁଙ୍କୁ ପ୍ରାର୍ଥନା କରାଯାଏ, ମୋ ଜୀବନରେ ଯେଉଁ ଦୋଷ ଅଛି, ମୋର ବହୁତ ଲଷ୍ଟି ଡିଜାୟାର ଅଛି, ମୁଁ ବହୁତ କ୍ରୋଧୀ ବା ମୋର ବହୁତ ଆଶା, ବହୁତ ଆଟାଚମେଣ୍ଟ ରହିଛି, ଗୁରୁଦେବ ଏତିକି କୃପା କରିବେ, ମୁଁ ଯେତେବେଳେ ମୋର ଶେଷ ନିଶ୍ୱାସ ପୂର୍ବରୁ ମୁଁ ଏଇ ଆସକ୍ତିରୁ ମୁକ୍ତ ହେଇଯିବି। ଏଇଟା ହେଉଛି ଆଧ୍ୟାତ୍ମିକ ଜୀବନ। ହଁ, ତେଣୁ ଏଠି ଲକ୍ଷ୍ମଣ କହୁଛନ୍ତି ସୌମିତ୍ରୀମ ଲକ୍ଷ୍ମଣମିତି। ଆଉ ବାସ୍ତବରେ ଲକ୍ଷ୍ମଣ ଯୋଉଠି ସୀତାରାମ ଅଛନ୍ତି, ଆପଣ ଦେଖିବେ ଭାରତବର୍ଷରେ ଏମିତି କୋଉ ମନ୍ଦିର ସୀତାରାମ ଅଛନ୍ତି ଲକ୍ଷ୍ମଣ ନାହାନ୍ତି, ବା କୋଉଠି କୋଉଠି ବିଶେଷ କରି ଯୋଉଠି ଲକ୍ଷ୍ମଣଙ୍କର ଉପାସନା ଅଛି, କେତେ ଗୁଡ଼ିଏ ଦକ୍ଷିଣ ଭାରତରେ, ଉତ୍ତର ଭାରତରେ ଆମର ଗୋବର୍ଦ୍ଧନ ବି ଅଛି, କେବଳ ଲକ୍ଷ୍ମଣ ଅଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କ ଉପରେ ସେଠି ବି ସୀତାରାମଙ୍କୁ ରଖାହେଇଛି। ମୁଁ ଗୋଟେ ସୁନ୍ଦର ଚରିତ୍ର କହୁଛି। ଥରେ ଜଣେ ସାଧୁ ବୃନ୍ଦାବନକୁ ଆସିଥିଲେ, ବହୁତ ବଡ଼ ସିଦ୍ଧ ପୁରୁଷ। ସିଏ ଆସିକି ସେ ଯେଉଁ ଆଶ୍ରମକୁ ଆସିଲେ ସମସ୍ତେ ଖୁସି ହେଇଗଲେ। ଆଉ ପୁରା ତାଙ୍କର କୌଣସି ଖାଦ୍ୟପେୟର ଆସିନି, ପୁରା ସିଦ୍ଧ ମହାତ୍ମା। କେତେବେଳେ ମିଳିଗଲେ ଡାଲି ଟିକେ ପିଇଦେବେ, କେତେବେଳେ ମିଳିଗଲେ କ୍ଷୀର ଟିକେ ପିଇଦେବେ, ମାନେ ଖାଦ୍ୟପେୟର କିଛି ନାହିଁ। ଆଉ ପୁରା ଭଗବତ ପୁରା ଧୀର ହେଇକି ଭଜନ କରନ୍ତି। କିଛି ମାସ ରହିଲା ପରେ ସେତେବେଳେ ଯିବାକୁ ବାହାରିଲେ, ସମସ୍ତଙ୍କୁ କହିଲେ ଆପଣ ରହିଯାଆନ୍ତୁ, ଆପଣ ରହିଲେ। ଭକ୍ତ ରହିଲେ ସିନା ଭକ୍ତି କରିବାକୁ ଇଚ୍ଛା ହବ, ଆଉ ଭକ୍ତ ନ ରହିଲେ କ'ଣ, କାହାକୁ ନେଇକି ଭଗବାନ ଖୁସି ହେବେ? ସେ ରାମଜୀ ପୂର୍ବରୁ ବି ଥିଲେ, ସିଏ କିନ୍ତୁ ଗୁରୁଦେବଙ୍କୁ ଆଶ୍ରୟ କଲେ ଯେ ମୋର ଭକ୍ତ ଆସିଲେ ଏଠି ଲୋକ ଆସିବେ, କେହି ଆସୁନଥିଲେ ଏଠି। ଆଉ ରାମଜୀଙ୍କ ଦେହରେ ବଲୁରି ବସା ହେଇଯାଇଥିଲା। ସେ ସ୍ଥିତି କୋଉଠି, ଆଜିର ସ୍ଥିତି କୋଉଠି? କାହିଁକି ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଏଠି ପ୍ରକଟ ହୁଅନ୍ତୁ। ତେଣୁ କ'ଣ କହୁଥିଲେ? ହଁ, ତାପରେ ସେ କହିଲେ ନାଇଁ ନାଇଁ, ଆମେ ସାଧୁ ଲୋକ, ମୁଁ ଟିକେ ଉତ୍ତର ଭାରତ ପଳେଇବି। ତେଣୁ ସେ କହିଲେ ଠିକ, ସୀତାରାମ କହିକି ବାହାରିଲେ। ଯାଇକି ସେ ବୃନ୍ଦାବନ ପରିକ୍ରମା କରୁଛି, ଜଣେ ସାଧୁ କହିଲେ, ଏ ବାବା ଇଧର ଏଠିକି ଆସ। କହିଲେ ବାବା ସୀତାରାମଙ୍କର ସେବା କରୁଛୁ, ଲକ୍ଷ୍ମଣଙ୍କର ପୂଜା ବିନା ସୀତାରାମଙ୍କର ପୂଜା କେବେ ପୂର୍ଣ୍ଣ ହୁଏନି। ଭଗବାନଙ୍କୁ ଯାହା କିଛି ସୀତାରାମଙ୍କୁ ସେବା କରାଯିବ ତାପରେ ଲକ୍ଷ୍ମଣଙ୍କୁ ସବୁ ସମର୍ପଣ କରାଯିବ, ନହେଲେ ପୂଜା କେବେ ପୂର୍ଣ୍ଣ ନୁହେଁ। ଆଧ୍ୟାତ୍ମିକ ଜୀବନରେ କ'ଣ ସେବା କରିସାରିଲା ପରେ ଗୁରୁଙ୍କୁ ସମର୍ପଣ କରାଯିବ। ହଁ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ତାପରେ ତ୍ୱಂ ଗୋପିକା ବୃଷରବେ ସ୍ତନୟାନ୍ତି କେଶି ସେବାଧିକାରିଣୀ ଗୁରୁ ନିଜ ପାଦ ପଦ୍ମେ ଦାସ୍ୟಂ ପ୍ରଦାୟಂ କୁରୁ ମାಂ ବ୍ରଜକାନନେ ଶ୍ରୀ ସେବନମ ସୁଖିନୀಂ ସୁଖାବ୍ଧୁ। ହେ ଗୁରୁଦେବ, ଆପଣ ମୋତେ କୃପା କରନ୍ତୁ। ବହୁତ ସୁନ୍ଦର ସବୁ ବୈଦିକ ସେବାର ସବୁ ନିୟମ ରହିଛି, ଗୁରୁଙ୍କୁ ସମର୍ପଣ କରାଯାଏ। ତେଣୁ କହିଲେ ବାବା ତୁ ମନରେ ଭାବୁଥିଲୁ ନା ବର୍ତ୍ତମାନ ବୃନ୍ଦାବନ ଆଉ ସାଧୁ କେହି ନାହାନ୍ତି, ଏଠି ଖାଲି ଲଡୁ କଚୋଡ଼ି ଖାଇକି ଯାହା କୁହନ୍ତି ଭଣ୍ଡାରା ଖାଇକି ଲୋକ ଅଛନ୍ତି। ବୃନ୍ଦାବନର ଭୂମି ହେଉଛି ସିଦ୍ଧମାନଙ୍କର ଭୂମି। ତେଣୁ ସବୁବେଳେ ସେବା କରିସାରିଲା ପରେ ଲକ୍ଷ୍ମଣଙ୍କୁ ସେବାଟା ଦେବୁ, ତୋର ଜୀବନ କୃତାର୍ଥ ହେଇଯିବ, ଯା କହିଲେ। ସାଙ୍ଗେ ସାଙ୍ଗେ ସିଏ ତ 2-3 ଘଣ୍ଟା ପରେ ବୁଲିବାଲିକି ପଳେଇ ଆଇଲେ। କହିଲେ ଆରେ ଆଜ୍ଞା, ଆମେ କହୁଥିଲୁ ରହୁନଥିଲେ, କ'ଣ ପୁଣି ପଳେଇ ଆସିଲେଣି? ତାପରେ ସିଏ କହିଲେ ଏବେ କହିବିନି, ପଛେ କହିବି। ତେଣୁ ଆପଣ ଯଦି ଭାବୁଥିବେ ଯେ ଏଇ ମଠରେ କିଛି କେହି ଭଲ ଭକ୍ତ ନାହାନ୍ତି, ସବୁଗୁଡ଼ା ଏଠି ବଦମାସ ଅଛନ୍ତି, ଏଠି କେହି ଭଲ ଲୋକ ନାହାନ୍ତି, ଆରେ ଜଣେ ଶୁଦ୍ଧ ଭକ୍ତ କ'ଣ ଏତେ ବଡ଼ ବୋକା ବ୍ୟକ୍ତି, ଏଠି କିଛି ଭଲ ନାହିଁ, ମନ୍ଦିରଟା କରିଦେଇ ଗଲେ ନା କ'ଣ? ନିଶ୍ଚିତ ଭକ୍ତମାନେ ଅଛନ୍ତି, ଭକ୍ତି ବି ଅଛି, ବହୁତ ଭଲ ଭକ୍ତମାନେ ବି ଅଛନ୍ତି। ଆମର ଦୃଷ୍ଟିକୋଣର ଅଭାବ ରହିଛି, ଦେଖିବାର ଦୃଷ୍ଟିକୋଣର ଅଭାବ ରହିଛି, ସେଥିପାଇଁ ଆମେ ଦେଖିପାରୁନେ। ପଶ୍ୟନପି ନ ପଶ୍ୟତି, ଆଖି ଥାଇକି ବି ଆମେ ଅନ୍ଧ ହେଇଯାଇଛେ। ତେଣୁ ସୌମିତ୍ରୀ ଲକ୍ଷ୍ମଣ ମିତି, ଲକ୍ଷ୍ମଣ ଶବ୍ଦର ବହୁତ ବ୍ୟୁତ୍ପତ୍ତି କରାଯାଇଛି। ଯିଏ ରାମଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ ନିଜର ଜୀବନକୁ ବାଜି ଲଗାନ୍ତି ସେ ହେଉଛନ୍ତି ଲକ୍ଷ୍ମଣ। ଏବଂ ଶତ୍ରୁଘ୍ନମ ଅପରମ୍ପରା, ହଁ ମୁଁ କହିଲି ଯେ ରାମଙ୍କର ହେଉଛି ସାମାନ୍ୟ ଭକ୍ତି, ଭରତଙ୍କର ହେଉଛି ବିଶେଷ ଭକ୍ତି, ଆଉ ଲକ୍ଷ୍ମଣଙ୍କର ହେଉଛି ବିଶେଷ ତର ଭକ୍ତି, ଯିଏ ସବୁବେଳେ ରାମଙ୍କର ସୁଖ ଚିନ୍ତା କରନ୍ତି। ଆମେ ଜାଣୁଛେ ନା ମେଘନାଥଙ୍କୁ ଯେତେବେଳେ ବଦ୍ଧର କ'ଣ ଲେଖା ହେଇଛି ଯେ 14 ବର୍ଷ କେବେ ନିଦ୍ରା ଯାଇନଥିବେ। ସେଥିଲାଗି ବିଶେଷ କରି ଗୋସ୍ୱାମୀମାନଙ୍କର ଅଷ୍ଟକରେ ଆମେ କ'ଣ ଗାଉଛେ, ନିଦ୍ରା ଆହାର କାଦି ବିଜିତଉ ଚାତ୍ୟନ୍ତ ଦୀନ ଚ ଯଉ, ଯିଏ ନିଦ୍ରା ଆହାରକୁ। ସେଥିଲାଗି ଆଧ୍ୟାତ୍ମିକ ଜୀବନ ମାନେ ମୁଁ ଏଇଟା କହିପାରିବିନି, କାରଣ ମୁଁ ବର୍ତ୍ତମାନ ଏଇ ସ୍ଥିତିକୁ ଯାଇନି। ସାଧୁ ଜୀବନରେ କେବେ ଥିଓରିଟିକାଲ କଥା କୁହାଯାଏ। ସାଧୁ ଜୀବନରେ ଆମ ଇସ୍କନରେ ଜଣେ ମୁଁ ଜାଣିଛି ଯାହାକୁ ଗୁଡ଼ାକେଶ ବୋଲି କୁହାଯାଏ, ପରମ ପୂଜ୍ୟ ଶ୍ରୀ ସୁବୋଧ ସ୍ୱାମୀ ମହାରାଜ, ବର୍ତ୍ତମାନ ସମୟରେ ପ୍ରଭୁପାଦଙ୍କର ସବୁଠୁ ବରିଷ୍ଠ ଶିଷ୍ୟ, ଯେ ବହୁତ କମ ସମୟ ଶୁଅନ୍ତି। ମୁଁ ଦେଖେ, ମୁଁ ଥରେ ମହାରାଜଶ୍ରୀଙ୍କୁ ଭୁବନେଶ୍ୱର ମନ୍ଦିର ଦେଖିଥିଲି, ମହାରାଜ ଗୋଟେ ବେଳକୁ ଜପରେ ପୁରା ପୁରା ଗମ୍ଭୀର ଭାବରେ ଜପ କରିବାକୁ ବସିଗଲେଣି। ମୋର ସେତେବେଳକୁ ମାନେ ମୁଁ ଶୋଇନଥିଲି ସେଦିନ ଗୋଟେ ବେଳକୁ, ମହାରାଜ ସେତେବେଳକୁ ଉଠିକି ଜପ ଆରମ୍ଭ କଲେ। ଆଉ ଶିଲ ଗୁରୁଦେବଙ୍କୁ ବି ଦେଖିଛି, ଶିଲ ରାଧାନାଥ ସ୍ୱାମୀ ଗୁରୁଦେବଙ୍କ ସେବା ରହିଛି, ମହାରାଜ 2 ଘଣ୍ଟା ଶୁଅନ୍ତି, 8ଟା ବେଳକୁ ଶୋଇପଡ଼ିବେ, 10ଟାରୁ ଉଠିକି ପୁରା 4ଟା ପର୍ଯ୍ୟନ୍ତ ପଢ଼ିବେ ଭାଗବତ, ନନ୍ ଷ୍ଟପ୍ ପଢ଼ିବେ। ଆମର ଗୁରୁଦେବ କେତେ ଥର ବିଆଇ ଅଫିସରେ ମୁଁ ଦେଖିଛି, ଗୁରୁଦେବ ରାତି ସାରା ଶୋଇବେନି। ଥରେ ଯାଇଥିଲି ବିଆଇ କାଲକାଟା ଅଫିସକୁ, ବିଆଇକୁ ଯାଇଥିଲି, ଗୁରୁଦେବ ସବିଜ୍ଞାନ ପ୍ରିଣ୍ଟ କରୁଥିଲେ, ହୋଲ୍ ନାଇଟ୍ ପୁରା ଚାଲିଛି। ଆମେ ପୁରା ଶୋଇକି ଉଠିକି ଗାଧେଇକି ଉଠିଲା ବେଳକୁ ବ୍ରଜେନ୍ଦ୍ର ମହାରାଜ ଆଉ ବ୍ରଜପତି ମହାରାଜ ସେମାନେ ଆସିଲେ। ଗୁରୁ ମହାରାଜ କହିଲେ ତୁମେ ଘଣ୍ଟାଟେ ପାଇଁ ଯାଇ ଶୁଅ। ତାଙ୍କ ପାଇଁ ଗୁରୁଦେବ ଆଣିଛନ୍ତି ବିଦେଶରୁ, ଏତେ ସେବା କରୁଛନ୍ତି ଗୁରୁଦେବ, ସମସ୍ତ ବ୍ରହ୍ମଚାରୀମାନଙ୍କୁ କିଛି ଗିଫ୍ଟ ଦିଅନ୍ତି, ଆଉ କମ୍ବଳ ଆଣିଛନ୍ତି। ଆଉ କମ୍ବଳ କ'ଣ ଘୋଡ଼େଇବେ, ଯିଏ ରାତି ସାରା କାମ କରିବ ସେ ଘଣ୍ଟାଟେ ସେ କେମିତି ଶୋଇବ, ତାର ଆଉ ଶରୀରର ସେ ତାର ଶରୀର ଜ୍ଞାନ ବି ରହିବନି।
ଗୁରୁଦେବ ଆମକୁ ଡାକିଲେ, "ସାନ୍ଦୀପନୀ, you come, Amai, you come." ଆମେ ଅମାଇ ପ୍ରଭୁ, ମୁଁ, ତୁଷ୍ଟିମାନ ପ୍ରଭୁ, ଯୋଗେଶ୍ୱର ପ୍ରଭୁ ଗଲୁ, ଗୁରୁମାଙ୍କୁ ମେସେଜ କଲୁ। ଗୁରୁମା ଯେମିତି ଫ୍ରେଶ ସେମିତି, ମାନେ ଯେମିତି କିଛି ହେଇନି, ମାନେ କିଛି ପରିଶ୍ରମ ନାହିଁ, ସେ ସେମିତି ପୁରା ପୁରା ମାନେ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ତାଙ୍କର ମୁଖାରବିନ୍ଦ ସେମିତି ଦେଖାଯାଉଛି। ଆମକୁ ପୁରା ବହୁତ ସୁନ୍ଦର ସୁନ୍ଦର, ମାନେ ଗୁରୁଦେବଙ୍କ ପାଖକୁ ଯାଉ, ଯେତେବେଳେ ଯାଉ ମେସେଜ କରିବା ପାଇଁ, ସେ ପ୍ରଭୁପାଦଙ୍କ ସହିତ ତାଙ୍କର ଯେଉଁ କନଭରସେସନ ସବୁ କୁହନ୍ତି, ଆମକୁ ବହୁତ ଖୁସି ଲାଗେ। ସେଥିଲାଗି ଆଧ୍ୟାତ୍ମିକ ଜୀବନରେ ସେଇମାନେ ଅଗ୍ରଗତି କରିବେ ଯାହାର ଜଣେ ବୈଷ୍ଣବଙ୍କ ସହିତ ବହୁତ ଘନିଷ୍ଠ ସମ୍ବନ୍ଧ ଥିବା ଦରକାର, ଆଉ ବିଶେଷ କରି ନିଜର ଆଧ୍ୟାତ୍ମିକ ଗୁରୁଙ୍କ ସହିତ ବହୁତ ଷ୍ଟ୍ରଙ୍ଗ ବଣ୍ଡିଂ ଥିବା ଦରକାର, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। ତେଣୁ ଏଠି ସେ କହୁଛନ୍ତି ଶତ୍ରୁଘ୍ନମ ଅପରମ ତଥା। ଶତ୍ରୁଘ୍ନଙ୍କର କ'ଣ ନା ବିଶେଷତମ ଭକ୍ତି। ଯଦି ବଶିଷ୍ଠଙ୍କୁ ପଚରା ହେଲା, ଶତ୍ରୁଘ୍ନ କ'ଣ ସେବା କରିବେ ଅଯୋଧ୍ୟା ପାଇଁ? ବଶିଷ୍ଠ ଜନ୍ମ ହେଲା ବେଳକୁ, ବର୍ତ୍ତମାନ ଦେଖନ୍ତୁ ଶତ୍ରୁଘ୍ନ ବଡ଼ ହେଇନାହାନ୍ତି, କାହା ଉପରେ ବଶିଷ୍ଠଙ୍କର ବିଶ୍ୱାସ ନାହିଁ। ବଶିଷ୍ଠ କହିବେ ଏଇ ସମ୍ପୂର୍ଣ୍ଣ ଅଯୋଧ୍ୟାର, ହଁ ମୁଁ ଗୋଟେ କଥା ଭୁଲି, ସମ୍ପୂର୍ଣ୍ଣ ଅଯୋଧ୍ୟାର ରାଜକୋଷ ବା ସେନାଧ୍ୟକ୍ଷ ସୁରକ୍ଷାର ଦାୟିତ୍ୱ ନେବେ ଶତ୍ରୁଘ୍ନ। ଦେଖନ୍ତୁ, ରାମଜୀ ବନକୁ ପଳେଇଲେ, ଲକ୍ଷ୍ମଣ ବି ବନକୁ ପଳେଇଲେ, ଆଉ ଭରତ ରାଜ୍ୟରେ ରହିକି ବି ସେ ବନବାସୀ ହେଇଗଲେ। ଯଦି ରାଜ୍ୟରେ ରାଜା ନାହିଁ, ରାଜ୍ୟ କେମିତି ଚଳିବ? ଆଉ ଶତ୍ରୁଘ୍ନ କ'ଣ କରୁଥିଲେ ନା ସମସ୍ତେ ବିରକ୍ତ ହେଇଗଲେ, ସମସ୍ତେ ତିନି ଜଣ ବ୍ରହ୍ମଚାରୀ ହେଇଗଲେ, କିନ୍ତୁ ଶତ୍ରୁଘ୍ନ କ'ଣ କଲେ ନା ପୁଣି ରାଜପୋଷାକ ପିନ୍ଧିଲେ। ଆଉ ପ୍ରତ୍ୟେକ ଘରେ ଯାଇକି, ଅଯୋଧ୍ୟାରେ ରୋଷେଇ ହଉନଥିଲା, ପ୍ରତ୍ୟେକ ଘରେ ଯାଇକି କୁହନ୍ତି ମୁଁ ଆଜି ତୁମ ଘରେ ଖାଇ ଭୋଜନ କରିବି। ଆଉ ନିଜେ ସେଠି ନିଜେ ଖାଆନ୍ତି ଆଉ ତାଙ୍କୁ ଖୁଆଇ ଦିଅନ୍ତି ଅଯୋଧ୍ୟାବାସୀମାନଙ୍କୁ। ଶତ୍ରୁଘ୍ନଙ୍କର ଆଉ କେମିତି ଖାଉଥିଲେ ନା ହୃଦୟ ଭିତରେ ପ୍ରଚୁର କ୍ରନ୍ଦନ କରୁଛନ୍ତି ସୀତାରାମଙ୍କର ବିହୁନରେ, ଭରତଙ୍କର ବିହୁନରେ। ଭରତ କୌଣସି ରନ୍ଧାଦ୍ରବ୍ୟ ଖାଉନଥିଲେ, ରାମଜୀ କୌଣସି ରନ୍ଧାଦ୍ରବ୍ୟ ଖାଉନଥିଲେ, କିନ୍ତୁ ଆଜି ଶତ୍ରୁଘ୍ନ ପ୍ରସାଦ ପାଉଛନ୍ତି। କାହିଁକି ନା ରାମକୁ ସୁଖ ଦେବାର, ସୁଖୀ କରିବାର। କାହିଁକି ମୋର ପ୍ରଭୁ ଯେତେବେଳେ ଆସିବେ ସେମାନେ କେମିତି ଦେଖିବେ? ସେଥିଲାଗି ରାମଜୀ ଯେଉଁ ସମ୍ପତ୍ତି ଛାଡ଼ିକି ଯାଇଥିଲେ ତାହା 14 ଗୁଣା, ବୋଧେ ମୋର ଠିକ କହୁଛି, ମୋର ଟିକେ ସ୍ମରଣ ହଉନାହାନ୍ତି, ଅନେକ ଗୁଣା ବର୍ଦ୍ଧିତ କରିକି ଶତ୍ରୁଘ୍ନ ଦେବେ, ଦେଖେଇବେ ପ୍ରଭୁ ଆସିଲା ପରେ। ଏଇଟା ହେଉଛି ଶତ୍ରୁ। କେବେ ଆମେ ବିଶେଷ ଭାବରେ 7 ଦିନ ଶତ୍ରୁଘ୍ନଙ୍କର ଚରିତ୍ର କହିବା। ଏଇଭଳି ମର୍ମସ୍ପର୍ଶୀ ସବୁ ରାମାୟଣ ଚରିତ୍ର ରହିଛି ଶତ୍ରୁଘ୍ନ ବିଷୟରେ, ଯାହା ଆମେ କେବେ ଜାଣିନୁ। ତେଣୁ ଶତ୍ରୁଘ୍ନ ଅପରମ ତଥା, ଅର୍ଥାତ୍ ଶତ୍ରୁଘ୍ନଙ୍କ ଭଳି ଦ୍ୱିତୀୟ କେହି ନାହାନ୍ତି ଯିଏ ଏଭଳି ସେବା କରିବେ। ତେଣୁ ଅଯୋଧ୍ୟା ବିଷୟରେ ବହୁତ ସୁନ୍ଦର କୁହାଯାଇଛି ବୈଦିକ ଇତିହାସରେ ଯେ ଆମର ସପ୍ତପୁରୀ ରହିଛି, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚିପୁରୀ, ଅବନ୍ତିକା, ପୁରୀ, ଦ୍ୱାରବତୀ ଚୈବ ସପ୍ତେ ଇତା ମୁଖ୍ୟ ଦାୟିତା। ଅର୍ଥାତ୍ ଏଇ ଯୋଉ 7ଟି ପୁରୀ ରହିଛି, ଏଇ ପୁରୀକୁ ଯେଉଁମାନେ ଗମନ କରନ୍ତି ଏମାନେ ଭଗବାନଙ୍କର ପଦ ବା ମୁଖ୍ୟ ପଦ ପ୍ରାପ୍ତ କରନ୍ତି। ଏଥିରେ ଭଗବାନଙ୍କର ଚରଣ କମଳ ହେଉଛନ୍ତି କିଏ? ଅବନ୍ତିକା, ଉଜ୍ଜୟିନୀ ହେଉଛନ୍ତି ଭଗବାନଙ୍କର ଚରଣ କମଳ। ଏବଂ ଆମର ବୈଦିକ ଇତିହାସ କୁହେ ଏଇ ଭୂଗୋଳ, ଏଇ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ହେଉଛନ୍ତି, କେନ୍ଦ୍ରବିନ୍ଦୁ ଉପରେ ମହାକାଳ ରହିଛନ୍ତି ଉଜ୍ଜୟିନୀରେ। ଆଉ ଏହାକୁ ଭୂଗୋଳବିତ୍ ମାନେ ମଧ୍ୟ ଏହାକୁ ସ୍ୱୀକାର କରିଦେଇଛନ୍ତି କେନ୍ଦ୍ରରେ। ଆଉ ଏଇ ଉଜ୍ଜୟିନୀ କ'ଣ? ଇଏ ହେଉଛି ଭଗବାନଙ୍କର ଚରଣ କମଳ। କେବଳ ଚରଣ କମଳ ନୁହେଁ, ଆଉ କ'ଣ? ଭଗବାନଙ୍କର ଗୁରୁକୁଳ। ଯିବେ ନା କୃଷ୍ଣ ସାନ୍ଦୀପନି ମୁନିଙ୍କ ପାଖକୁ ପଢିବା ପାଇଁ। ଆଉ କେବଳ ଗୁରୁକୁଳ ନୁହେଁ, କେବଳ ଚରଣ କମଳ ନୁହେଁ, ଭଗବାନଙ୍କର ଶ୍ୱଶୁର ଘର ବି। ଯୋଉ ମିତ୍ରବିନ୍ଦା ଥିବେ ତାଙ୍କୁ ଯେତେବେଳେ ବିବାହ, ସିଏ ଉଜ୍ଜୈନରେ ଥିବେ ନା, ପ୍ରଭୁ ସୁନ୍ଦର ଭାବରେ ବିସ୍ତାର ଭାବରେ କହିଛନ୍ତି ସବୁ ବିବାହ। ମିତ୍ରବିନ୍ଦା ବି ଉଜ୍ଜୈନ ଥିଲେ, ଇଏ ଭଗବାନଙ୍କର। ତେଣୁ ଯେତେବେଳେ ଆମେ ଉଜ୍ଜୈନ ଯିବା ସେତେବେଳେ ଏଇଟା ହେଉଛି ଭଗବାନଙ୍କର ଚରଣ କମଳ। ଅର୍ଥାତ୍ ଭଗବାନଙ୍କର ଚରଣ କମଳ ଯେମିତି ପଦ୍ମକୋଷରେ ଯାହା କୁହନ୍ତି ତାର କର୍ଣ୍ଣିକା ଥାଏ, ଆଉ ସେ କର୍ଣ୍ଣିକାରେ କିଏ ବସିଥାଏ? ଭ୍ରମର ବସିଥାଏ ନା। ଭ୍ରମର ଭାରି ଆସକ୍ତ ଜୀବ, କର୍ଣ୍ଣିକାର ପଦ୍ମର ସୁଗନ୍ଧ। ସେମିତି ସାଧକ ଯେତେବେଳେ ଉଜ୍ଜୈନକୁ ଯିବେ ସେମାନେ ଚିନ୍ତା କରିବେ ଯେ ମୁଁ ପ୍ରଭୁଙ୍କର ଚରଣ କମଳରେ ଆଶ୍ରୟ ନେଇଛି। ଅଶୋକ ଅଭୟ ଅମୃତ ଦୟ, ଅଶୋକ ଅଭୟ ଅମୃତ ଆଧାର ତୁମାର ଚରଣ ଦ୍ୱୟ। ହଁ, ଯେତେବେଳେ ଭଗବାନଙ୍କର ଚରଣରେ ଯିବା ଯେତେବେଳେ ଆଶ୍ରୟ ନିଏ ସେ ଭୟମୁକ୍ତ ହେଇଯାଏ। ତେଣୁ ଉଜ୍ଜୈନ ଏଇଟା ହେଉଛି ଧାମକୁ ଯିବାର ପରିପାଟୀ, how to ରେଲିସ୍, କେମିତି ଧାମରେ କେମିତି ଆସ୍ୱାଦନ କରିବା। ଠିକ ଅଛି। ତାପରେ ମଧ୍ୟଭାଗ ହେଉଛି କ'ଣ ନା କାଞ୍ଚିପୁରୀ, ଅର୍ଥାତ୍ ଦୁଇଟି କାଞ୍ଚି ଅଛି, ଶିବ କାଞ୍ଚି, ବିଷ୍ଣୁ କାଞ୍ଚି। ଆପଣମାନେ ଯେତେବେଳେ ଧାମକୁ ଯିବେ, ପ୍ରଭୁପାଦଙ୍କର ଏଇ ଅନୁଷ୍ଠାନରେ ମଧ୍ୟ ଆମେ ପରିକ୍ରମା ରହିଛି, ଆମେ କହୁଛେ ନା ପରିକ୍ରମା ବି ପ୍ରଭୁପାଦ ଦେଇଛନ୍ତି, ବୃନ୍ଦାବନ ପରିକ୍ରମା, ଗିରିରାଜ ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା, ଗୌରମଣ୍ଡଳ ପରିକ୍ରମା, ନବଦ୍ୱୀପ ମଣ୍ଡଳ ପରିକ୍ରମା, ପ୍ରଭୁପାଦ ନିଜେ ଏଇଟା କରିଛନ୍ତି, ଆମକୁ ଶିଖେଇଛନ୍ତି। ତେଣୁ ଯେତେବେଳେ କାଞ୍ଚିପୁରୀକୁ ଯିବା, ଏଇଟା ହେଉଛି ଭଗବାନଙ୍କର ଶରୀରର ମଧ୍ୟଭାଗ। ଏବଂ ଗ୍ରୀବା ହେଉଛି କ'ଣ ନା ମଥୁରା।
କଣ୍ଠ ପ୍ରଦେଶ। ସେଥିଲାଗି ବୃନ୍ଦାବନକୁ ଯିଏ ଯାଆନ୍ତି, ଭଗବାନ ତାକୁ କ'ଣ କରନ୍ତି? ଆଲିଙ୍ଗନ କରିଦିଅନ୍ତି ସିଧା। ସେ ମହାରାଜ କୁହନ୍ତି, କିଏ ଜାଣୁ ବା ନ ଜାଣୁ, ବୃନ୍ଦାବନ जाने को जी चाहता है, वृंदावन जाने को जी चा। ମୁଁ ଯେତେବେଳେ ବିଦ୍ୟାଳୟରୁ ବାହାରେ, ଆମେ ଯେତେବେଳେ ବାହାରିକି ଆସୁଛୁ, ଆମକୁ ଏଇ କଥାଟା କୁହାଯାଏ। ମୁଁ ଯେତେବେଳେ ଆସିଲି ଏଠି ଯିବା ପାଇଁ, କହିଲେ ଆର ବର୍ଷ ଯାଇଥିଲା ଆଉ ଆସିଲନି, ଏ ବର୍ଷ ଯାଉଛ ଫେରିବ କି ନାହିଁ, ରିଟର୍ନ ଟିକଟଟା ହେଇଛି କି ନାହିଁ ଦେଖା। ମୁଁ ତ କହିଲି ନା ନା, ଏଥର ତ ଆଉ ଆସିବାକୁ ପଡ଼ିବ। ଆମର ଶ୍ରୀଲ ଗୁରୁଦେବ ଗାଆନ୍ତି, কবে গোবর্ধনগিরি আমি দেখিব দু নয়ন ভরি, কবে হবে রাধা কুণ্ডে বাস গো, ভ্রমিতে ভ্রমিতে কবে এ দেহ পতন হবে, কহে দীন নরোত্তম দাস, কহে দীন ନରୋତ୍ତମ ଦାସ। ମହାରାଜ ଶ୍ରୀ କୁହନ୍ତି ଯେ ବୃନ୍ଦାବନ ହେଉଛି ଆତ୍ମାର ବସ୍ତୁ, ଯେଉଁ ସ୍ଥାନରେ ସମସ୍ତେ ଭକ୍ତିରେ, ସବୁଠି ଭକ୍ତିର ମାନେ ଲକ୍ଷଣ ଚିହ୍ନ, ସମସ୍ତେ ଆଧ୍ୟାତ୍ମିକ। ଛୋଟ ପିଲା, ଛୋଟ ଛୋଟ ପିଲା ବ୍ରଜରେ ବୁଲୁଥିବେ, ସେ ତୁମକୁ ଏମିତି କଥା କହିବେ, ବେଦ ବେଦାନ୍ତର ନିର୍ଯାସ କହିଦେବେ। ମୁଁ ଥରେ ଆମ ଗୁରୁଜୀଙ୍କ ସହିତ ପରିକ୍ରମା କରୁଥିଲି ଗିରିରାଜ, ସେ ଆସିକି କହିଲା ଛୋଟ ପିଲା, ବାବା ରାଧେ ରାଧେ। ଆମ ଗୁରୁଜୀ କହିଲେ कैसा साधु है रे बाबा तू, हमारे श्री जी का लाडली जी का नाम नहीं रह रहे। ଆମର ଗୁରୁଜୀ କହିଲେ ମୁଁ ବହୁତ ବେଦାନ୍ତ ସୂତ୍ର ପଢିଛି ତ, ବେଦାନ୍ତ ସୂତ୍ରର ନିର୍ଯାସ ଗୋଟେ ଛୋଟ ପିଲା ମତେ ଶିଖଉଛି। ହଁ, ଇଏ ହଉଛି ବୃନ୍ଦାବନ। ଆମକୁ କହିଲେ ଇଏ ହଉଛି ବୃନ୍ଦାବନ, ଏଇ ଭୂମିରେ, ଏଇ ଭୂମି ହିଁ ଆମକୁ ସବୁ କିଛି ଦେଇଦେବ। ମହାରାଜ ଶ୍ରୀ କୁହନ୍ତି ଏଇ ଭୂମି, ଏଇ ଇସ୍କନ ସଂସ୍ଥା, ଭୂମି ମାନେ ପ୍ରଭୁପାଦଙ୍କର ପ୍ରତ୍ୟେକ, ଆପଣମାନେ ବୃନ୍ଦାବନରେ ହିଁ ବସିଛନ୍ତି। ହଁ, ଆମର ଗୁରୁ ମହାରାଜ ଯେତେବେଳେ ଲାଷ୍ଟ ଏଠିକି ଗଲେ, ଯେତେବେଳେ ଏଇଠି ପାହାଚ ଥିଲା, ଷ୍ଟେପ୍ସ ଥିଲା, ଗୁରୁ ମହାରାଜ ଯେତେବେଳେ ଏଠୁ ବାହାରିକି ଗଲେ, କହିଲେ ମୁଁ ତୁମମାନଙ୍କୁ ବୃନ୍ଦାବନକୁ ଦେଇକି ଯାଉଛି, ତୁମମାନେ ଗିରିରାଜଙ୍କର ଆଶ୍ରୟରେ ଅଛ, ଆଉ ତୁମେ ଶ୍ରୀ ଯମୁନାଙ୍କର ଆଶ୍ରୟରେ ରହିଛ। ଆଉ ମୁଁ ଯେତେବେଳେ ମୋତେ ଅନୁପମ ପ୍ରଭୁ କହୁଥିଲେ ଏଇ ପାହାଡ଼ର ନାଁ ବି ଲକ୍ଷ୍ମୀ ଡୁଙ୍ଗୁରି। ତେଣୁ ଆମେ ଯୋଉଠି ବି ଅଛେ, ପ୍ରଭୁପାଦ ଯୋଉଠି ଆମକୁ ରଖିଥିଲେ, ଆମେ ବୃନ୍ଦାବନରେ ଅଛେ। ରୂପ ଗୋସ୍ୱାମୀଙ୍କୁ କହିଥିଲେ ଆମକୁ ମନକୁ ବୃନ୍ଦାବନ କରିବାକୁ ପଡ଼ିବ, ମନକୁ ସଜାଇବାକୁ ପଡ଼ିବ। ଯୋଉ ମନରେ ଈର୍ଷା ନାହିଁ, ଯୋଉ ମନରେ ମାତ୍ସର୍ଯ୍ୟ ନାହିଁ, ଯୋଉ ମନରେ କାମାଦି ବିକାର ନାହିଁ, ଗୋଟେ ସୁନ୍ଦର ହୃଦୟ ପ୍ରସ୍ତୁତ କରିବି ଏଇ ଜୀବନ କାଳ ଭିତରେ, ଆଉ ମୁଁ ଗୁରୁଦେବଙ୍କୁ ଭେଟି ଦେବି। ଯୋଉ ସିଂହାସନ ଉପରେ ପ୍ରଭୁ ଆସି, ଶ୍ରୀଜୀଙ୍କ ସହିତ ମୋର ପ୍ରଭୁ ଆସି ବସିବେ, ଗୋଟେ ସୁନ୍ଦର ହୃଦୟ ସଜାଇବି। ପ୍ରତ୍ୟେକ ଦିନ ଏଇ ଯୋଉ ମଙ୍ଗଳ ଆରତୀରୁ ଆରମ୍ଭ କରିବି, ଆଉ ଜୀବନରେ ଯୋଉଦିନ ଶେଷ ନିଶ୍ୱାସ ହେବି, ଯୋଉଦିନ ଆଉ କୋଉଦିନ ମଙ୍ଗଳ ଆରତୀ କେବେ ହବନି, ସେଇ ମଙ୍ଗଳ ଆରତୀରେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିବି। ତେଣୁ ଭରତ ବଶିଷ୍ଠ ନାମକରଣ ସଂସ୍କାର କଲେ ଏବଂ ତାପରେ କହୁଛନ୍ତି ବ୍ରାହ୍ମଣାନ୍ ଭୋଜୟ ମାସ ପୌରଜନ ପଦାନପି ଅଦତଦ୍ ବ୍ରାହ୍ମ। ଓ ମୁଁ ଭୁଲିଗଲି ତ, ମଥୁରା ହେଉଛି ଗ୍ରୀବା, ଆଉ କାଶୀ ହେଉଛି ଭଗବାନଙ୍କର ହୃଦୟ, ଏବଂ ଦ୍ୱାରାବତୀ ଦ୍ୱାରିକାପୁରୀ ହେଉଛି ଭଗବାନଙ୍କର ନାଭି। ଏବଂ ସମସ୍ତ ସାଧୁମାନେ ସ୍ୱୀକାର କରିଛନ୍ତି, ବୈଦିକ ଇତିହାସ କହୁଛନ୍ତି ଅଯୋଧ୍ୟା ହେଉଛି ଭଗବାନଙ୍କର ମସ୍ତକ। ତେଣୁ ଭଗବାନଙ୍କର ଇଏ ଶରୀରର ଅଯୋଧ୍ୟା ହେଉଛନ୍ତି ମସ୍ତକ। ତେଣୁ ଏଇ ମସ୍ତକର ଭୂଷଣ କିଏ? ଯେମିତି ମସ୍ତକରେ କ'ଣ ଥାଏ? ମୁକୁଟ ଥାଏ ନା, ରାମଜୀ ମୁକୁଟ ଧାରଣ କରନ୍ତି, ଆଉ ସେ ମୁକୁଟର ରତ୍ନ କିଏ ନା ରାମ। ତେଣୁ ବଶିଷ୍ଠ କହୁଛନ୍ତି ଯେ ଏଇ ସମସ୍ତେ ରାମଙ୍କର ଆନୁଗତ ହେବେ ଆଉ ସମସ୍ତେ ରାମକୁ ଭଲ ପାଇବେ। ତାପରେ କହୁଛନ୍ତି ରାଜା ବ୍ରାହ୍ମଣ ପୁରବାସୀ ଜନପଦବାସୀମାନଙ୍କୁ ଭୋଜନ କରାଇଲେ, ବ୍ରାହ୍ମଣମାନଙ୍କୁ ବହୁତ ଉଜ୍ଜଳ ରତ୍ନ ସମୂହ ଦାନ କଲେ। ତାପରେ କହୁଛନ୍ତି ଜାତକର୍ମ ସଂସ୍କାର କରିଲେ ଏବଂ ସବୁଠୁ ରାମଚନ୍ଦ୍ରଙ୍କର ଜ୍ୟେଷ୍ଠ ହେବାର ଏବଂ କୂଳର କୀର୍ତ୍ତି ଧ୍ୱଜାକୁ ସେ ବଢ଼େଇବେ ଏବଂ ସେ ପିତାଙ୍କର ପ୍ରସନ୍ନତାକୁ ବଢ଼େଇବେ ଏବଂ ସମସ୍ତ ଭୂତଙ୍କର ସ୍ୱୟମ୍ଭୁ ବ୍ରହ୍ମାଙ୍କର ସମାନ ଯେ ବିଶେଷ ପ୍ରିୟ ଥିଲେ। ରାଜାଙ୍କର ସମସ୍ତ ପୁତ୍ର ବେଦରେ ବିଦ୍ୱାନ ଥିଲେ, ସୁରବୀର ଥିଲେ ଏବଂ ସମସ୍ତ ଲୋକଙ୍କର ହିତକାରୀ ଥିଲେ ଏବଂ ସବୁ କାର୍ଯ୍ୟରେ ସଂଲଗ୍ନ ରହୁଥିଲେ। ସର୍ବଜ୍ଞାନ ସମ୍ପନ୍ନା ସର୍ବେ ସମୁଦିତା ଗୁଣୈଃ ତେଷାମପି ମହାତେଜା ରାମଃ ସତ୍ୟ ପରାକ୍ରମଃ ଇଷ୍ଟ ସର୍ବସ୍ୟ ଲୋକସ୍ୟ ଶଶାଙ୍କ ଇବ ନିର୍ମଲଃ ଗଜସ୍କନ୍ଧେ।
ଅଶ୍ୱପୃଷ୍ଠେ ଚ ରଥଚର୍ୟାସୁ ସମସ୍ତଃ ଧନୁର୍ବେଦେ ଚ ନିରତଃ ପିତୁଃ ଶୁଶ୍ରୂଷଣେ ରତଃ ବାଲ୍ୟାତ୍ ପ୍ରଭୃତି ସୁସିଘ୍ନ ଲକ୍ଷ୍ମଣୋ ଲକ୍ଷ୍ମୀବର୍ଦ୍ଧନଃ ରାମସ୍ୟ ଲୋକରାମସ୍ୟ ଭ୍ରାତୁଜ୍ୟେଷ୍ଠସ୍ୟ ନିତ୍ୟସଃ ସର୍ବପ୍ରିୟକର ତସ୍ୟ ରାମସ୍ୟାପି ଶରୀରତଃ ଲକ୍ଷ୍ମଣୋ ଲକ୍ଷ୍ମୀ ସମ୍ପନ୍ନୋ ବହିଃପ୍ରାଣ ଇବାପରଃ ନ ଚ ତେନ ବିନା ନିଦ୍ରାಂ ଲଭତେ ପୁରୁଷୋତ୍ତମଃ ମୃଷ୍ଟ ଅପର୍ଣ୍ଣମ୍ ଉପାନି ଅନିତ ଅଶ୍ନୋତି ନ ହିତಂ ବିନାଃ। यदा हि इव आरुणं मृगया जाति राघवः अथैन पृष्ठतोभिः सघनो परिपालयन् भरतस्यापि शत्रुघ्न लक्ष्मण वरजो हि सः प्राणैः प्रियतर नित्यं तस्य चासित तथा प्रियम्। ଚାରି ଭାଇଙ୍କର ଚାରୋଟି ରୂପର ସୁନ୍ଦର ଭାବରେ ବାଲ୍ମୀକି ସ୍ତୁତି କରୁଛନ୍ତି ଆଉ ଗଦଗଦ ହେଇଯାଉଛନ୍ତି ଆଚାର୍ଯ୍ୟମାନେ। ଦେଖନ୍ତୁ, ମୁଁ ଯାହା ଆପଣମାନଙ୍କୁ କହୁଥିଲି ଏଇ ସବୁର ସଂସ୍କୃତ ଶବ୍ଦ ବର୍ତ୍ତମାନ ଏଠି ଆସିଛି। କହୁଛନ୍ତି ସର୍ବଜ୍ଞାନ ସମ୍ପନ୍ନା, ସମସ୍ତେ ବହୁତ ବିଦ୍ୱାନ ହେବେ। ସର୍ବେ ସମୁଦିତା ଗୁଣ, ସମସ୍ତ ଗୁଣରେ ସମସ୍ତେ ପରିପୂର୍ଣ୍ଣ ଅଛନ୍ତି। ତେଷାମପି ମହାତେଜା, ଅତ୍ୟନ୍ତ ତେଜିଆନ ଦେଖାଯାଆନ୍ତି। ଜଣେ ଆଚାର୍ଯ୍ୟ ମାନେ ଯେତେବେଳେ ଲେଖୁଛନ୍ତି ଯେ କଳିଯୁଗର ଏଇ ଯୋଉ ବ୍ୟୁଟି ପାର୍ଲର କଥା ୟାର କମେଣ୍ଟରେ ଲେଖା ହେଇଛି, ଲୋକମାନେ ଯାଇ କୃତ୍ରିମ ଜିନିଷ ବ୍ୟବହାର କରିବେ। ଆଉ ଜଣେ ଠିକ ଅଛି, ବାଲ୍ମୀକି ରାମାୟଣରେ ବେଶୀ ଭାରି ଗମ୍ଭୀର ବସ୍ତୁ। ଲୋକମାନେ କୁହନ୍ତି ପ୍ରଭୁ ଆପଣ ବହୁତ ସୁଖୀ ଗଲେଣି। ସାଧୁ ତ ଶୁଖିଲେ ହିଁ ତାର ମାନେ ସିଏ ସୁଖୀ ରହିବ। ଆଉ ସାଧୁ କୋଉଠି ମାନେ ପେଟୁଆ ସାଧୁ କୋଉଠି ଦେଖିଛନ୍ତି? ସାଧୁ ମାନେ ସମସ୍ତଙ୍କର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଦେଖନ୍ତୁ, ପ୍ରଭୁପାଦଙ୍କୁ ଦେଖନ୍ତୁ, ସାଧୁ ମାନେ ତାଙ୍କର କ୍ଷୀଣକାୟ ଶରୀର, କ୍ଷୀଣ କଟି, ସିଂହ ଗୁରୁ ସରସ୍ୱତୀ ଠାକୁରଙ୍କର ଲାୟନ ଗୁରୁ କୁହାଯାଏ। ତେଣୁ ବାସ୍ତବରେ ସାଧୁମାନଙ୍କୁ ବହୁତ ସୁନ୍ଦର କଥା ୟାର କମେଣ୍ଟରେ ଲେଖା ହେଇଛନ୍ତି ସାଧୁର ଲକ୍ଷଣ ହିସାବରେ। ସାଧୁର ରୁମ୍ରେ କେବେ ହେଲେ ବଡ଼ ମିରର ରହିବା କଥା ନୁହେଁ। ମନେ ରଖିଥିବେ, ଘରେ ଯେଉଁମାନେ ଗୃହସ୍ଥମାନଙ୍କୁ ଏଠି ବହୁତ ଶିକ୍ଷା ଦିଆହେଇଛି। ତାପରେ ମୋର ଯଦିଓ ସମୟ ନାହିଁ ବୋଲି ମୁଁ ପ୍ରସଙ୍ଗ ପୁରା ଦୂରକୁ ପଳେଇ ବୋଲି କହିପାରୁନଥିଲି, ପ୍ରତିଟି ଶବ୍ଦରେ ଶିକ୍ଷା ଦିଏ। ଯେଉଁଠି ଗୃହସ୍ଥମାନେ ଶୋଉଥିବେ, ଅର୍ଥାତ୍ ପତି ପତ୍ନୀ ଯେଉଁଠି ଶୋଉଥିବେ, ସେ ଜାଗାରେ କେବେ ହେଲେ ବଡ଼ ମିରର ରହିବା କଥା ନୁହେଁ। ଯଦି ଘର ଆପଣଙ୍କର ଛୋଟ ଅଛି, ଆପଣ ସାବଧାନ ରହିବେ, ଆଟଲିଷ୍ଟ ଶୋଇବା ଅବସ୍ଥାରେ ଉଠିକି ମୁହଁଟା ଦେଖିବା କଥା ନୁହେଁ କେବେ ହେଲେ। ମିରର ଅଲଗା ସାଇଡ଼କୁ ରହିବା ଦରକାର, କେବେ ଦେଖିବା କଥା ନୁହେଁ। ବ୍ୟକ୍ତି ଯେତେ ଆମର ସେଥିଲାଗି କୁହାଯାଏ, ମୁଁ ଦେଖିଛି ଆମର ସୁବକ ସ୍ୱାମୀ ମହାରାଜ, ତାଙ୍କର ମିରର ନାହିଁ। ମହାରାଜ ଶ୍ରୀ ତାଙ୍କର ଯେଉଁ ପାଣି ଘୋଡ଼ା ଯାଏ ଯେଉଁ ଜାଗାଟା, ସେଇଥିରେ ଧରିବେ ତିଲକ କରିଦେବେ। ମୁଁ ପ୍ରଭୁପାଦଙ୍କୁ ଦେଖିଛି ନା, ପ୍ରଭୁପାଦଙ୍କର ଗୋଟେ ଫଟୋ ଅଛି, ପ୍ରଭୁପାଦ ବିଦେଶରୁ ଆସିଛନ୍ତି, ଗୋବର୍ଦ୍ଧନରେ ଅଛନ୍ତି, ଗିରିରାଜ ପରିକ୍ରମା କରୁଛନ୍ତି। ଆମର ଯେଉଁ ସାବିତ୍ରୀ ଅମାବାସ୍ୟାରେ ମା ମାନେ ଯେଉଁ ଛୋଟ ବାଉଁଶରେ ଏଠି ଗୋଟେ ମିରର ଲାଗିଛି, ସେଥିରେ ମୁହଁଟା ବି ଠିକ୍ସେ, ଓଠଟା ବି ଠିକ୍ସେ ଦେଖାଯାଉନଥିବ, ସେଇ ମିରରଟା ଦିଆହେଇଥିବ ଭଗବାନ। ସେଇଥିରେ ସେଇଭଳିଆ ଗୋଟେ ମିରର ପ୍ରଭୁପାଦ ଧରିଛନ୍ତି। ଏଇ ଯୋଗପଟରେ ଦିଟା ଏଡ଼େ ଏଡ଼େ କଣା, ସେ ଫଟୋଟା ମୁଁ ଦେଖ ଏନଲାର୍ଜ କରି ଦିଟା କଣା ପ୍ରଭୁପାଦଙ୍କର। ସେତେବେଳେ ପ୍ରଭୁପାଦ କୋଟି କୋଟି ଟଙ୍କାର ମାଲିକ ବର୍ତ୍ତମାନ ଇସ୍କନ ପ୍ରଭୁ, ଏଇଭଳିଆ ଯୋଗପଟ୍ଟା ପଡ଼ିଛି, ପ୍ରଭୁପାଦ ତିଲକ କରୁଛନ୍ତି। ଏଇଟା ହେଉଛି ସାଧୁର ଭୂଷଣ। ଆମର ଗୁରୁ ମହାରାଜ ଯେତେବେଳେ ଅଟଳା ଯାଇଥିଲେ, ଅଟଳାରେ ଗୋଟେ ମଶାରୀ ନାହିଁ ଗୁରୁଦେବଙ୍କୁ ଶୋଇବା ପାଇଁ। ମାନେ ପ୍ରଭୁ ଥିଲେ ସେଦିନ ଗୁରୁଦେବଙ୍କ ପାଖରେ, ନା ମୋର ଏସି ରୁମ୍ ଦରକାର, ମୋର ଭିଆଇପି ରୁମ୍ ଦରକାର, ମୁଁ ଏଠି ନହେଲେ ମୁଁ ଜମା ଚଳିପାରିବିନି, ମୋର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଦରକାର। ଏଇଭଳି ଯିଏ ହଉଛି ତ କେବେ ମାନେ କ'ଣ କୁହାଯିବ, ସେ ଭିନ୍ନ ଭିନ୍ନ ପରିପାଟୀ, ଶରୀରକୁ ନେଇକି ଭିନ୍ନ ଭିନ୍ନ କଥା କୁହାଯାଇପାରେ, କିନ୍ତୁ ଆମେ ଯାହାର ଗୌରବ କହୁଛୁ ସେଇ ସବୁ ବସ୍ତୁରୁ ବହୁତ ଉପରକୁ ଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୁରୁଦେବଙ୍କର ଗାଁରେ ନିୟମ ଅଛି ଯେ ଏଇ ବସ୍ତ୍ର ପିନ୍ଧିଦେଲା ସେ ଆଉ ଘରେ ଶୋଇପାରିବନି। ଗୁରୁଦେବ ତାଙ୍କ ଗାଁକୁ ନେଇକି ଯାଇଥିଲେ ସବୁ ଭକ୍ତମାନଙ୍କୁ, ସବୁ ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ରୁମ୍ ହେଇଛି, କମ୍ବଳ ହେଇଛି। ଗୁରୁଦେବ ଶୀତ ଦିନେ, ମାନେ ମଣିପୁର ଯେଉଁ ଶୀତ, ମୁଁ ବଦ୍ରିନାଥ ବି ଯାଇଛି, କିନ୍ତୁ ମଣିପୁର ଯେଉଁ ଶୀତ, ମଙ୍ଗଳ ଆରତୀ ମାନେ ରିଅଲି ଯେ ମାନେ ଷ୍ଟ୍ରଗଲ କରିବାକୁ ପଡ଼ିବ ତୁମକୁ ଗାଧେଇବା ପାଇଁ, ମାନେ ପ୍ରତି ମାନେ ପାଣିଟା ପଡ଼ିଲା ପରେ ଛୁଞ୍ଚି ଗେଞ୍ଜିଲା ଭଳିଆ ଗେଞ୍ଜି ହେଇଯିବ ତୁମକୁ ମଙ୍ଗଳ ଆରତୀ ଯିବା ପାଇଁ, ଏତେ କଷ୍ଟ। ଗୁରୁଦେବ ସାରା ରାତି ବାହାରେ ବସିଲେ। ଏଇଟା ହେଉଛି ଗୋଟେ ସାଧୁର ଜୀବନ ନା। ସାଧୁ ଦେଖାଏ ଯେ ଭଗବାନଙ୍କ ଭକ୍ତିର କେତେ ଶକ୍ତି ଅଛି। କିମ୍ ଦୁସ୍ତେଜ୍ୟ, କ'ଣ ସହି ନ ପାରିବ ସାଧୁ ଜୀବନରେ। ତେଣୁ ଏଠି ସେ କହୁଛନ୍ତି ସର୍ବଜ୍ଞାନ ସର୍ବ ମହାତେଜା, ଭଗବାନଙ୍କର ଶରୀର ଦିବ୍ୟ ତେଜ ପ୍ରକଟ ହେଉଥିଲା। ରାମ ସତ୍ୟ ପରାକ୍ରମ, ଏବଂ ସତ୍ୟର ଶେଷ ସୀମା, ଇଷ୍ଟ ସର୍ବସ୍ୟ ଲୋକସ୍ୟ। ଦେଖନ୍ତୁ ଏଠି କ'ଣ କୁହାଯାଉଛି, ସମସ୍ତ ଲୋକଙ୍କର ଇଷ୍ଟ ହେଉଛନ୍ତି କିଏ? ରାମ। ସର୍ବଲୋକସ୍ୟ ଇଷ୍ଟସ୍ୟ ଶଶାଙ୍କ ଇବ ନିର୍ମଳ, ଆଉ ଯାହାଙ୍କର ଚରିତ୍ରରେ ଗୋଟେ ଦାଗ ନାହିଁ। ଗଜସ୍କନ୍ଦ ଅଶ୍ୱପୃଷ୍ଠେ ଚ ରଥଚର୍ୟାସୁ ସବୁ ମାନେ କୌଶଳରେ, ଘୋଡ଼ା ଚଲେଇବାରେ, ରଥ ଚଲେଇବାରେ ସବୁଥିରେ ଅତ୍ୟନ୍ତ ଦକ୍ଷ ଥିଲେ। ଧନୁର୍ବେଦ ଚ ନିରତଃ ପିତୁଃ ଶୁଶ୍ରୂଷଣ ଚ, ଆଉ ଏସବୁ ବିଦ୍ୟା ସହିତ କ'ଣ ନା ପିତାଙ୍କର ସେବାରେ ବି ଅତ୍ୟନ୍ତ ଦକ୍ଷ ଥିଲେ।
ସେଥିଲାଗି ଜୀବନରେ ପିତାମାତାଙ୍କର ସେବା, ମହାରାଜ ଶ୍ରୀ କହିଲେ, ମୁଁ ଏଇ ଆଧୁନିକ ପ୍ରିଚର ମାନେ କୋଉଠି କହୁଛନ୍ତି ବାପା ମାଙ୍କର ସେବା ହେଉଛି ମାୟା, ମୁଁ ବୈଦିକ ସାହିତ୍ୟ ବହୁବାର ଅବଲୋକନ କରିଛି, ମୁଁ ଏଇଟା କେବେ ପାଇନି। ରାମାୟଣ ଏଇଟା ଶିକ୍ଷା ଦିଏ, ନିଶ୍ଚିତ ନିଜର ପିତାମାତା, ଯେଉଁ ମା ନ ଖାଇ ଆମକୁ ଖାଇବାକୁ ଦେଇଛି, ଯେଉଁ ବାପା ନିଜେ ଫଟା ପ୍ୟାଣ୍ଟ ପିନ୍ଧିକି ଆମକୁ ପ୍ୟାଣ୍ଟ ଦେଇଛି, ଆମେ ବଡ଼ ହେଲେ ତାଙ୍କୁ ଭୁଲି ଯାଉଛୁ। ଏ କିଭଳି ଘୃଣ୍ୟ ଜୀବନ, କୋଉ ସମାଜରେ ଆମେମାନେ ରହୁଛୁ? ତେଣୁ ବୈଦିକ ଇତିହାସ, ପ୍ରଭୁପାଦ କୁହନ୍ତି, ଇସ୍କନର ଭକ୍ତମାନଙ୍କର ଜୀବନ ଏଇଭଳି ହେବା କଥା ନୁହେଁ। ଆମେ ଭକ୍ତ ହେଇ କେମିତି କାର୍ଯ୍ୟ କରିବା କଥା ନୁହେଁ। ତେଣୁ ଏଠି ସେ କହୁଛନ୍ତି, ବାଲ୍ୟାତ ପ୍ରଭୃତି ସୁସ୍ନିଗ୍ଧ ଲକ୍ଷ୍ମଣ ଲକ୍ଷ୍ମୀ ବର୍ଦ୍ଧନ। ଲକ୍ଷ୍ମଣଙ୍କୁ ଯିଏ ଆଶ୍ରୟ କରିବ କ'ଣ ସେ ଧନବାନ ହବ। ଆଉ ଲକ୍ଷ୍ମଣ କ'ଣ କରନ୍ତି? ସବୁବେଳେ ସମ୍ପତ୍ତିକୁ ବଢାନ୍ତି। କେଉଁ ସମ୍ପତ୍ତିକୁ? ରାମଙ୍କ ସେବା ଜନିତ ସମ୍ପତ୍ତିକୁ। ସେଥିଲାଗି ଲକ୍ଷ୍ମଣଙ୍କୁ ମନ୍ଦିର କରିବାକୁ ହେଲେ ଯିଏ ମ୍ୟାନେଜର ହେଇଥିବ ସେ ଲକ୍ଷ୍ମଣଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆପଣ କୃପା କଲେ ଧନଟା ବଢିବ। ସେଥିଲାଗି ମୁଁ ଦେଖିଛି ମହାରାଜ ଶ୍ରୀ ଆମର ହଳଧର ମହାରାଜ ଯେତେବେଳେ ଆସନ୍ତି, ପ୍ରଥମେ ଲକ୍ଷ୍ମଣଙ୍କ ଉପରେ ଆଗ, ମାନେ ପଞ୍ଚାମୃତଟା ରାମଜୀଙ୍କୁ ଢାଳିବା କଥା, ଲକ୍ଷ୍ମଣଙ୍କୁ ଆଗ ଢାଳିବେ। ଲକ୍ଷ୍ମଣ ଲକ୍ଷ୍ମୀ ବର୍ଦ୍ଧନ ବୁଝିବାକୁ ପଡେ, ଜାଣିଛନ୍ତି ଶାସ୍ତ୍ରୀୟ ସିଦ୍ଧାନ୍ତଟାକୁ ଜାଣିଛନ୍ତି। ଲକ୍ଷ୍ମଣ ଲକ୍ଷ୍ମୀ ବର୍ଦ୍ଧନ। ରାମସ୍ୟ ଲୋକ ରାମସ୍ୟ ଭ୍ରାତୁ ଜ୍ୟେଷ୍ଠସ୍ୟ ନିତ୍ୟସ୍ୟ। ରାମସ୍ୟ ଲୋକ ରାମସ୍ୟ, ଯାହାଙ୍କୁ ଜୀବନରେ ଅଙ୍ଗୀକାର କଲେ ବ୍ୟକ୍ତି ଜୀବନରେ ଆନନ୍ଦ ପାଏ। ଲୋକ ରାମସ୍ୟ ଭ୍ରାତୃ ଜ୍ୟେଷ୍ଠ ନିତ୍ୟସ୍ୟ, ସମସ୍ତଙ୍କ ଭାଇଙ୍କ ଭିତରେ ବଡ଼ ଥିଲେ, ସମସ୍ତଙ୍କୁ ସ୍ନେହ କରୁଥିଲେ। ସର୍ବପ୍ରିୟକର ତସ୍ୟ, ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ରାମସ୍ୟାପି ରାମଙ୍କ ବିନା ଜୀବନର ଶରୀର ଧାରଣର କିଛି ମୂଲ୍ୟ ନାହିଁ। ବାଲ୍ମୀକି ଲେଖୁଛନ୍ତି, ଲକ୍ଷ୍ମଣ ଲକ୍ଷ୍ମୀ ସମ୍ପନ୍ନ ବହି ପ୍ରାଣ ଇବାପରଃ। ଲକ୍ଷ୍ମଣ କିଏ ନା ରାମଙ୍କର ବହି ପ୍ରାଣ, ଦ୍ୱିତୀୟ ଦେହ। ନ ଚ ତେନ ବିନା ନିଦ୍ରାମ ଲଭତେ ପୁରୁଷୋତ୍ତମ, ଯାହାଙ୍କ ବିନା ରାମ କେବେ ଶୁଅନ୍ତିନି, ନିଦ୍ରା ଯାଆନ୍ତିନି। ମୃଷ୍ଟମ ଅର୍ଣ୍ଣ ଉପାନୀତମ ଅସ୍ନାତି ନହତମ ବିନା, ରାମଜୀ ଯାହାଙ୍କ ବିନା କେବେ ଭୋଜନ କରନ୍ତି ନାହିଁ। ଆଉ ଦେଖନ୍ତୁ, ରାମଜୀ ଯେତେବେଳେ ବନକୁ ଗଲେ କିଏ ଥିଲେ? ଲକ୍ଷ୍ମଣ। ଯେତେବେଳେ ଧନୁର୍ଭଙ୍ଗ ହେଲା, ମାନେ ଯୋଉ ସମୟରେ କେହି ରହିବା କଥା ନୁହେଁ, ଯୋଉଠି ମାନେ ଗୋଟେ ପୁରୁଷ ନାରୀର ଏକାନ୍ତର ସମୟ, ସେଠି ବି ଲକ୍ଷ୍ମଣ ଥିଲେ। ଯେତେବେଳେ ରାଜତିଲକ ହେଲା, ଯେତେବେଳେ ଯୁଦ୍ଧ ହେଲା, କୋଉ ଗୋଟେ ଲୀଳା କୁହନ୍ତୁ ଯେତେବେଳେ ଲକ୍ଷ୍ମଣ ରାମଜୀଙ୍କ ପାଖରେ ନାହାନ୍ତି। ତେଣୁ ଏଠି ଲକ୍ଷ୍ମଣଙ୍କର କଥା କୁହାଯାଏ, ୟଦା ହି ହ୍ୟମାରୂଢ଼ ମୃଗୟାମ ଜାତି ରାଘବ, ଯେତେବେଳେ ଯୁଦ୍ଧ ବିଦ୍ୟା ଶିଖିବାକୁ ଗଲେ, ମୃଗୟା କରିବାକୁ ଗଲେ, ସବୁ ସମୟରେ ଲକ୍ଷ୍ମଣ ଅଛନ୍ତି। ଅଥୈନ ପୃଷ୍ଠତୋଭ୍ୟପି ସଗନୁ ପରିପାଲୟନ୍ ଭରତ୍ୟାସ୍ୟାପି ଶତ୍ରୁଘ୍ନ ଲକ୍ଷ୍ମଣାବରଜୋ ହି ସ। ଏବଂ ଭରତ ଶତ୍ରୁଘ୍ନ କଣ ନା ପ୍ରାଣେ ହିଁ ପ୍ରିୟତର ନିତ୍ୟମ ତସ୍ୟ ଚାସିତ ତଥା ପ୍ରିୟ, ପ୍ରାଣ ଠାରୁ ବି ଅଧିକ ଭଲ ପାଉଥିଲେ ରାମକୁ। ଏଇଟା ହଉଛି ଭାଇ ଭାଇ ଭିତରେ ସମ୍ବନ୍ଧ। ଆଜି ତ ଟଙ୍କା ପାଇଁ ଭାଇ ଭାଇକୁ ମାନେ ହାତ ଉଠାଇବା ପାଇଁ, ଉତ୍ତର ଦେବା ପାଇଁ ପଶ୍ଚାତାପ କରୁନି। କି ଜୀବନ ଆଜି, ମୁଁ କଣ କହିବି? ଆପଣମାନେ ସମାଜରେ ରହୁଛନ୍ତି, ଆପଣମାନେ ସବୁ ଜାଣିଥିବେ। ଏଇଟା ହଉଛି ରାମାୟଣ। ରାମଜୀଙ୍କୁ ଆଶ୍ରୟ କଲେ ଆମର ଜୀବନ ଏଇଭଳି ହବ। ହଁ, ମୁଁ ଆମର ବିଦ୍ୟାଳୟର କଥା କହୁଛି। ମୁଁ ସବୁବେଳେ ମୋର ପିଲାମାନଙ୍କୁ କହେ, ଆମର ବିଦ୍ୟାଳୟରେ ଆମ ଗୁରୁଦେବଙ୍କ ଯେତେବେଳେ ବ୍ୟାସ ପୂଜା ହବ, ଆମେ କିଛି ବି ଦାୟିତ୍ୱ ନେଉନୁ। ଆମର ସେଦିନ କିଛି କରିବନି, ଆମେ ଫ୍ରି ଅଫ୍, ଆମେ ଆମର ଯାହା ଇଚ୍ଛା ଆମେ କରିପାରିବୁ, କିନ୍ତୁ ଆମେ କିଛି ସେବା କରିପାରିବୁନି। ବିଶେଷ କରି ମୋତେ ଯେତେବେଳେ କହିଲେ ଜୟପତାକା ମହାରାଜଙ୍କର ବ୍ୟାସ ପୂଜା ଆସୁଛି ଏକାଦଶୀ ଦିନ, ଦ୍ୱାଦଶୀ ଦିନ ମହାଫିଷ୍ଟ ହୁଏ। ମହାରାଜଙ୍କ ବ୍ୟାସ ପୂଜା ମାନେ ଆଉ କଳ୍ପନା କରିପାରିବେନି କେମିତି ସେ ବ୍ୟାସ ପୂଜାର ଅଧିବାସ ଯଦି ଦେଖିବେ ଆପଣ ଚିନ୍ତା କରିପାରିବେନି ସେ ଅଧିବାସଟା କେମିତି ହୁଏ। ମାନେ ସବୁଠୁ ବଡ଼ ଫେଷ୍ଟିଭାଲ ମାୟାପୁର, ଏତେ ଭବ୍ୟ ଉତ୍ସବ ଯାହାକୁ ମାନେ ମନ ମାନସରେ କେବେ ଚିନ୍ତା କରିପାରିବେନି ସେ ଫେଷ୍ଟିଭାଲଟା କେମିତି ଅର୍ଗାନାଇଜ କରାଯାଏ। ତ ଆମର ବିଦ୍ୟାଳୟରେ ଯେମିତି ସେଇଭଳି ଭାବରେ ଅର୍ଗାନାଇଜ କରାଯାଏ ମହାରାଜଙ୍କ ବ୍ୟାସ ପୂଜା, ଆଉ ବହୁତ ଶିଷ୍ୟ ବି ଅଛନ୍ତି ତାଙ୍କର। ସେଦିନ ଆମର ସେବା, ଆମେ ସଜେଇବୁ, ଆମେ ଗୁଣଗାନ କରିବୁ, ଆମେ ପ୍ରସାଦ ତିଆରି କରିବୁ, ଆମେ ପ୍ରସାଦ ବିତରଣ କରିବୁ, ସେମାନେ ଖାଇବେ। ଆମ ଗୁରୁଦେବଙ୍କ ବ୍ୟାସ ପୂଜା ଦିନ ସେମାନେ ଦାୟିତ୍ୱ ନେବେ, ସେମାନେ ସବୁ କରିବେ। ଏଇଟା ହେଉଛି ପ୍ରୀତି, ଏଇଟା ହେଉଛି ଭାଇ, ଏଇଟା ହେଉଛି ଆଧ୍ୟାତ୍ମିକ ଜୀବନ। ନା ଆମ ଗୁରୁ ସବୁଠୁ ବଡ଼, ଆଉ କେହି ଗୁରୁ ନାହାନ୍ତି। ଏଇ ଘୃଣ୍ୟ ଚେତନା, ଏଇଟା ଆଧ୍ୟାତ୍ମିକ ଜଗତ ହିଁ ନୁହେଁ ଯିଏ ଏଇ ଚେତନାରେ ଅଛି। ଆଉ ସେଟା ଜୀବନରେ କେବେ ହେଲେ ବି ଭକ୍ତିର ମର୍ମ କେବେ ବୁଝିପାରିବନି। ଯାହାର ପ୍ରଭୁପାଦଙ୍କର ଅନୁଷ୍ଠାନ ରହିକି, ପ୍ରଭୁପାଦ ଯୋଉ ଶିଷ୍ୟ, ପ୍ରଭୁପାଦ ଦେଖିନି, if you want to really please me then always tolerate and cooperate with each other. ପ୍ରଥମ ଦିନରୁ ଆମର ଯେତେବେଳେ ବିଦ୍ୟାଳୟ ସ୍ଥାପନ ହେଲା, ମହାରାଜ ଶ୍ରୀ ଏଇ ନିୟମଟାକୁ ଲାଗୁ କଲେ। ବିଦ୍ୟାଳୟରେ ସମସ୍ତେ ପରସ୍ପର ଦେଖିବେ ନା, ଜଏଣ୍ଟ ଫ୍ୟାମିଲିରେ ନିଜ ପୁଅକୁ ଲୋକ ସ୍ନେହ କରିବେ, ଦେଖିଛନ୍ତି ନା? ଯେଉଁମାନେ ଜଏଣ୍ଟ ଫ୍ୟାମିଲି, ସେ ସାନ ଭାଇର ପୁଅକୁ ସିଏ ତା ମା, ମାନେ ତାଙ୍କ ପତ୍ନୀକୁ ସେ ମା ଡାକୁଥିବ। ଏଇଟା ଥିଲା ଆମର ଜୀବନ। ଆଜି ତ ବାହାଘର ନହେଲା ଦ୍ୱିତୀୟ ମାସରୁ ଆମେ କହୁଛେ ଆମେ ଅଲଗା ହେଇଯିବା। ଏଇଟା ଜୀବନ ନୁହେଁ ବାସ୍ତବରେ, ଏଇଟା ଜୀବନ ନୁହେଁ। ଯିଏ ତ୍ୟାଗ କରିଛି ତା ଜୀବନ ସେ ସୁଖ ପାଇବ। ତେଣୁ ଏଠି ସେ କହୁଛନ୍ତି ଯେ ସ ଚତୁର୍ଭି ମହାଭାଗୋ ପୁତ୍ରେ ଦଶରଥ ପ୍ରିୟ ବହୁ ପରମ ପ୍ରୀତ ଦେବେରିବ ପିତାମହ। ତେଣୁ ଠିକ୍ ସେଇଭଳି ଭାବରେ ଦେବତାମାନଙ୍କ ଭଳି ବ୍ରହ୍ମାଜୀଙ୍କୁ ପ୍ରସନ୍ନ କରୁଥିଲେ ଭଗବାନ ପ୍ରକଟ ହେଇକି ବାଲ୍ୟ ସ୍ୱରୂପରେ। ଏବଂ ଏଇଭଳି ଭାବରେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଗୋଟିଏ ଶ୍ଲୋକ ପରେ ରାମଜୀ ବଡ଼ ହେଇଗଲେ। ଟୋଟାଲି ବାଲ୍ୟ ଚରିତ୍ର କେମିତି ଗୁରୁକୁଳରେ ଗଲେ, କ'ଣ କଲେ, କିଛି କହିଲେନି। ବର୍ତ୍ତମାନ ରାମଜୀ ବଡ଼ ହେଇଗଲେ, ଅତ୍ୟନ୍ତ ପ୍ରଭାବଶାଳୀ ହେଇଗଲେ, ତେଜସ୍ୱୀ ହେଇଗଲେ ଏବଂ ଦଶରଥ ମଧ୍ୟ ବହୁତ ପ୍ରସନ୍ନ ହେଇଗଲେ। ତେ ଚାପି ମନୁଜ ବ୍ୟାଘ୍ରା, ଏଇ ଶବ୍ଦ ଗୁଡ଼ାକ ବହୁତ ଧ୍ୟାନ ଦେବେ। ଆଉ ଭଗବାନ ଯେତେବେଳେ ଦେଖିବେ ଏଇ ଶବ୍ଦ ଗୁଡ଼ାକ ଭଗବାନ କହିବେ। ତେ ଚାପି ମନୁଜ ବ୍ୟାଘ୍ରା ବୈଦିକ ଅଧ୍ୟୟନେ ରତା ପିତୃ ଶୁଶ୍ରୂଷଣ ରତା ଧନୁର୍ବେଦ ଚ ନିଶ୍ଚିତା। ଏଇଥରକର ଯୋଉ ସତ୍ରରେ ଯୋଉ ରାମାୟଣର ଆଲୋଚନା ହବ, ଏଥିରେ କେବଳ ଶିକ୍ଷା, ପିତାମାତାଙ୍କର ସେବା, ସନ୍ଧ୍ୟାବନ୍ଦନ, ବ୍ରହ୍ମଚାରୀମାନଙ୍କୁ ଶିକ୍ଷା, କେମିତି ସାଧନ କରିବା, କେମିତି ଭଜନ କରିବା। ବର୍ତ୍ତମାନ ଖାଲି ଗୁରୁଗୃହକୁ ଯାଆନ୍ତୁ, ଖାଲି ଗାୟତ୍ରୀ ଉପରେ ଆସିବ। ବଶିଷ୍ଠ ଖାଲି ଉଠେ, ରାମ ତୁମେ ଗାୟତ୍ରୀ ସମୟ ହେଇଗଲା, ଚାଲ ସନ୍ଧ୍ୟାବନ୍ଦନ କର। ସବୁ ଜିନିଷଟା ଆମେ ବହୁତ ବ୍ରହ୍ମଚାରୀ ମୋର ବହୁତ ପ୍ରିୟ ବିଷୟ। ମାନେ ଯିବେ ଯେତେବେଳେ ବିଶ୍ୱାମିତ୍ରଙ୍କ ପାଖରୁ ଯିବେ ରାମ ଲକ୍ଷ୍ମଣ, ବର୍ତ୍ତମାନ ବାବା ଆସିଗଲେ, ରାମଜୀ ବଡ଼ ହେଇଗଲେ ଗୁରୁଗୃହରେ। ମୁଁ ଗୋଟେ ପ୍ରସଙ୍ଗ କୁହେ ମୋର ପିଲାମାନଙ୍କୁ, ସମସ୍ତେ ଶୁଣିଛନ୍ତି, ତଥାପି ଆଉ ଥରେ କହୁଛି। ଏଇ ନିଷାଦରାଜ ଗୁହ୍ୟକଙ୍କର ପିଲାଦିନର ଚରିତ୍ର। ନିଷାଦରାଜ ଗୁହ୍ୟକ ଏଭଳି ଜାତ ରତି ସାଧକ ଥିଲେ, ଯୋଉଦିନ ସେ ପ୍ରଥମେ ଶୁଣିଲେ ରାମ, ଯେମିତି ଶ୍ରୀଜୀ ପ୍ରଥମେ ଯୋଉଦିନ ଶୁଣିଲେ ଶ୍ୟାମ, ଶ୍ରୀଜୀ ପୁରା ମୂର୍ଚ୍ଛିତ ହେଇଗଲେ। ଆଉ ନିଷାଦରାଜ ଗୁହ୍ୟକ ସେଇଭଳି ଯୋଉଦିନ ରାମ ଶୁଣିଲେ ତାଙ୍କର ପୁରା ଚିତ୍ତବୃତ୍ତି ଆସକ୍ତ ହେଇଗଲା। ଆଉ ସେ ପ୍ରତ୍ୟେକ ଦିନ ତାଙ୍କର ବାବାଙ୍କୁ ପଚାରିଲେ, ବାବା ମୁଁ ରାମଙ୍କୁ ଦେଖିବାକୁ ଚାହୁଁଛି। ତାଙ୍କ ପିତାକୁ, ଆମେ ନିଚ ଜାତିର ଲୋକ, ଆମେ କ'ଣ ତାଙ୍କୁ ଦେଖିପାରିବା? ହଉ ଠିକ ଅଛି, ମୁଁ ତତେ ନେଇଯିବି। ସବୁଦିନ କିଛି ନୂଆ ବାହାନା କରିବି। ପୁଣି 2-4 ଦିନ, ବାବା ରାମଙ୍କୁ ଦେଖିବାକୁ ଯିବା। ଆଉ ଏଇ ଗୁହ୍ୟକ ବୟସରେ 2 ବର୍ଷ ବଡ଼ ରାମଜୀଙ୍କଠୁ। ସବୁଦିନ କୁହନ୍ତି, ସବୁଦିନ କିଛି ନା ନୂଆ ବାହାନା। ଦିନକର ଘଟଣା, ଆମର ଯୋଉ ଓଡ଼ିଆରେ କୁହନ୍ତି ଡୁଙ୍ଗୁରା ବାଡ଼ାଯାଏ, ମାନେ ବାଜା ବଜେଇକି କୁହାଯାଏ, ମାନେ କିଛି ରାଜା ଯଦି ଘୋଷଣା କରି, ମାନେ ଘୋଷଣା କରିଦେଲେ ଯେ ଚାରି କୁମାର ବର୍ତ୍ତମାନ କ'ଣ କରିଛନ୍ତି ନା ଗୁରୁଗୃହରୁ ଫେରିଛନ୍ତି, କାଲି ଚାରି କୁମାର ପ୍ରଜାମାନଙ୍କୁ ଦେଖିବେ। ଏଇ କଥା ଯେତେବେଳେ ନିଷାଦରାଜ ଗୁହ୍ୟକ ଶୁଣିଲେ, ଆଉ ବାପା ଫାପା କିଛି ନାହିଁ, ପିତାଙ୍କୁ ପୁରା ଭୁଲିଗଲେ, ସିଧା ଗଲେ, ପାଗଳ ହେଇଗଲା ତାଙ୍କର ମନ, ମୁଁ ରାମକୁ ଦେଖିବି, ମୁଁ ରାମକୁ, ମୋ ବନ୍ଧୁ ନା ମୁଁ ଭେଟିଦେବି, କ'ଣ ଭେଟିଦେବି, କ'ଣ ଭେଟିଦେବି। ତାପରେ କ'ଣ କରୁଛନ୍ତି ନା ବାଲିରେ ବସିଛନ୍ତି, ବାଲିରେ ବସି ପାଦକୁ ମାପୁଛନ୍ତି। ମୁଁ ରାମଙ୍କଠୁ 2 ବର୍ଷ ବଡ଼, ମୋ ବାବା କହିଛନ୍ତି, ତେଣୁ ମୁଁ 2 ବର୍ଷ ମୋଠୁ ରାମଜୀ ଛୋଟ, ମାନେ ତାଙ୍କ ପାଦଟା ଏତିକି ହେଇଥିବ। ସାଙ୍ଗେ ସାଙ୍ଗେ ଗୋଟେ ଚମଡ଼ାରେ ଗୋଟେ ମାନେ ପାଦୁକା ତିଆରି କରୁଛନ୍ତି। ଏବଂ ରାମଜୀ ଯୁଦ୍ଧ କୌଶଳ ଶିଖିକି ଆସିଛନ୍ତି, ତେଣୁ ତା ପାଇଁ ଗୋଟେ ବାଉଁଶରେ ସାଙ୍ଗେ ସାଙ୍ଗେ ତୁଣୀର କରୁଛନ୍ତି। ଆଉ ଏଇଟାକୁ କ'ଣ କରୁଛନ୍ତି ନା ଗୋଟେ ଦିବ୍ୟ ମାନେ ବାଉଁଶର ଟୋକେଇ ତିଆରି କରୁଛନ୍ତି। ତା ଭିତରେ ଘରେ ଯୋଉ ବସ୍ତ୍ରଟା ଭଲ ଅଛି ତାକୁ ପକେଇକି ଏଇ ଦୁଇଟା ଜିନିଷ ଭେଟି ନେଇଛନ୍ତି। ଆଉ ରାଜରାସ୍ତା ଉପରେ ଛିଡ଼ା ହେଇଛନ୍ତି ଶହ ଶହ। ଆଜି ଚାରି କୁମାର ପ୍ରଥମ ଥର ପାଇଁ ଅଯୋଧ୍ୟାର ରାଜରାସ୍ତାରେ ଆସିବେ। ମୁଁ ଗତକାଲି ସନ୍ଧ୍ୟାବେଳେ କ୍ଲାସରେ କହୁଥିଲି, ଅଯୋଧ୍ୟାର ଯୋଉ ସୌଭାଗ୍ୟ, ସୁରେ ତ୍ୟକ୍ତ୍ୱା ସୁଦୁସ୍ତେଜ୍ୟ ସୁରେସ୍ଥିତ ରାଜ୍ୟ ଲକ୍ଷ୍ମୀ, ଦେବତାମାନେ ମଧ୍ୟ ଯୋଉ ସମ୍ପତ୍ତିକୁ ଇଚ୍ଛା କରନ୍ତି। ତେଣୁ ପୁରା ରାଜରାସ୍ତା ଆଜି ପୁରା ଭରି ହେଇକି ଅଛି। ସିକ୍ୟୁରିଟି ମାନେ ଏତେ ମାନେ ରାଜାଙ୍କର କର୍ମଚାରୀ ମାନେ ଛିଡ଼ା ହେଇଛନ୍ତି, ଯୋଉଠି ରଥ ପାଖକୁ ଯିବା ସମ୍ପୂର୍ଣ୍ଣ ଅସମ୍ଭବ ବ୍ୟାପାର। ଆଉ ତା ଭିତରେ ଏଇ ଭିଡ଼ ଭିତରେ କିଏ ଛିଡ଼ା ହେଇଛନ୍ତି? ଗୋଟେ ଛୋଟ ପିଲା, ନୀଚ ଜାତିରେ ଜନ୍ମ, ଗୁହ୍ୟକ ଛିଡ଼ା ହେଇଛନ୍ତି। ଆଉ ଦେଖୁଛନ୍ତି ରଥ ଆଡ଼କୁ ଦୃଷ୍ଟି ପଡୁଛି। ଜାଣନ୍ତି ନା ଲୋକ କହିବେ ଆଜ୍ଞା ଭିଡ଼ ହଉଛି କାହିଁକି ଯିବା ବାଙ୍କି ବିହାରୀଙ୍କୁ ଦେଖିବାକୁ, ଭିଡ଼ ହଉଛି ଇସ୍କନ ମନ୍ଦିର ବାବା ସଣ୍ଡେ କିଏ ଯିବ ସେଠିକି ରେ ବାବା, ମୁଣ୍ଡ କ'ଣ ହେଇଯିବ। କିନ୍ତୁ ପ୍ରେମାସ୍ପଦର ନା ଆଖିଟା ଭିନ୍ନ। ପ୍ରେମାସ୍ପଦ ଆମେ ଯେଉଁଦିନ ପ୍ରଥମ ଥର ପାଇଁ କରିଥିଲୁ, ଆମର ଗୁରୁ ଭାଇ ଜଣେ ଅଛନ୍ତି ଅଜିତାନନ୍ଦ ପ୍ରଭୁ, ସେଟା ବହୁତ ସୁନ୍ଦର ପଦ ଗାଇଥିଲେ ରାମଜୀଙ୍କୁ ଦେଖି। ରାମଜୀଙ୍କୁ ଯେଉଁଦିନ ପ୍ରଥମେ ଆମେ ବନବେଶରେ ସଜେଇଥିଲୁ, ସେ କହିଥିଲେ ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଆମେ ଗୃହସ୍ଥ ହଉ, ଆମେ ବ୍ରହ୍ମଚାରୀ ହଉ, ଆମେ ବାନପ୍ରସ୍ଥୀ ହଉ, ଆମେ ସନ୍ନ୍ୟାସୀ ହଉ, ଆଶ୍ରମଟା ବଡ଼ ନୁହେଁ, ଭାବଟା ବଡ଼, ପ୍ରୀତି ଦରକାର। ପ୍ରୀତି ଯଦି ନଥିବ ନା ସବୁ ବେକାର ହେଇଯିବ ଜୀବନ। ଏଇ ପ୍ରୀତି ପାଇବା ପାଇଁ ଏଇ ଉତ୍ସବର ଆୟୋଜନ। ତେଣୁ ନିଷାଦରାଜ ଗୁହ୍ୟକ ଛିଡ଼ା ହେଇଛନ୍ତି। ଆଉ ସେଇ ଭିଡ଼ ଭିତରେ ଏତେ ସୁରକ୍ଷା କବଚ ଭିତରେ ଯେତେବେଳେ ରାମଜୀଙ୍କର ରଥ ଆସିଲା, ପାଖକୁ ପଳେଇ ଆସିଲା, ଦେଖିଥିବେ ନା ଯେତେବେଳେ ମାନେ ମିନିଷ୍ଟରଙ୍କର ଗାଡ଼ି ଯେତେବେଳେ ଯିବ କେମିତି ସାଇରନ୍ ବାଜୁଥିବ ଆଉ କେମିତି ସିକ୍ୟୁରିଟି ପୋଲିସ ପୁରା ସତର୍କ ହେଇଥିବେ, କିନ୍ତୁ ଏତେ ସତର୍କ ଭିତରେ ବି ନିଷାଦରାଜ ଗୁହ୍ୟକ ବାହାରିକି ପଳେଇଲେ। ଆଉ ପୁରା ଗିଫ୍ଟଟାକୁ ବି ଧରିଛନ୍ତି ଜାବୁଡ଼ିକି, ଏମିତି ନୁହେଁ ଯେ ଦୌଡ଼ିଲା ବେଳକୁ କୁଆଡ଼େ ପଡ଼ିଗଲାଣି ଗିଫ୍ଟ ନାହିଁ, ଗିଫ୍ଟଟାକୁ ବି ଜାବୁଡ଼ିକି ଧରିଛନ୍ତି। ଆଉ ଦୌଡ଼ୁଛନ୍ତି କ'ଣ ପାଇଁ? ରାମ ପ୍ରାପ୍ତିର ଆଳସ, ମାନେ ଯୋଉ ରାମ ପ୍ରାପ୍ତିର ଆବେଗରେ ଆଉ ସେ ସୁଧି ବି ଭୁଲି ଯାଇଛନ୍ତି। ଏହି ସମାନ ଚରିତ୍ର ରଘୁନାଥ ଦାସ ଗୋସ୍ୱାମୀଙ୍କ ଚରିତ୍ରରେ ଲେଖା ହେଇଛି। ଦାସ ଗୋସ୍ୱାମୀ, କବିରାଜ ଗୋସ୍ୱାମୀ ଯେତେବେଳେ ଲେଖୁଛନ୍ତି ରଘୁନାଥଙ୍କର ଚରିତ୍ର, ଗଦଗଦ ହେଇଯାଉଛନ୍ତି। 11 ଦିନ ଭିତରେ ବେଙ୍ଗଲରୁ ଆସିଲେ ପୁରୀକୁ, ଆଉ ପ୍ରଥମେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ରାତ୍ରି ଏ 11 ଦିନ ଭିତରେ କେତେଥର ଖାଇଛନ୍ତି ନା 3 ଥର। ତା ଭିତରୁ ଥରେ ଦୁଗ୍ଧ ପିଇଛନ୍ତି, ଯାହା କବିରାଜ ଗୋସ୍ୱାମୀଙ୍କର ଲେଖନ, ଥରେ କ୍ଷୀର ପିଇଛନ୍ତି, ଆଉ ଥରେ କିଛି ପକ୍ୱ ଭୋଜନ ଖାଇଛନ୍ତି। କ'ଣ ଖାଇଛନ୍ତି ତାକୁ ବି ଲେଖା ହେଇଛି। ହଁ, ଗୌଡ଼ଙ୍କ ଘରେ, କୌଣସି ଗୌଡ଼ଙ୍କ ଘରେ କିଛି ପକ୍ୱ ଭୋଜନ ଖାଇଛନ୍ତି ଦାସ ଗୋସ୍ୱାମୀ। କବିରାଜ ଗୋସ୍ୱାମୀ ଲେଖୁଛନ୍ତି, ଶରୀର କ୍ଳାନ୍ତ ହଉନଥିଲା, ନିଦ ଲାଗିବ, ଟାୟାର୍ଡ ହେଇଯିବ, ବ୍ୟକ୍ତି ମୂର୍ଚ୍ଛିତ ହେଇଯିବ ନା, ଗୌର ନିତ୍ୟାନନ୍ଦଙ୍କର ଚରଣ ଚିନ୍ତନରେ ଆଉ ମହାପ୍ରଭୁଙ୍କର ଚରଣ ପ୍ରାପ୍ତିର ଯୋଉ ଲାଳସା ରଘୁନାଥଙ୍କୁ ଏତେ ଶକ୍ତି ଦେଇଦେଲା। ତେଣୁ ଆମେ ଜୀବନରେ ଯଦି ଭଗବାନଙ୍କୁ ଚିନ୍ତନ କରିବା, ବ୍ୟକ୍ତି ଏଇଭଳି ଶକ୍ତି ପାଇବ। ପ୍ରଭୁପାଦଙ୍କୁ ଦେଖୁନାହାନ୍ତି, ଆମେ ସେବା କରିକି ଆସିଲା ପରେ ଆମେ କହୁଛେ ଆମର ଟିକେ ରେଷ୍ଟ ଦରକାର। ତାପରେ ଯଦି କହିବେ ପ୍ରଭୁ ସେବା, ବାର୍ଥଡେ ବି ଧରିକି ସେବା ଆସିକି କହୁଛୁ, କି ମ୍ୟାନେଜର ହେଇଛୁ ତୁ, ଗୋଟେ ଭକ୍ତ ରଖିପାରୁ ସେବା କହୁଛୁ। କିନ୍ତୁ ପ୍ରଭୁପାଦ ଦେଖନ୍ତୁ, ପ୍ରଭୁପାଦ ଡିଟିଙ୍କୁ ଅଭିଷେକ କରୁଛନ୍ତି। ଯେଉଁମାନେ ଯଜ୍ଞ କରୁଥିବେ ଦେଖେ, ଯଜ୍ଞ କଲା ପରେ ଏତେ ହାଲିଆ ଲାଗେ, ସବୁ ସାମଗ୍ରୀ ନିଜେ ରେଡି କରୁଛନ୍ତି, ଯଜ୍ଞ କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି, ଡ୍ରେସିଂ କରୁଛନ୍ତି, ନିଜେ ଶୃଙ୍ଗାର ବି କରୁଛନ୍ତି। ମୁଁ ଯେତେବେଳେ ସେ ଭିଡ଼ିଓଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଏ ପ୍ରଭୁପାଦ। ତାପରେ ଆରତି ବି କରୁଛନ୍ତି, ପ୍ରଭୁପାଦ ଆରତି କରୁଛନ୍ତି, ଗୁରୁମହାରାଜ ଘଣ୍ଟି ବଜାଉଛନ୍ତି, ଦେଖିଛନ୍ତି ନା ସେ ଫଟୋ? ତାପରେ ଆସିକି ସମସ୍ତଙ୍କ ସହିତ ନାଚୁଛନ୍ତି। ମୁଁ କହିଲି ବାବା, ମାନେ କ'ଣ କୁହାଯିବ ପ୍ରଭୁପାଦଙ୍କର କିଭଳି, ମାନେ 70 ବର୍ଷର ବୃଦ୍ଧା ଯେମିତି ଆଜି 17 ବର୍ଷର ଯୁବକ ହେଇଯାଇଛନ୍ତି। ଆଉ ପ୍ରଭୁପାଦ ଗୋଟିଏ ପର୍ପଟରେ ଲେଖୁଛନ୍ତି, ଯେଉଁମାନେ ଭକ୍ତି କରନ୍ତି ଭଗବାନ ତାଙ୍କୁ ସର୍ବଗୁଣ ସମ୍ପନ୍ନ କରିଦିଅନ୍ତି, ସବୁ କୃପା ଢାଳି ଦିଅନ୍ତି। ତେଣୁ ଆମେ ଭକ୍ତି କରିବା ଦରକାର। ତେଣୁ ଏଠି ତାପରେ କହୁଛନ୍ତି, ମୁଁ କହୁଥିଲି ହଁ, ନିଷାଦ ରାଜ ଗୁହ୍ୟକୁ ଦୌଡ଼ୁଛନ୍ତି, ଆଉ ରାଜ କର୍ମଚାରୀ ମାନେ ବେତରେ ଭୟଙ୍କର ପ୍ରହାର କରିବାକୁ ଲାଗିଲେ। ନିଷାଦ ରାଜ ଗୁହ୍ୟ ମାଡ଼ ବସୁଛି, ମାନେ ଭୟଙ୍କର ଚାବୁକ ପ୍ରହାର ହେଉଛି। ଆଉ ନିଷାଦ ରାଜ ଗୁହ୍ୟଙ୍କର ମାଡ଼ ଉପରକୁ ଦୃଷ୍ଟି ନାହିଁ, ନିଷାଦ ରାଜଙ୍କର ଗୁହ୍ୟ ଦୃଷ୍ଟି କୋଉଠି ନା ରାମଙ୍କ ଆଡ଼କୁ। ଗୁହ୍ୟକ ଦେଖୁଛନ୍ତି ରାମକୁ, ରାମଜୀ ଦେଖୁଛନ୍ତି ଗୁହ୍ୟକଙ୍କୁ। ରାମଙ୍କର ଦୃଷ୍ଟିକୁ ଦେଖିକି ଦଶରଥ ମହାରାଜ ଆଦେଶ ଦେଇଦେଲେ, କହିଲେ ନାଇଁ ତୁମେ ତାକୁ ବାଡ଼ାଅ। ଆଉ ନିଷାଦ ରାଜ ଗୁହ୍ୟକ ମାଡ଼ ବସୁଛି ଏତେ ଜୋରରେ, କିନ୍ତୁ ସିଧା ଉଠିକି, ମାନେ ମୁଁ କହୁଛି ପ୍ରୀତିର ଆବେଗଟା କେମିତି, ସିଧା ରଥ ଉପରକୁ ଉଠିଗଲେ, ବନ୍ଧୁ ରାମ, କେବେଠୁ ତମକୁ ମୁଁ ଦେଖିବାକୁ ଇଚ୍ଛା କରୁଛି, ଆଜି ତୁମକୁ ପାଇଲି ବନ୍ଧୁ। ଆଉ ରାମଜୀ କହିଲେ ବନ୍ଧୁ, ରାମଜୀ ସାଙ୍ଗେ ସାଙ୍ଗେ ଯେମିତି ନିଷାଦ ରାଜ ଗୁହ୍ୟ କରୁଛନ୍ତି, ରାମଜୀ ତତ୍କ୍ଷଣାତ୍ ରାଜକୁମାର, ଏତେ ବଡ଼ ମର୍ଯ୍ୟାଦା, ରଘୁବଂଶର ଶିରୋମଣି ସ୍ୱୟଂ ଭଗବାନ, ସବୁକୁ ଭୁଲିଗଲେ। ଭଗବାନ ରାମଜୀ ଛିଡ଼ା ହେଇଗଲେ। ଯେମିତି ଆସିଛନ୍ତି ଗୁହ୍ୟ ଛିଡ଼ା ହେଇଛନ୍ତି, ଭଗବାନ ବି ଛିଡ଼ା ହେଇ କହୁଛନ୍ତି, ବନ୍ଧୁ ମୁଁ ବି ତୁମକୁ ପାଇବା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି। ଆଉ ରାମଜୀ ପୁରା ପୁରା ଯାହା କୁହନ୍ତି ବିଶାଳ ଭୁଜ, ଯୋଉ ମହାଭୁଜ ଯାହା କୁହାଯାଏ, ଭୁଜ ଭରିକି ଗୁହ୍ୟକୁ ଆଲିଙ୍ଗନ କରୁଛନ୍ତି। କହିଲେ ବନ୍ଧୁ ମୁଁ ତୁମକୁ ସତରେ ଦେଖିବା ପାଇଁ ବହୁତ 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 ବ୍ୟାକୁଳ ଥିଲି, ଆଜି ମୋର ଇଚ୍ଛା ପୂର୍ଣ୍ଣ ହେଇଗଲା। ଦଶରଥ ମହାରାଜ ପାଗଳ ହେଇଗଲେ, କହିଲେ କି ମୋ ପୁତ୍ର ତ କେବେ ଦେଖିନି, ଆଉ ୟାର ବେଶଭୂଷାରେ ଭରତ ଦଶରଥ, ମାନେ କୁହାଯାଏ ଯେ ପ୍ରେମୀ ହିଁ ପ୍ରେମାସ୍ପଦର ମାନେ ଭାଷାକୁ ବୁଝିପାରେ, ସବୁବେଳେ କହିବାକୁ ପଡ଼େନି। ଆମର ଗୁରୁମାର ସବୁବେଳେ ଏ କଥାଟା କୁହନ୍ତି, you must understand my mood. ତୁମେ ମୋତେ ଭଲ ପାଉଛ, ତୁମକୁ ଏତେ ସ୍ନେହ କରାହେଇଛି, ତୁମେ ତାର ମୂଲ୍ୟ ଦେଇପାରିଲନି। ଆମର ଗୁରୁମା କୁହନ୍ତି, ଯେଉଁ ଶିଷ୍ୟ ତାର ଗୁରୁଙ୍କର ମନୋଭାବ ବୁଝିନି, ସେ ଗୁରୁଙ୍କର ମୂତ୍ର ତୁଲ୍ୟ, ତାର ଜୀବନରେ କିଛି ମୂଲ୍ୟ ନାହିଁ, ବଞ୍ଚିକି ବଞ୍ଚିକି ସେ ଶବ ତୁଲ୍ୟ। ଯିଏ ଆରେ ତୁମେ କ'ଣ କୁଆଡ଼େ ଆସିଛ ଏଠି, ତୁମ ଜୀବନରେ ଏତିକି ତୁମକୁ ଯିଏ ପ୍ରାଣ ଦେଇକି ସ୍ନେହ କରେ, ତୁମେ ତା ସହିତ ବେଇମାନି କରୁଛ ଜୀବନ। ପ୍ରଭୁପାଦ ଏତେ ସୁନ୍ଦର ପର୍ପଟ ଲେଖିଛନ୍ତି ୟା ଉପରେ, ଆସିବ ସେଇ ପ୍ରସଙ୍ଗ, ସେଇ ପ୍ରସଙ୍ଗରେ ଆମେ ପ୍ରଭୁପାଦଙ୍କର କୋଟ୍ସ ଗୁଡ଼ା ଶୁଣିବା, ଗୁରୁ ସେବା କେମିତି କରାଯାଏ, ଆସିବ ସେ ମର୍ମସ୍ପର୍ଶୀ ପଏଣ୍ଟ ସବୁ। ତେଣୁ ଏଠି ସେ କହୁଛନ୍ତି ଦଶରଥ ମହାରାଜ ରାମଜୀଙ୍କୁ ଚାହୁଁଛନ୍ତି, ମୁଁ ତ ଏ ପିଲାକୁ କେବେ ଦେଖିନି, ରାମ ବି କେବେ ଦେଖିନାହାନ୍ତି। ଆଉ ସାଙ୍ଗେ ସାଙ୍ଗେ ଦଶରଥ ମହାରାଜ ଦେଖୁଛନ୍ତି କୌଣସି ମ୍ୟାନେଜମେଣ୍ଟ କିଛି ଚାଲିଲାଣି ପ୍ଲାନିଂ ଦଶରଥ ମହାରାଜଙ୍କର, ଗୁହ୍ୟଙ୍କର କିଛି ଚିନ୍ତା ନାହିଁ। ଗୁହ୍ୟ କହୁଛନ୍ତି ବନ୍ଧୁ ବନ୍ଧୁ ମୁଁ ତୁମ ପାଇଁ ଗୋଟେ ବହୁତ ସୁନ୍ଦର ଭେଟି ଆଣିଛି, ଦେଖ ଦେଖ ବନ୍ଧୁ ମୁଁ ତୁମ ପାଇଁ ପାଦୁକା ଆଣିଛି। ସାଙ୍ଗେ ସାଙ୍ଗେ ସେଇ ଖୋଲି ଦେଇକି ପାଦୁକା ଦେଖୁନି। ଆଉ ରାମଜୀ କ'ଣ ପିନ୍ଧିଛନ୍ତି? ରାମଜୀ ଦିବ୍ୟ ଆଭୂଷଣରେ ଖଚିତ ପାଦୁକା ପିନ୍ଧିଛନ୍ତି, ଯୋଉଥିରେ ଅତି ଦୁର୍ଲଭ ରତ୍ନ। ମୁଁ କାଲି କହୁଥିଲି ଜଣେ ରଜକର କଥା, ରଜକ କେମିତି ଅଯୋଧ୍ୟାରେ ସରଜୁ ତଟରେ ସଫା କରୁଥିଲା ଲୁଗା ସନ୍ଧ୍ୟାବେଳେ କଥାରେ। ଯଦି ରଜକର ସ୍ଥିତିଟା ଏଇଆ, ରାମଜୀ କେମିତି ପାଦୁକା ପିନ୍ଧିବେ ଚିନ୍ତା କରନ୍ତୁ। ଆଉ ନିଷାଦ ରାଜ ଗୁହ୍ୟ କ'ଣ ଆଣିଛନ୍ତି? ଗୋଟେ ଚମଡ଼ାର ଜୋତା କରିକି ଆଣିଛନ୍ତି। ଆଉ ଭଗବାନ କୁହନ୍ତି ଦେଖ ବନ୍ଧୁ ମୁଁ ତୁମ ପାଇଁ ଭେଟି ଆଣିଛି। ଆଉ ରାମଜୀ କ'ଣ କହିଲେ? ସାଙ୍ଗେ ସାଙ୍ଗେ ସେଇ ଯୋଉ ଦିବ୍ୟ ରତ୍ନ ଖଚିତ ପାଦୁକାକୁ କାଢି ଦେଇକି ସାଙ୍ଗେ ସାଙ୍ଗେ ସେଇ ପାଦୁକାଟାକୁ ପିନ୍ଧିଦେଲେ। କହିଲେ, ବନ୍ଧୁ, ସତରେ ଏଇଭଳି ପାଦୁକା ମୁଁ କେବେ ପିନ୍ଧିନଥିଲି, ମୋତେ ବହୁତ ଭଲ। ଆଉ ଦେଖ ଦେଖ ବନ୍ଧୁ, ମୁଁ ତୁମ ପାଇଁ ତୁଣୀର ଆଣିଛି। ରାମଜୀ ସାଙ୍ଗେ ସାଙ୍ଗେ ତାକୁ ପିନ୍ଧୁଛନ୍ତି। କି ସୁନ୍ଦର ଭେଟି! ଆଉ ଗଦଗଦ, ରାମଜୀ ବି ଗଦଗଦ ହେଇଯାଉଛନ୍ତି। ଭରତ ମାନେ ନିଷାଦରାଜ ଗୁହ୍ୟ ଗଦଗଦ ହେଇଯାଉଛନ୍ତି, ରାମଜୀ ଗଦଗଦ। ଦଶରଥ ମହାରାଜ ଚିନ୍ତା କରୁଛନ୍ତି, ମୋର ପୁତ୍ର ଯାହା ପ୍ରତି ଏତେ ଖୁସି, ମୁଁ ତାକୁ କ'ଣ ଦେବି? ସାଙ୍ଗେ ସାଙ୍ଗେ କହିଲେ ରାମ, ଦଶରଥ ମହାରାଜ କହିଲେ, ଏଇ ସୀମା ଭିତରେ ତୁମେ ଯେତେ ଦୂର ତୁମେ ତୀର ମାର, ନିଷାଦଙ୍କର ପିତାଙ୍କୁ କହିଲେ, ଯେତେ ଦୂର ତୀର ଯିବ ସବୁ ସମ୍ପତ୍ତି ତୁମର, କାରଣ ମୋର ପୁତ୍ର ରାମ ଖୁସି ହେଇଛି ତୁମ ଉପରେ। ଇଏ ହେଉଛି ମାନେ ଆମର ଆଧ୍ୟାତ୍ମିକ ଜୀବନରେ ଗୋଟେ କଥା କୁହାଯାଏ, ଯାହାଙ୍କ ପାଖକୁ, ଯାହାଙ୍କ ଆଗରେ ଛିଡ଼ା ହେଲେ, ଗତକାଲି ସନ୍ଧ୍ୟାବେଳେ ମୁଁ କ୍ଲାସରେ କହୁଥିଲି, ଟୀକାକାର ମାନେ ଲେଖିଛନ୍ତି, ଯାହାଙ୍କ ଆଗରେ ଛିଡ଼ା ହେଲେ ଆଉ ଜୀବନରେ କାହା ଆଗରେ ମାଗିବାକୁ ପଡ଼ିବ। ଦାତା ଏକ ରାମ, ଭିକାରୀ ସାରେ ଦୁନିଆ। ତେଣୁ ଯାହା ମାଗିବାକୁ ଅଛି ନା, ଏଇ ଉତ୍ସବ ଚାଲିଛି, ଭଗବାନଙ୍କୁ ମାଗିକି ଯାଆନ୍ତୁ, ଜୀବନରେ ଆଉ କାହାକୁ କେବେ ମାଗିବାକୁ ପଡ଼ିବନି। ତେଣୁ ଏଠି କହୁଛନ୍ତି ଯେ ଏଇ ଦଶରଥ ମହାରାଜ ବର୍ତ୍ତମାନ ବହୁତ ପ୍ରସନ୍ନ ହେଇଗଲେ, ପିଲାମାନେ ଧନୁର୍ବିଦ୍ୟାରେ ଉତ୍ତମ ହେଇଗଲେ। ଦଶରଥ ମହାରାଜ ମହା ତେଜସ୍ୱୀ, ମହା ଯେତେବେଳେ ଚିନ୍ତା କରୁଛନ୍ତି, ଏଇ ସମୟରେ ପୁତ୍ରମାନଙ୍କର କୁ ଦେଖି ପ୍ରସନ୍ନ ହେଉଛନ୍ତି। ବର୍ତ୍ତମାନ ବଶିଷ୍ଠଙ୍କ ସହିତ ଏକାନ୍ତରେ ବସି କିଛି ରାଜକାର୍ଯ୍ୟ ଉପରେ ଆଲୋଚନା କରୁଛନ୍ତି। ଦୂତ ଆସିକି ପହଞ୍ଚିଲେ, କହିଲେ, ମହାରାଜ ଦଶରଥଙ୍କର ଜୟ ହଉ, ମହର୍ଷି ବିଶ୍ୱାମିତ୍ର ରାଜଦ୍ୱାରେ ଦଣ୍ଡାୟମାନ। ଏଇ ଶବ୍ଦ ଶୁଣିଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଏଇଟା ଶୁଣିଲା ମାନେ ବିଶ୍ୱାମିତ୍ର ଦଣ୍ଡାୟମାନ, ସାଙ୍ଗେ ସାଙ୍ଗେ ଦଶରଥ ମହାରାଜ ଛିଡ଼ା ହେଇଗଲେ। ସେଥିଲାଗି ନିଜଠୁ ଜ୍ୟେଷ୍ଠ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଦେଖିଲା ମାନେ ବ୍ୟକ୍ତି ସମ୍ମାନ ପ୍ରଦର୍ଶନ କରିବା ଦରକାର। ତେଣୁ ବର୍ତ୍ତମାନ ଦଶରଥ ମହାରାଜ ସ୍ୱାଗତ କରିବାକୁ ଯାଇଛନ୍ତି, ପ୍ରଣାମ କରୁଛନ୍ତି ବିଶ୍ୱାମିତ୍ରଙ୍କୁ। ଆଗାମୀକାଲି ଆରମ୍ଭ ହେବ ରାମଜୀଙ୍କର ଗୁରୁଗୃହକୁ ଯାତ୍ରା। ବର୍ତ୍ତମାନ ଦଶରଥ ମହାରାଜ ବଶିଷ୍ଠଙ୍କୁ ସମ୍ମାନ କରୁଛନ୍ତି, ବଶିଷ୍ଠ ଆଶୀର୍ବାଦ କରୁଛନ୍ତି। ଏଇଠି ବାଣୀକୁ ବିଶ୍ରାମ ଦେବା। ଆଗାମୀକାଲି ପୁଣି ଭଗବାନଙ୍କର ଏଇ ଯେଉଁ ଗୁରୁଗୃହର ଯାତ୍ରା ଆରମ୍ଭ ହେବ। ଆଉ ଯେଉଁଟା ମୁଁ କହିଥିଲି ଏଇ ବର୍ଷ ରାମ କଥାର ମୂଳ ଉଦ୍ଦେଶ୍ୟ, ଯେମିତି ଆମେ ଭାଗବତରେ ଶୁଣିଛେ ଯଶୋଦାଙ୍କର ଭଗବାନଙ୍କ ପ୍ରତି ପ୍ରୀତି, କାଲି ଆପଣମାନେ ଶୁଣିବେ ଦଶରଥ ମହାରାଜଙ୍କର ରାମଙ୍କ ପ୍ରତି କିଭଳି ପ୍ରୀତି। ପୁରା ସବୁ କହି ମୋର ଏଇ ବଂଶ ପରମ୍ପରା, ମୋର କୂଳର ମର୍ଯ୍ୟାଦା, ମୋର ରାଜା ହେବାର ପଣିଆ ସବୁ ପଳେଇ ଯାଉ, ମୁଁ କିଛି ଚାହେଁନି, ମୁଁ ରାମକୁ ସୁଖୀ ହେବାର ଚାହେଁ। ତେଣୁ ଏଇ ବହୁତ ସୁନ୍ଦର ବାର୍ତ୍ତାକୁ ଆମମାନେ ଆସ୍ୱାଦନ କରିବା ଏବଂ ଆମର ମାନବ ଜୀବନକୁ ଧନ୍ୟ କରିବା, ଏଇ ଆଶା ଅଭିଳାଷ କାମନା କରି ବାଣୀକୁ ବିଶ୍ରାମ ଦେଉଛି। ଶ୍ରୀମଦ୍ ବାଲ୍ମୀକି ରାମାୟଣ କି ଜୟ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀ ମହାରାଜ କି ଜୟ, ସଚିନନ୍ଦନ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ପତିତ ପାବନ ଶ୍ରୀ ଗୁରୁଦେବ।